ମୋ ପାଇଁ ସ୍ପେଶାଲ ଏଥିପାଇଁ କାହିଁକିନା ଆଫ୍ଟର ମ୍ୟାରେଜ ଏଇଟା ଆମ ଫର୍ଷ୍ଟ ପଡକାଷ୍ଟ।
ମୁଁ ମୋ ତକିଆ କାହାକୁ ବି ଦିଏନି।
ଓକେ।
ଯଦି କିଏ ମୋ ତକିଆ ନେଇକି ଶୋଇଥିବ, ମୁଁ ଛଡ଼େଇ ଆଣେ।
ହଁ, ସୁମନକୁ ତକିଆ ଦେଇ ଦେଇଛନ୍ତି।
Oh baby, I'm in love. Oh baby, कर ले तू भी प्यार।
ସାପ୍ଲିନଙ୍କ ଗୋଡ଼ ତଳେ ବସି ସୁମନଙ୍କ ବାପା ତାଙ୍କ ଗୋଡ଼ ଧରି କହୁଛନ୍ତି ଯେ ମୋ ଝିଅକୁ ଭଲରେ ରଖିବୁ।
ବାପା ତାଙ୍କୁ ହଗ୍ କରିକି କାନ୍ଦିବା ବେଳକୁ ତାଙ୍କ କୋଳକୁ, ମାନେ ଅଣ୍ଟାକୁ ଧରିକି କୋଳରେ ଶୋଇକି କାନ୍ଦୁଥିଲେ। ତା ମାନେ ନୁହଁ କି ବାପା ତାଙ୍କ ଗୋଡ଼ ଧରିକି କାନ୍ଦୁଥିଲେ।
ସମସ୍ତେ କହିଲେ ଯେ ସୁମନ ଭଲ, ସାପ୍ଲିନ ଟିକେ ଏରୋଗେଣ୍ଟ। ଉଷା ମ୍ୟାଡାମ ଆପଣଙ୍କୁ କେତେ ଟଙ୍କା ଦେଲେ, ତାକୁ ନେଇକରି ବହୁତ ଆଲୋଚନା। ଉଷା ମ୍ୟାଡାମ କଣ ଦେଇଥିଲେ ଆପଣ ଦି ଜଣ?
ଦେଇଥିଲେ ଭଲ।
500 ଟଙ୍କା ଗୋଟେ ମିନିମମ୍ ବୁକେଟ୍ ଗୋଟେ ଆସୁଛି, ଭଲ ବୁକେଟ୍। 500 ଟଙ୍କା କ୍ୟାଶ ହେଲେ ଦେଇ ଦିଅନ୍ତୁ।
ବଢିଆ କଥାଟେ କହିଛନ୍ତି, ଏତେ ବଢିଆ କଥାଟେ କହିଛନ୍ତି ଆକ୍ଚୁଆଲି ଏଇଟା।
ଯୋଉ ଜାଗାକୁ ମୁଁ ଯାଇଛି, ସେ ଜାଗାରେ ମତେ ଏତେ କମ୍ ପେମେଣ୍ଟ କୁହାହେଇଛି, ଅଫର କରାହେଇଛି।
କେବଳ ଟିଭିରୁ ଆସିଛନ୍ତି ବୋଲି।
କେବଳ ଟିଭିରୁ ଆସିଛି ବୋଲି।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସେମିଫାଇନାଲ ଦିନ ଆପଣଙ୍କ ଭଉଣୀର ଆକ୍ସିଡେଣ୍ଟର କାହାଣୀ। ଆପଣମାନେ ନିଜର ବ୍ୟକ୍ତିଗତ ଲାଇଫକୁ ବହୁତ ପବ୍ଲିକ କରିଛନ୍ତି। ଥରେ ଥରେ ଅସୁବିଧା ହୁଏ କି ଯେ ମୁଁ ମୋ ବେଡରୁମର କାହାଣୀ ବି ଜନତାଙ୍କୁ କହିବି? ପ୍ରଥମେ ପ୍ରଥମେ ସମ୍ପର୍କ ବହୁତ ମିଠା ଲାଗେ, ସାଙ୍ଗରେ ରହିବା ଅନେକ କଷ୍ଟକର ହେଇପଡ଼େ।
ମୋ ହିସାବରେ ଧର ଆମେ 10 ବର୍ଷ ଯାଏଁ ଭଲରେ ଅଛୁ, 11 ନମ୍ବର ବର୍ଷରେ ଆମର ମାଇଣ୍ଡ ମିଶିଲାନି କି ସମଥିଙ୍ଗ କିଛି ବି ଗୋଟେ ଘଟିଲା ଆମ ଭିତରେ, ମାରପିଟ ହେଇକି ରହିବା ଅପେକ୍ଷା ଡିଭୋର୍ସ ନେଇକି ଅଲଗା ଅଲଗା ଶାନ୍ତିରେ ରହିବାଟା ମୁଁ ସମର୍ଥନ କରେ।
ମୁଁ ୟାକୁ ସମର୍ଥନ କରେ। ହଁ, ଦିଟା କାଗଜ ଆଉ ପେନ୍ ଅଣାଯାଉ।
Thank you, thank you so much for everything.
Oh baby, I'm in love.
ପ୍ରଥମ ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଆସିବା, ମୋତେ ସମ୍ଭାଳିବା।
I love you.
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଗୋଟେ ୟୁନିକନେସ୍ ରହିଛି, କାରଣ ଆଜି ନ୍ୟୁଜ୍ ରୁମ୍ରେ ଦୁଇ ଜଣ ଅତିଥି ଅଛନ୍ତି। ପ୍ରଥମ ଥର ପାଇଁ 4-5 ବର୍ଷର ନ୍ୟୁଜ୍ ରୁମ୍ରେ ଦୁଇ ଜଣ ଅତିଥି ଏକା ସାଙ୍ଗରେ ଅଛନ୍ତି। ପ୍ରଥମେ ଭାବୁଥିଲି ଦୁଇ ଜଣ ଅତିଥିଙ୍କୁ ନେଇକରି କରିବି କି ନାହିଁ, କିନ୍ତୁ ଏ ଯୋଡ଼ି ଏକା ସାଙ୍ଗରେ ହିଁ ଭଲ ଲାଗନ୍ତି, ଅଲଗା ଅଲଗା କଲେ କ୍ୟାମେରା ବି ମନ ଦୁଃଖ କରିଥାନ୍ତା। ଆମ ସହିତ ସାପ୍ଲିନ ଏବଂ ସୁମନ ରହିଛନ୍ତି। ପରିଚୟର ଆବଶ୍ୟକତା ନାହିଁ, ତଥାପି ପରିଚୟ ଦେଇଦେବା ପାଇଁ ଚାହିଁବି। ଟିଭି ଇଣ୍ଡଷ୍ଟ୍ରି ର ସବୁଠାରୁ ପପୁଲାର ଯୋଡ଼ି, ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ତାଙ୍କୁ ଚିହ୍ନନ୍ତି ଏବଂ ବଡ଼ କଥା ହେଉଛି ଏ ଦୁଇ ଜଣଙ୍କର ବ୍ୟକ୍ତିଗତ ଲାଇଫକୁ ମଧ୍ୟ ଲୋକମାନେ ଦେଖିବା ପାଇଁ ଭଲ ପାଆନ୍ତି। ସେଇଥିପାଇଁ ସାପ୍ଲିନ ଆଉ ସୁମନ ପ୍ରତିଦିନ ମୋବାଇଲରେ ମଧ୍ୟ ଲକ୍ଷ ଲକ୍ଷ ଭ୍ୟୁଜ୍ ଆଣନ୍ତି। ପ୍ରଥମେ ଆପଣ ଦି ଜଣଙ୍କୁ କଂଗ୍ରାଚୁଲେସନ୍ସ କରିବା ପାଇଁ ଚାହିଁବି। ପ୍ରଥମେ ସୁମନ, ଆପଣଙ୍କ ଠାରୁ ଆରମ୍ଭ କରିବି। ବାହାଘର ପରେ ଜୀବନ ବଦଳିଛି ନା ସେମିତି ଅଛନ୍ତି ଆପଣ?
First of all, thank you so much ଆଜି ଆମକୁ ଏଠିକି ଇନଭାଇଟ୍ କରିଥିବାରୁ। ମତେ ଯେମିତି ମୁଁ ଆଗରୁ ବି କହିଲି, ଡର ଲାଗୁଛି ଏ ସିଟ୍ରେ ବସିବା ପାଇଁ ଆପଣଙ୍କ ସାମ୍ନାରେ।
ନା।
କେବିସି ଭଳିଆ ଫିଲ୍ ହେଉଛି।
କେବିସି ଭଳିଆ ଫିଲ୍ ହେଉଛି। ବାହାଘର ପରେ ନୋ ଡାଉଟ୍ ସବୁ ଝିଅଙ୍କର ଲାଇଫ୍ ବଦଳେ, ତ ମୋର ବି ବଦଳିଛି।
ଏ 10-15 ଦିନରେ କଣ ବଦଳିଲା?
10-15 ଦିନ ଏଇଆ ବଦଳିଛି କି ମେନ୍ ମୋ ଘର ବଦଳିଛି। ମେନ୍ ହଉଛି ମୋର ଯୋଉଟା ମତେ ଭଲ ଲାଗେ ଯୋଉଠି ରହିବା ପାଇଁ, କି ମୋର ଯୋଉଟା କଣ କହନ୍ତି ମୋ ସ୍ପେସ୍ ବଦଳିଛି, ବାସ୍ ସେତିକି ବଦଳିଛି। ବାକି ଲାଇଫରେ ସ୍ୱାମୀ ଆଡ୍ ହେଇଛନ୍ତି, ସ୍ୱାମୀ ନଥିଲେ।
ମାନେ ସେଇ
ଲାଇଫରେ ଶାଶୁ ଶ୍ୱଶୁର ଆଡ୍ ହେଇଛନ୍ତି, ସେମାନେ ନଥିଲେ। ଗୋଟେ ବହୁତ ବଡ ଜଏଣ୍ଟ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି ଆଡ୍ ହେଇଛି। ବେଶୀ ମାତ୍ରାରେ ନେଗେଟିଭ ୱେରେ କିଛି ବଦଳିନି, ପଜିଟିଭ ୱେରେ ବହୁତ କିଛି।
ବହୁତ କିଛି ବଦଳି। ସାପ୍ଲିନ, ଆପଣଙ୍କ ଜୀବନରେ କଣ ବଦଳିଛି? ବିବାହିତ ପୁରୁଷ, ଆପଣଙ୍କ ମଥାରେ ତ ସିନ୍ଦୁର ନାହିଁ, କିନ୍ତୁ ପାଦ ବୋଧେ କ୍ୟାମେରା ଦେଖିପାରିବ କି ନାହିଁ, ଅଳତା ଏବେ ଯାଏଁ ଲିଭିନି।
ଅଳତା ଟିକେ ଟିକେ ଯାଏଁ ଅଛି।
କଣ ବଦଳିଛି ଜୀବନରେ?
Exactly, first of all thank you ଭାଇ ଏଠିକି ଇନଭାଇଟ୍ କରିଥିବାରୁ। ଆଣ୍ଡ ବହୁତ କିଛି ବଦଳିଛି, ମାନେ ଯେମିତି ଆଗରୁ ଆମେ ମାନେ ମଝିରେ ମଝିରେ ଦେଖା କରୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ, ଏବେ ଆମେ ବାହାଘର ସରିଯାଇଛି, ସ୍ୱାମୀ ସ୍ତ୍ରୀ ହିସାବରେ ଅଛୁ। ଲାଇଫକୁ ସିଏ ଆସିଛନ୍ତି ଆଣ୍ଡ ତାଙ୍କୁ ଯେମିତି ଶାଶୁ ଶ୍ୱଶୁର ମିଳିଛନ୍ତି, ମୋତେ ବି ସେମିତି ଶାଶୁ ଶ୍ୱଶୁର ମିଳିଛନ୍ତି, ଗୋଟେ ନୂଆ ପରିବାର ମିଳିଛି।
ଆପଣଙ୍କୁ କିନ୍ତୁ ତାଙ୍କ ଘରକୁ ଯିବା ପାଇଁ ପଡିନି ଯେ?
ପଡ଼ିନି।
ନାଇଁ?
ପଡ଼ିନି, କିନ୍ତୁ ଏଇଆ କି ମୁଁ ସେମିତି କିଛି କେବେ ଭାବେନି। ମୁଁ ଯେତେବେଳେ ବାହାଘର ହେଇ ବି ନଥିଲା, ମାନେ ଯେତେବେଳେ ଥିଲୁ ବି ରିଲେସନସିପରେ, ମୁଁ ଏକ୍ସଟ୍ରିମଲି କ୍ଲୋଜ୍ ତାଙ୍କ ଫ୍ୟାମିଲି ସହିତ ଆଣ୍ଡ ମୋତେ ଲାଗେ ହିଁ ମୁଁ ମାନେ ମୋ ଶ୍ୱଶୁର ଘରକୁ ଯାଉନି ତ ମୁଁ ଆଉ ଗୋଟେ ମୋ ନିଜ ଘରକୁ ଯାଉଛି।
ହଁ, ସେଥିପାଇଁ ବହୁତ ଗିଫ୍ଟ ଦବା ପାଇଁ ପଡିଲା ଅଷ୍ଟମଙ୍ଗଳାରେ, ନାଇଁ କି? ଗୋଟେ ବଡ କଥା କହିଲେ ଆକ୍ଚୁଆଲି ଆପଣ ସ୍ପେସ୍, ଆପଣ ଏକୁଟିଆ ବଞ୍ଚୁଥିଲେ, ପରିବାର ଲୋକ ଥିଲେ ବି ନିଜର ଗୋଟେ ସ୍ପେସ୍ ଥାଏ। ସେ ସ୍ପେସ୍ରେ ଆପଣ ଜଣଙ୍କୁ ବସେଇଲେ ଅର୍ଥାତ୍ ଜୀବନ ଯାକ ସେ ରହିବେ। ଆପଣ ସତରେ ବାହାଘର ପରେ ଏ କଥାକୁ ନେଇକି ଆଲୋଚନା ହୁଏ, ପ୍ରଥମେ ସ୍ପେସ୍ରୁ ହିଁ ଆଲୋଚନା କରିବେ ଯେ ଥରେ ଥରେ ଆପଣଙ୍କର ଇଚ୍ଛା ହବ କି ମୁଁ ଏକୁଟିଆ ରହେ ଆଉ ସାପ୍ଲିନ ଟିକେ ଦୂରରେ ଥାନ୍ତୁ, ମୋର ଗୋଟେ ନିଜର ସ୍ପେସ୍ ଥାଉ?
ନାଇଁ, ଏବେ ତ ସେଟା ଦରକାର ହଉନି, କାହିଁକି ନା 4 ବର୍ଷ ରିଲେସନସିପ ଭିତରେ ଏଇଆ ଥିଲା କି କାଶ ସେ ସବୁବେଳେ ପାଖରେ ରହିପାରନ୍ତେ।
ହଁ ହଁ
ତ ଏବେ ସେଇଟା ତ ହଉଛି। ମୁଁ ଯୋଉ ସ୍ପେସ୍ କଥା କହୁଛି ସେଇଟା ହଉଛି କି ମୋ ରୁମ୍, ମୋ ୱାର୍ଡ୍ରବ୍, ମୋର ଯାହା ବି ଘରର ଯାହା ବି ସ୍ପେସ୍।
ହଁ ହଁ
ଏବେ ଏଠି ଆସିଲା ମୋ ସବୁ ନୂଆ ନୂଆ ଲାଗୁଛି।
ହଁ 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 ଆରେ ଆରେ
ଖଟରେ ନିଦ ହଉନଥିଲା ଫାଷ୍ଟ କିଛି ଦିନ, କାହିଁକି ନା ମୋ ଜାଗା ଗୋଟେ ଥିଲା ଯୋଉଠି ମୁଁ ରେଗୁଲାର ଶୋଉଥିଲି, ମୋ ତକିଆ, ମୁଁ ଯୋଉଥିରେ କମ୍ଫର୍ଟେବୁଲ ଜୋନ୍ରୁ ବାହାରିକି ଆସିବାକୁ ପଡୁଛି।
ରାଇଟ୍, ହଁ ହଁ
ସବୁଥିରେ ଏବେ ନିଜକୁ ଆକ୍ୱେଣ୍ଟେଡ କରିବାକୁ ପଡୁଛି।
ଏବେ ମୋ ଜାଗା ସେ ନେଇଯାଇଛନ୍ତି, ମାନେ ମୁଁ
ଓକେ,
ହଁ, ତାଙ୍କ ସାଇଡଟା ମୁଁ ନେଇଯାଇଛି।
ବେଡ୍ର, ମୁଁ ଏବେ ଏପଟକୁ ପଳେଇ ଆସିଛି।
ହଁ ଓକେ, ହଁ
ତ ସେଇ ସ୍ପେସ୍ କଥା କହୁଛି। ବାକି ମୋ ପର୍ସନାଲ ସ୍ପେସ୍ ସେ ମତେ ସବୁବେଳେ ଦରକାର। ଏମିତି କେବେ ନ ହଉ କି ମତେ ଏକା ରହିବାକୁ ପଡୁ।
ହଁ। ସାପ୍ଲିନ, ଆପଣଙ୍କୁ ଆପଣଙ୍କ ସ୍ପେସ୍ ଦରକାର କି ନାହିଁ? କୁହାଯାଏ ମେଲ୍ ମାନେ ଯୋଉ ପର୍ସନ ଥାନ୍ତି ତାଙ୍କର ଗୋଟେ ନିଜର ସ୍ପେସ୍ ଥାଏ, ଆଉ ସ୍ତ୍ରୀ ମାନେ ବେଶୀ ପଶିବା ପାଇଁ ଟ୍ରାଏ କରନ୍ତି ସେ ସ୍ପେସ୍ରେ।
ହୁଁ, ମୁଁ ଛୋଟ ଆକ୍ଚୁଆଲି ମୁଁ ଯଦି କହିବି, ମୁଁ ଛୋଟବେଳୁ ଏକୁଟିଆ ରହି ଆସିଛି।
ହଁ
ମାନେ ମୋ ପଢ଼ାପଢ଼ି ଟାଇମ୍ରୁ ନେଇକି ଇଭେନ୍ ଏବେ ଯାଏଁ ବି ଆମ ନିଜ ଘରେ ବାବା ମାଙ୍କର ଗୋଟେ ସେପାରେଟ୍ ରୁମ୍, ମୋର ଗୋଟେ ସେପାରେଟ୍ ରୁମ୍।
ହଁ
ଆଣ୍ଡ ଏମିତି ଗୋଟେ ଜିନିଷ, ମୁଁ ମୋ ତକିଆ କାହାକୁ ବି ଦିଏନି।
ହଁ ଓକେ,
ଯଦି କିଏ ମୋ ତକିଆ ନେଇକି ଶୋଇଥିବ, ମୁଁ ଛଡ଼େଇ ଆଣେ।
ହଁ, ସୁମନକୁ ତକିଆ ଦେଇ ଦେଇଛନ୍ତି ବୋଧେ।
ମାନେ ମୁଁ ଟୋଟାଲି ମୋ ବେଡ୍ ହିଁ, ମାନେ ମୋ ସାଇଡ୍ ହିଁ ପୁରା ଦେଇଦେଇଛି, ମୋ ୱାର୍ଡରୋବ୍ ତାଙ୍କୁ ଦେଇଦେଇଛି।
ହଁ
ଆଉ ସେ ସ୍ପେସ୍ ମାଗିଲେ ମୁଁ ଦେବିନି।
ଆଣ୍ଡ ଏବେ ମୁଁ ଆକ୍ଚୁଆଲି ମେଣ୍ଟାଲି ପୂର୍ବରୁ ପୁରା ପ୍ରିପେୟାର ହେଇଯାଇଥିଲି, ନାଇଁ ଚିଲ୍, କିଛି ହବନି।
ହଁ ହଁ। ନା ସାପ୍ଲିନ, ମୁଁ ଏଇଟା ଦେଇ ଦେଇଛି ନା ସିଏ ନେଇ ଯାଇଛନ୍ତି, ଏଇଟା ଗୋଟେ ପୁରୁଷ ଅହଙ୍କାର କି ମେଲ୍ ଇଗୋ କି ମୁଁ ତାକୁ ଦେଇଛି?
ନାଇଁ, ସେଟା ତାଙ୍କ ମାନେ ନେଇପାରିବେ, ସେଟା ତାଙ୍କ ହକ୍, ତ ସେ ହକ୍ରେ ସେ ନେଇଛନ୍ତି।
ହଁ ହଁ ହଁ, ଅଧିକାର ହକରେ ନେଇଛନ୍ତି।
ଦେଇ ଦେଇଛି ଇନ୍ the sense ସେ ମନା ବି କରିନାହାନ୍ତି କି ନାଇଁ ଏଇଟା ମୋ ସାଇଡ୍।
ହୁଁ ହଁ
ମତେ ଫାଷ୍ଟ ପଚରା ହେଲା କୋଉ ସାଇଡ୍ରେ ତମେ
ଆକ୍ଚୁଆଲି
ହଁ ହଁ,
ଶୋଇବ, ମୁଁ କହିଲି ଏଇ ସାଇଡ୍। କହିଲେ ହଉ, ତାପରେ କହିଲେ କି ଆକ୍ଚୁଆଲି ସେଇଟା ମୋ ସାଇଡ୍।
ୟାକୁ ନେଇକିରି ବି ଆଲୋଚନା ହୁଏ ତାହେଲେ, ନାଇଁ କି?
ହଁ, ଫାଷ୍ଟ
ଗୋଟେ ମଜା କଥା ହେଇଛି ଏମିତି କି ମୋର ଯୋଉ ୱାର୍ଡରୋବଟା ସେଟା ଟୋଟାଲ ମୋ ଡ୍ରେସରେ ଫୁଲ୍ ହେଇକି ଥିଲା।
ହଁ ହଁ
ତ ତାଙ୍କ ପାଇଁ ସେପାରେଟ୍, ଯେହେତୁ ତାଙ୍କ ଜିନିଷ ସବୁ ଆସିଲେ, ଆଟାଚି ବାଟାଚି ସବୁ ଜିନିଷ ଆସିଲା, ତ ଶାଢ଼ୀ ବାଡ଼ି ରଖିବା ପାଇଁ ସ୍ପେସ୍ ନଥିଲା।
ହୁଁ ହଁ
ତ ଗୋଟେ ୱାର୍ଡରୋବରୁ ମୋତେ ପୁରା ମୋ ଡ୍ରେସ୍ ସବୁ କାଢ଼ିବାକୁ ପଡ଼ିଲା। ସେ କହିଲେ ମୋତେ ଏଇପଟଟା ଛାଡ଼, ଏଠି ସବୁ ମୁଁ ରଖିବି ମୋ ଜିନିଷ।
ଓକେ ଓକେ। ସାପ୍ଲିନ, ମୁଁ ଦିଟା ଛୋଟ ଛୋଟ କଥା ପଚାରିବି ଆପଣଙ୍କୁ। ବାହାଘର ପରର ତ ଅନେକ କଥା କହିଲେଣି, ଆପଣଙ୍କ ନାଁଟା ମତେ ଭାରି ଅଲଗା ଅଲଗା ଲାଗିଲା। ମୁଁ ଆପଣଙ୍କ ବାହାଘର ବି ଆଟେଣ୍ଡ କରିଥିଲି, ମୁଁ କହିବି କି ନାହିଁ କହିଦିଏ, ବଟ୍ ମୁଁ ବାହାଘର ରିସେପସନ୍ ଯାଇନଥିଲି, ବଟ୍ ବାହାଘରକୁ ଯାଇଥିଲି। ମୁଁ ସୁମନକୁ ଚିହ୍ନେ, ତାଙ୍କ ନିକନେମ୍ ହେଉଛି ଫିସୁ, ମୁଁ ଆଗରୁ ତାଙ୍କୁ ଡାକେ। ସାପ୍ଲିନ, ଆପଣଙ୍କ ନାଁ ଏମିତି କ'ଣ ଦିଆହେଲା? କାରଣ ବାହାଘରରେ ମୁଁ କହୁଛି ମାନେ ବ୍ୟାକ୍ କଥା, ସମସ୍ତେ ଆପଣଙ୍କୁ ନାଗ ଶକ୍ତି ନାଗ ଶକ୍ତି କହିକି ଡାକୁଥିଲେ ବାହାଘରରେ। ଆରେ ନାଗ କୁଆଡ଼େ ଗଲା, ନାଗ କୁଆଡ଼େ ଗଲା, ସାପ କୁଆଡ଼େ ଗଲା?
ସାପ, ସାପ।
ହଁ ହଁ, ନାଇଁ ନାଇଁ, ନାଗ ବୋଲି କହୁଥିଲେ।
ସାପ କୁଆଡ଼େ ଗଲା?
ହଁ, ତ ଏ ସାପ୍ଲିନ ନା କୋଉଠୁ ଆସିଲା?
ଓକେ ଓକେ।
ଏମିତି ନା ମୁଁ ବି ଶୁଣିନଥିଲି।
ଆକ୍ଚୁଆଲି ମାମୁଁ ବାହାରେ ସର୍ଭିସ୍ କରୁଥିଲେ ମୋ ଜନ୍ମ ଟାଇମ୍ରେ, ବଡ଼ ମାମୁଁ।
ହଁ ହଁ
ସିଏ ଅଲ୍ ଅଫ୍ ଅ ସଡନ୍, କାହିଁକିନା ଘରେ ସମସ୍ତେ ଗୋଟେ ଅଲଗା ଅଲଗା ନାଁ, କି ଋତୁରାଜ ଦେଇଥିଲେ କି ଦୀପଙ୍କର ଦେଇଥିଲେ, ତ ତାଙ୍କ ପାଟିକୁ ମାନେ ଏମିତି ହିଁ ଗୋଟେ ଅଲ୍ ଅଫ୍ ଅ ସଡନ୍ ଆସିଲା ଆଣ୍ଡ ସମସ୍ତଙ୍କୁ ନାଁଟା ବହୁତ ଭଲ ବି ଲାଗିଲା।
ହଁ ହଁ, ଅର୍ଥ କ'ଣ ସାପ୍ଲିନ ନା ସେମିତି କିଛି ନାହିଁ?
ମୁଁ ଆଜି ପର୍ଯ୍ୟନ୍ତ କେବେ ପାଇନି, ମାନେ ବହୁତ
ହଁ, ନିରର୍ଥକ ନାଁ ନେଇ ବଞ୍ଚୁଛନ୍ତି ସାପ୍ଲିନ, ନାଇଁ କି?
ମୁଁ କିନ୍ତୁ ଥ୍ୟାଙ୍କଫୁଲ ଟୁ ମାମୁଁ, ଦୀପଙ୍କର ୱେଡ୍ ସୁମନ ଟୁ ସାପ୍ଲିନ ୱେଡ୍ ସୁମନ, ବହୁତ ଭଲ ଲାଗେ।
ଆକ୍ଚୁଆଲି ମୁଁ ବହୁତ, ନହେଲେ ସେ ଯୋଉ ହ୍ୟାଶ୍ ଟ୍ୟାଗ ସୁମଲିନଟା ମିଳିନଥାନ୍ତା।
ହଁ, କିନ୍ତୁ ହଠାତ୍ ଯଦି ଜଣେ ଶୁଣି ନଥିବ ସେ ଭାବିବ ସୁମନଟା ପୁଅ ଆଉ ସାପ୍ଲିନଟା ଝିଅ।
ବହୁତ ଥର ହେଇଛି।
ବହୁତ ଥର ହେଇଛି,
ହଁ
ବେଦୀ ଉପରେ ବି
ବହୁତ ହେଇଛି।
ହଁ
ନନା ଆଙ୍କ ଗୋତ୍ର କହିଲା ପରେ ଆଙ୍କ ନାଁ ସୁମନ କହିଛନ୍ତି, ମୋ ନାଁ ପଚାରିଛନ୍ତି।
ହଁ ହଁ
ତାପରେ ମୁଁ ସାପ୍ଲିନ କହିଲା ପରେ ସାପ୍ଲିନ, ସିପ୍ଲିନି, ସୁପ୍ଲିନି ସବୁ କଥା କହିଛନ୍ତି। ମୁଁ 15 ଥର ବେଦୀ ଉପରେ ମୁଁ ନିଜେ କହିଛି ମୋ ସ୍ୱାମୀଙ୍କ ନାଁ ସାପ୍ଲିନ, ସାପ୍ଲିନ, ସାପ୍ଲିନ।
ହଁ, ମାନେ କନଫ୍ୟୁଜ ହେଇଛନ୍ତି ସମସ୍ତେ।
ହଁ
ସୁମନ, ବାହାଘର ପରେ ଗୋଟେ ବେଶଭୂଷା ପରିବର୍ତ୍ତନ ହୁଏ, ନୂଆ ନୂଆ ବହୁତ କିଛି ଭଲ ଲାଗେ। ବାହାଘରର ରିସେପସନ ଚାଲିଥାଏ, ବାଇଟ୍ସ ଦଉଥାନ୍ତି ଆପଣଙ୍କ ଶ୍ୱଶୁର, ଆଉ ତାଙ୍କୁ ପଚରା ଯାଉଥାଏ ଯେ ଆପଣଙ୍କର ସୁନା ନାଖି ବୋହୂ ସିଏ କି ନାହିଁ? ତ ସେ କହିଲେ ଯେ ସେ ସୁନା ନାଖି ନା ରୂପା ନାଖି ସେଟା ତ ସେ ଆସିଲେ ଜଣା ପଡିବ, ସେ କେମିତି ମୋ ପରିବାରର ଲୋକମାନଙ୍କ ସହିତ କଥା ହଉଛି, କେମିତି ବଞ୍ଚୁଛି।
ହଁ,
ଏସବୁ କଥା ଯେତେବେଳେ ଶୁଣନ୍ତି ସେତେବେଳେ ଲାଗେ କି ଆଉ ଟିକେ କନସିୟସ୍ ହେଇଯାଆନ୍ତି?
ହଉଥିଲି, ଏବେ ହେଇନି, ଏବେ ହଉନି।
ହଁ ହଁ
କାହିଁକି ନା ମୁଁ ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ ରିଲେସନସିପରେ ଥିଲି, ମୁଁ ଯେତେବେଳେ ବାବା ମାମାଙ୍କ ଫଟୋ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ବାବାଙ୍କୁ ଦେଖିଲା ପରେ ଜାଣିଲି କି ଆଚ୍ଛା, ତାଙ୍କୁ ତ ସମସ୍ତେ ଜାଣନ୍ତି, ବାବାଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି ନାନା ପାଟେକର ବୋଲି କୁହାଯାଏ। ତାଙ୍କୁ ଦେଖିଲେ ହିଁ ଡର ଲାଗେ।
ବହୁତ ବହୁତ popular।
ମୁଁ 4 ବର୍ଷ ଭିତରେ ବାବାଙ୍କ ସାଙ୍ଗରେ କେବେ କଥା ହେଇନି, କାହିଁକିନା ବାବାଙ୍କୁ ଯଦି ଥରେ ଫୋନ କରି ବାବାଙ୍କର ଆଗ ହ୍ୟାଲୋ ଏଇଟା ଯୋଉ ଆସେ, ସେ ହ୍ୟାଲୋରୁ ହିଁ ମୁଁ ଡରିକି ମୁଁ ଛାନିଆ ହେଇଯାଏ, ମୁଁ ଆଗକୁ କିଛି କହିପାରେନି। ବାହାଘର ଯେତେବେଳେ ଆସ୍ତେ ଆସ୍ତେ ତାଙ୍କ ଘର ଲୋକ ଆମ ଘରକୁ ଆସିଲେ, ସେବେଠୁ ମୁଁ ଆସ୍ତେ ଆସ୍ତେ ବାବାଙ୍କ ସାଙ୍ଗରେ କଥା ହେବା ଆରମ୍ଭ କଲି। ସେ ଟାଇମରେ ମୁଁ ବହୁତ ନର୍ଭସ୍ ହଉଥିଲି। ଇଭେନ୍ ମୁଁ ତାଙ୍କୁ ସବୁବେଳେ କହେ କି ମୁଁ ସମସ୍ତଙ୍କ ସାଙ୍ଗରେ ତ ମିଶିଯିବି, ବାବାଙ୍କ ସାଙ୍ଗରେ କେମିତି ମିଶିବି? କିନ୍ତୁ ରାଇଟ୍ ନାଉ ମୁଁ ଏଇଠି ବସିଛି, ମିଛ କହିବିନି, ମୁଁ ବାବାଙ୍କ ସାଙ୍ଗରେ ବେଶୀ କମ୍ଫର୍ଟେବଲ।
ସେ ଭାରି ଭଲ ଲୋକଟିଏ।
ବହୁତ ଭଲ ଲୋକ।
ଆଣ୍ଡ ଏଇ ଜିନିଷଟା ମୁଁ ବି ତାଙ୍କୁ ବୁଝେଇଥିଲି କି ତମେ ଘରେ କାହା ସହିତ ଆସିଲା ପରେ କାହା ସହିତ ମିଶିପାର ନ ମିଶିପାର, ବାବାଙ୍କ ସହିତ ତମ ବଣ୍ଡିଙ୍ଗଟା ସବୁଠୁ ଅଧିକା strong।
ମାନେ ବାବା ଏବେ ଗାଁରେ ଅଛନ୍ତି, ଏବେ ଘରେ ମୁଁ, ମାମା ଆଉ ଇଏ ଅଛନ୍ତି। ବାବା ସକାଳ 10ଟାରେ ଫୋନ କରିବେ, ଖାଇଲଣି? 1:30ରେ ଫୋନ କରିବେ, ଖାଇଲଣି? ଯଦି ଖାଇନଥିବୁ ଶୋଧିବେ, କାହିଁ ଖାଇନ, 1:30 ହେଲାଣି ଏପର୍ଯ୍ୟନ୍ତ ଖାଇନ। ତ ବାବା ବହୁତ କ୍ୟୁଟ୍, ବହୁତ କେୟାରିଂ, ଆଉ ଯେମିତି ଦେଖାଯାଆନ୍ତି ସେମିତି ସେ ଜମା ବି ନୁହଁ।
ସାପ୍ଲିନ ଆଉ ଫିସୁଙ୍କ ବାପା ମା, ସେମାନେ ତ ବହୁତ ହି ସୁଇଟ୍। ଆପଣଙ୍କ ସାଙ୍ଗରେ କେମିତି ସେମାନେ?
ମାନେ ମତେ ପ୍ରଥମ ଦିନରୁ ହିଁ ମୁଁ ଭାବେନି କି ମୁଁ ଜ୍ୱାଇଁ ବୋଲି, ମୁଁ ପୁଅ ଭଳିଆ ହିଁ ଭାବେ। ମାନେ ସେମାନେ ଭାବନ୍ତି ଗୋଟେ ତାଙ୍କ ପୁଅ ଭଳିଆ। ମୁଁ ଅଳି ଅଝଟି କରେ ତାଙ୍କ ସାମ୍ନାରେ।
ପୁଅର କର୍ତ୍ତବ୍ୟ କରିବେ ତ?
ସବୁ କିଛି। ସେଟା ସେଟା ତାଙ୍କ ବାପା ମା ବେଟର କହିପାରିବେ, ସିଏ ବେଟର କହିପାରିବେ।
ନା, ଆଜି ଯାଏଁ କରି ବି ଛନ୍ତି।
ଆଣ୍ଡ ମୁଁ ତ ମୋ ତରଫରୁ ଆଜି ଯାଏଁ କିଛି ବି ସେମିତି ମାନେ ଲେଟ୍ ଡାଉନ୍ କଲା ଭଳିଆ କରିନି। ଆଣ୍ଡ ଯେତେବେଳେ ଆମର ପ୍ରଥମ ଦେଖା ହେଇଥିଲା, ତାଙ୍କ ମାମାଙ୍କ ସହିତ ମୁଁ ଫାର୍ଷ୍ଟ କଥା ହେଇଥିଲି। ସେ ତାଙ୍କ ମାମା ମୋତେ ବାସ୍ ଗୋଟେ କଥା ପଚାରିଥିଲେ କି ଆମ ଝିଅ ଖୁସିରେ ରଖିବେ ତ? ମୁଁ କହିଲି କି ଆପଣଙ୍କୁ ଖୁସିରେ ରଖିବି, ଅଙ୍କଲକୁ ଖୁସିରେ ରଖିବି, ତା ସହିତ ଆପଣଙ୍କ ଝିଅଙ୍କୁ ବି ଖୁସିରେ।
ଓକେ, ମୁଁ ଏଠି ଗୋଟେ କଥା କହିବା କଥା ନୁହେଁ, କିନ୍ତୁ ମୋତେ ସେ କଥାଟି ଭାରି ଖରାପ ଲାଗିଥିଲା। ଗୋଟେ ଭିଡ଼ିଓ ବାହାଘରର ଆସିଥିଲା, ଯେତେବେଳେ ମେହେନ୍ଦି ଲଗାଉଛନ୍ତି ସୁମନ ଆଉ ସାପ୍ଲିନ ସାଇଡ୍ରେ ବସିଛନ୍ତି ଆଉ ତଳେ ବାପା ବସିଛନ୍ତି, ଆଉ ସାପ୍ଲିନ ବହୁତ ମାନେ ସୁମନ ବହୁତ ଜୋରରେ କାନ୍ଦୁଛନ୍ତି ଆଉ ବାପା ବି କାନ୍ଦୁଛନ୍ତି। ତାକୁ କିଛି ଚ୍ୟାନେଲରେ ଲେଖାଗଲା ଯେ ସାପ୍ଲିନଙ୍କ ଗୋଡ଼ ତଳେ ବସି ସୁମନଙ୍କ ବାପା ତାଙ୍କ ଗୋଡ଼ ଧରି କହୁଛନ୍ତି ଯେ ମୋ ଝିଅକୁ ଭଲରେ ରଖିବୁ। ଏଇ କଥାକୁ ଆପଣ ଶୁଣିଥିଲେ ନା କିଛି ରିଆକ୍ଟ କରିଥିଲେ କି ଶୁଣି ନଥିଲେ? ମୁଁ ଆଜି ଦେଖୁଥିଲି
ହଁ, ମୁଁ ଦେଖୁଥିଲି ମାନେ, କିନ୍ତୁ ଆକ୍ଚୁଆଲି କଥାରେ ସେମିତି କିଛି ନଥିଲା।
ହଁ, କଣ ଥିଲା ସେ ଘଟଣା?
ବାପା ତାଙ୍କ କୋଳରେ ଶୋଇଥିଲେ। ସାପ୍ଲିନ ଏମିତି ବସିଥିଲେ, ମୁଁ ବି ଏମିତି ବସିଥିଲି। ବାପା ଆମ ଆଗରେ ଗୋଟେ ଷ୍ଟୁଲ ପଡିଥିଲା, ସେଠି ବସିଥିଲେ। ବାପା ତାଙ୍କୁ ହଗ୍ କରିକି କାନ୍ଦିବା ବେଳକୁ ତାଙ୍କ କୋଳକୁ ମାନେ ଅଣ୍ଟାକୁ ଧରିକି କୋଳରେ ଶୋଇକି କାନ୍ଦୁଥିଲେ। ତା ମାନେ ନୁହଁ କି ବାପା ତାଙ୍କ ଗୋଡ଼ ଧରିକି କାନ୍ଦୁଥିଲେ। ଆଣ୍ଡ ଆଜି ଏଇ ପଡକାଷ୍ଟ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ବାହାଘରର ଏମିତି ବହୁତ ସାରା କ୍ଲିପ୍ସ ଅଛି, ଯୋଉ କ୍ଲିପ୍ସର ମାନେ କଣ ଅଧା ମିଡିଆ ଜାଣିନଥିବେ, ବଟ୍ ତାକୁ
ଯାହାକୁ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି।
ଇଣ୍ଟରପ୍ରିଟ କରୁଛନ୍ତି ଆଉ ଲୋକଙ୍କୁ ବି ଜଣାଉଛନ୍ତି।
ଏଇଟା ଆପଣଙ୍କୁ କ୍ରୋଧିତ କରେ କି ନାହିଁ? ଆପଣ ରାଗନ୍ତି କି ନାହିଁ?
ବହୁତ କରେ। ଆଙ୍କୁ କରାଏନି, ଇଏ ବହୁତ ଇଗ୍ନୋର କରନ୍ତି, ବଟ୍ ମତେ କରେ। ମତେ ବେଳେ ବେଳେ ଇଚ୍ଛା ହୁଏ କି ମୁଁ ଭିଡିଓ କରିକି ତାକୁ କ୍ଲାରିଫାଏ କରିବି, ତାପରେ ଭାବେ କେତେ କ୍ଲାରିଫାଏ କରିବି, ଆଜି ଏଇଟା କରିଛନ୍ତି, କାଲି ଆଉ କୋଉଟା କହିବେ। ବାସ୍ ମୁଁ ଗୋଟେ କଥା କହିବି, ଯୋଉ ନ୍ୟୁଜ୍ ଆପଣ ମାନେ ଛାଡୁଛନ୍ତି ଛାଡନ୍ତୁ, ବଟ୍ ତାର ଠିକ ତଥ୍ୟଟା ଛାଡନ୍ତୁ କି ତା ପଛରେ କଣ କାହାଣୀ ଅଛି।
କାହାକୁ ଇନସଲ୍ଟ ଫିଲ୍ ନ ହଉ। କାରଣ ମୁଁ ସେ ଲାଇନ ଦେଖିବା ପରେ ହଠାତ୍ ଲାଗିଲା ଯେ ହଠାତ୍ ଏମିତି କ'ଣ ଲେଖା ହେଇଛି ବୋଲି। ସାପ୍ଲିନ, ଛୋଟ ବଡ଼ କଥା ସବୁବେଳେ ବ୍ୟାକ୍ରେ କଥା ହଉଥାନ୍ତି, ଯିଏ ଆପଣଙ୍କ ସହିତ ମିଶି ନଥାନ୍ତି। ଯେମିତିକି ମୁଁ 4-5 ଜଣଙ୍କର ନାଁ ନେବା ପାଇଁ ଚାହିଁବିନି, ସମସ୍ତେ କହିଲେ ଯେ ସୁମନ ଭଲ, ସାପ୍ଲିନ ଟିକେ ଏରୋଗେଣ୍ଟ। ଆପଣଙ୍କୁ ଏଇ କଥା ଶୁଣିବା ପାଇଁ ମିଳିଛି କି ନା ଆପଣ ଶାନ୍ତ ବୋଲି କିଛି ଜଣ ଆପଣଙ୍କୁ ଏରୋଗେଣ୍ଟ କହନ୍ତି? ହଁ, ସୁମନ କହିଦିଅ।
ମୁଁ ନିଜେ କହିଛି ତାଙ୍କୁ।
ଯେତେବେଳେ ମାନେ ଇଣ୍ଡଷ୍ଟ୍ରିରେ ଆମେ ପ୍ରଥମ ଥର ପାଇଁ ଗଲୁ, ଆମେ କାମ ଯେତେବେଳେ କରୁନଥିଲୁ, ୟାଙ୍କ ମାଇଣ୍ଡରେ ବି ଏକ୍ଜାକ୍ଟଲି ସେମ୍ ଜିନିଷ ଥିଲା କି ଇଏ ଗୋଟେ ଖଡୁସ ଲୋକଟା ହେଇଥିବେ।
ହଁ, ଆଉ ଇଣ୍ଡଷ୍ଟ୍ରି ବି ଅନେକ ଲୋକ କହିଲେ ଯେ ସେ କାହା ସହିତ କଥା ହୁଏନି, ଭାରି ଏରୋଗେଣ୍ଟ, ଭାରି ଅହଙ୍କାରୀ ଲୋକଟା। ମୁଁ କହିଲି ମୁଁ ଜାଣିନି, ମିଶିନି, ମୁଁ ଦେଖିଲେ କହିବି।
ସିଏ ଟିକେ ଇଣ୍ଟ୍ରୋଭର୍ଟ। ସେ ଏମିତି ସଡନ ଯିବେ, ଆପଣ ଯଦି ଠିଆ ହେଇଥିବେ ସାଙ୍ଗେ ସାଙ୍ଗେ ଯାଇକି ଆଉ ହାଏ ଭାଇ କେମିତି ସେମିତି କହିବେନି। ସେ ଟିକେ କରନ୍ତି, ବଟ୍ ସେ ବହୁତ ଅବଜର୍ଭ କରନ୍ତି, ଏତେ ଜଲ୍ଦି ସେ ତାଙ୍କ
କିନ୍ତୁ ଇଣ୍ଡଷ୍ଟ୍ରିରେ କିଛି ଲୋକ ସେମିତି କରନ୍ତି। କଣ ସବୁ ଅବଜର୍ଭ କରନ୍ତି ସାପ୍ଲିନ?
ମୁଁ ଆକ୍ଚୁଆଲି ବହୁତ କିଛି ଅବଜର୍ଭ କରେ, ମାନେ ଯେମିତି ଛୋଟରୁ ଛୋଟ ଜିନିଷ, ମାନେ ଏଣ୍ଟାୟାର ମଣିଷକୁ ନେଇକି ବି, ଏ କାନ୍ଥ ବାଡ଼କୁ ନେଇକି, ମାନେ ମୋ ମାଇଣ୍ଡରେ ଆଟ୍ ଏ ଟାଇମ୍ ପାଖାପାଖି 100ଟା ଜିନିଷ ଚାଲିଥାଏ। ତ ମୋତେ ଅବଜର୍ଭ କରିବାକୁ ହିଁ ଭଲ ଲାଗେ। ଏଇ ଜିନିଷଟା ମୋତେ ମୋ ମାଆଙ୍କଠୁ ଆସିଛି। ମାନେ
ଅବଜର୍ଭ କରି କଣ ଜାଣନ୍ତି ଆପଣ? ନା ଗୋଟେ ପରସେପସନ ତିଆରି କରନ୍ତି?
ହଁ, ମୁଁ
ଭାଇବ ମ୍ୟାଚ୍ କରନ୍ତି।
ଭାଇବ୍ ମ୍ୟାଚ୍ କରାନ୍ତି, ଅରାକୁ ସିଏ ଜାଣନ୍ତି, କାହିଁକିନା ତାଙ୍କ ଲାଇଫରେ ବହୁତ କମ ଲୋକ, ଆଉ ଯେତିକି ଲୋକ ଅଛନ୍ତି ସେତିକି ଲୋକଙ୍କର ପଜିଟିଭିଟି ସେତିକି ଥିବ ବୋଲି ସେ ତାଙ୍କ ଲାଇଫରେ ଅଛନ୍ତି। ବହୁତ ସାଙ୍ଗ ତାଙ୍କର
ହଜବେଣ୍ଡଙ୍କ ଆରୋଗେନ୍ସକୁ ଯେତେବେଳେ ସୁମନ ସ୍ୱୀକାର କରି ତା ସପକ୍ଷରେ କୁହନ୍ତି, ଆମକୁ ଖୁସି ଲାଗୁଛି ଏଇଟା।
ଆରୋଗେନ୍ସ ବିଲକୁଲ ନୁହଁ।
Arrogance ଜମା ବି ନୁହଁ। ଯିଏ ମିଶୁଛନ୍ତି
ମାନେ ମୁଁ ଏତିକି ଜିନିଷ କୁହେ କି ଯୋଉମାନେ ମୋ ସହିତ ମିଶି ନାହାନ୍ତି ସେମାନେ କେବେ ବି ମୋତେ ଜାଣିନାହାନ୍ତି। ମତେ ମୋ ସହିତ ୱାନ୍ସ ମିଶିଲା ପରେ, ଖାସ କରି ମୋ ସହିତ କାମ କଲା ପରେ ସେମାନେ ଜାଣିବେ କି ମୁଁ କେମିତିଆ ମଣିଷ, କେମିତି
କାହାକୁ ଜଜ୍ ନ କରାଯିବା ଦରକାର।
କାହାକୁ ଜଜ୍ ନ କରାଯିବା ଦରକାର।
ତଥାପି ଏରୋଗେଣ୍ଟ ଶବ୍ଦ ଆପଣଙ୍କୁ ଥରେ ଥରେ ଖରାପ ଲାଗେ କି ସାପ୍ଲିନ?
ଆପଣଙ୍କୁ କିଛି ଖରାପ ଲାଗେନି?
ତାଙ୍କୁ କୌଣସି କମେଣ୍ଟ କିଛି ତାଙ୍କ ଖାଲି ମିଛଟା ଖରାପ ଲାଗେ।
କଣ ଖରାପ ଲାଗେ ଆପଣଙ୍କୁ? କଣ ସବୁଠୁ ଖରାପ ଲାଗେ ସାପ୍ଲିନ? କଣ ଖରାପ ଲାଗେ?
ମିଛ କହିବାଟା ମତେ ଖରାପ ଲାଗେ।
ଆପଣ ସବୁ ସତ କୁହନ୍ତି?
ନାଇଁ, ବେଳେ ଏମିତି ବହୁତ ଜାଗାରେ ମିଛ କହିବାକୁ ପଡେ ଯୋଉଟା କି ଜଣଙ୍କର ଭଲ କରିଦେଇପାରେ। ବଟ୍ ଗୋଟେ ଗୋଟେ ମିଛ, ଯୋଉ ଜାଗାରେ ମିଛ ନ କହିବାଟା ଭଲ, ସେଇ ଜାଗାଟା ମତେ ଟିକେ ଖରାପ ଲାଗେ କି ଏଇଟା ନ କହିଲେ ବି ବେଟର ହେଇଥାନ୍ତା ମିଛ।
ଓକେ, ଟିକେ ଆପଣଙ୍କ ଜୀବନରୁ ତ ପୁରା ବାହାରିବିନି, ମୁଁ ଆସିବି ସିରିଏଲ ଇଣ୍ଡଷ୍ଟ୍ରିକୁ। କିନ୍ତୁ ଆପଣମାନେ ଗୁଡ଼ାଏ ଗିଫ୍ଟ ପାଇଛନ୍ତି, ମୁଁ ଗୁଡ଼ାଏ ଭିଡ଼ିଓ ଦେଖିଲି। ନମ୍ରତା ମ୍ୟାଡମଙ୍କର ଗିଫ୍ଟକୁ ନେଇକି ଆଲୋଚନା ହେଲା, ଆଉ ସୋସିଆଲ ମିଡ଼ିଆରେ ଯେହେତୁ ଆପଣଙ୍କ ବାହାର ଘରକୁ ଆପଣ ମିଡ଼ିଆକୁ ଡାକିଥିଲେ, ବହୁତ ଗୁଡ଼ାଏ କଥା ଆସିଲା। ଉଷା ମ୍ୟାଡମ ଆପଣଙ୍କୁ କେତେ ଟଙ୍କା ଦେଲେ, ତାକୁ ନେଇକିରି ବହୁତ ଆଲୋଚନା। ଉଷା ମ୍ୟାଡମ କଣ ଦେଇଥିଲେ ଆପଣ ଦି ଜଣ?
ହଁ, ପଇସା ହିଁ ଦେଇଥିଲେ ଅପା, କିନ୍ତୁ ଏଇଟା ପଚାରିବା କି କେତେ ଟଙ୍କା ଦେଇଛନ୍ତି, ଏଇଟା ଜମା ଭଲ କଥା ନୁହଁ। ଦେଇଥିଲେ ଭଲ ଗିଫ୍ଟ ତ ଅବଭିୟସଲି, ଯେହେତୁ ଆମର ଗୋଟେ ଅଛି ପ୍ରଥା କି ଜଣଙ୍କର ଗୋଟେ ଇଭେଣ୍ଟକୁ ଗଲେ ଦବା କଥା, ବଟ୍
50ରୁ 55%, 60% ଆମକୁ ଖାଲି ବୁକେ ମିଳିଥିଲା, ହେଲା।
ଏଇଟା ଭାରି ଖରାପ ଜିନିଷ ହେଇଥିଲା ନା?
ଏଇଟା ମାନେ
କିନ୍ତୁ ମାମା ବହୁତ ଖୁସି ହେଇଥିଲେ, କାହିଁକିନା ମାମାଙ୍କୁ ଫୁଲ ବହୁତ ପସନ୍ଦ।
ନାଇଁ, ତଥାପି ସାପ୍ଲିନ ଗୋଟେ ବହୁତ ବଢିଆ ଜିନିଷ କହିଛନ୍ତି, ମାନେ ଏଇଟା ଉଠେଇବା ଦରକାର। ମୁଁ ବି ଥରେ ଥରେ ଭାବେ ଯେତେବେଳେ ବୁକେ କାହାକୁ ଦବାର ଅଛି, ମୁଁ କହିଲି ଏଇଟା ପଛରେ ରହିବ, ଗାଡିରେ ରହିବ, ନହେଲେ ଫୋପଡ଼ା ହବ, ହେଲା।
ସେମାନେ ଦେଇଛନ୍ତି ଖରାପ ଭାବେ,
ଗୋଟେ ଫୁଲ ମଉଳିଲା ପରେ, ଫୁଲ ମଉଳିଲା ପରେ ଆଟ୍ the end
ଆଟ୍ the end ଫୋପଡ଼ା ହିଁ ହବ।
ମାନେ ଆପଣ ଆଜି କହିବେ କି ଯୋଉ ସବୁ ବାହାଘର ହଉ ଆଟଲିଷ୍ଟ 1000 1500 ଦେଇ ଦିଅନ୍ତୁ ପଛେ ସେଇ ଫୁଲରେ ଖର୍ଚ୍ଚ ନ କରନ୍ତୁ, ଏଇଆ କହିବେ?
କଣ ହିଁ କରିବେ? 500 ଟଙ୍କା ଗୋଟେ ମିନିମମ୍ ବୁକେଟ୍ ଗୋଟେ ଆସୁଛି, ଭଲ ବୁକେଟ୍।
ହଁ, ବଢିଆ କଥାଟେ କହିଛନ୍ତି, ଏତେ ବଢିଆ କଥାଟେ କହିଛନ୍ତି।
500 ଟଙ୍କା କ୍ୟାସ୍ ହେଲେ ଦେଇ ଦିଅନ୍ତୁ, ଆଟଲିଷ୍ଟ କିଛି ଗୋଟେ କାମରେ ଲାଗିବ।
ଆକ୍ଚୁଆଲି ଏଇଟା ମୁଁ ଏଇଟା ସବୁବେଳେ ଚିନ୍ତା କରେ।
ଆରେ ସିରିୟସଲି, 500 ଟଙ୍କା।
ଆରେ ସାପ୍ଲିନ, ଏଇଟା ହଉଛି ଗୋଟେ କଣ ତାକୁ କୁହନ୍ତି 1000% ବଢିଆ କଥା। ଫୁଲ ନେଇ କଣ କରିବେ?
ମାମା ନେଇକି ଘର ସଜେଇଥିଲେ ଯେତିକି ଦିନ ରହିଲା।
ହଁ, କେତେ ଦିନ?
ଅଧା ଫୁଲ ସେଇଠି ଥିଲା, ଆମେ ଛାଡ଼ି ଦେଇ
ହଁ
ଅଧା ଫୁଲ ସେଇଥିଲା, ଗାଡିରେ ଜାଗା ହେଲାନି,
ଆସିଥିଲୁ, କାହିଁକିନା ଗାଡ଼ି ଫୁଲ ହେଇଯାଇଥିଲା।
ହୁଁ
ଗିଫ୍ଟରେ ଗାଡ଼ିରେ ଜାଗା ହେଲାନି,
ଗିଫ୍ଟ ସବୁ
ହଁ
ତ ଅଧା ଫୁଲ ଆମେ ସେଇଠି ଛାଡ଼ି ଦେଇଥିଲୁ, ଅଧା ନେଇକି ପଳେଇ ଆସିଥିଲୁ।
ହଁ
ମାମା ତାକୁ କିଛି ଦିନ ପାଇଁ ସଉକରେ ତାର ଧରିଲା, ମୁଣ୍ଡରେ କିଛି କିଛି ଖୋସିଲା, ତାପରେ
ହଁ।
ଡାଇନିଂ ଟେବୁଲରେ ସଜା ହେଲା, ଘର
ଡାଇନିଂରେ ସଜା।
ସାପ୍ଲିନ, ମୋର ଆପଣ ଦି ଜଣଙ୍କୁ ଦେଖିଲେ, ଯେହେତୁ ଗୁଡ଼ାଏ ଭିଡ଼ିଓ ମୁଁ ସକାଳୁ ଦେଖୁଛି ସବୁ ଛାଡ଼ିକିରି, କାଲିର ବୋଧେ ଗୋଟେ ବ୍ଲଗ ଯେ କୋଉ ଗୋଟେ କ୍ରିମ୍ କିମ୍ବା କାହାର ଆଡଭର୍ଟାଇଜ ପାଇଁ ଆପଣ ବସିଥିଲେ ଖଟ ଉପରେ ଆଉ ଗୋଟେ ଫୋନ୍ ଦେଖୁଥିଲେ, ତାପରେ ସୁମନ ଗଲେ ଆଉ ପଚାରିଲେ ଯେ ଏମିତି ସ୍କିନ୍ ହବା ଦରକାର।
ସାରା ଫୁଲ।
ସତରେ ଆପଣ ଆପଣଙ୍କ ଫୋନରେ ଯାହା କରୁଥିବେ, ଯାହା ଦେଖୁଥିବେ, ସୁମନକୁ ଦେଖେଇବେ କି ଆପଣ? ହଁ
ହଁ, ତାଙ୍କ ଫୋନ
ହଁ, ମୁଁ ମାନେ ସେମିତି କିଛି ନାହିଁ।
ହଁ ହୁଁ
ମୋର ଆକ୍ଚୁଆଲି ଯଦି ଫୋନ୍ ଆପଣ ଚେକ୍ କରିବେ, ମୁଁ ଦୁଇ ତିନିଟି ଆପ୍ଲିକେସନ୍ ୟୁଜ୍ କରେ।
ହଁ,
ୟୁଟ୍ୟୁବଟା ହେଉଛି ମୋର number one application. Apart from that, ଯେତିକ ସବୁ OTT platform ସବୁ ଅଛି, ମୁଁ ତାକୁ ହିଁ ଦେଖେ।
ଓକେ।
ଆଣ୍ଡ ସିଏ ଆଉ କିଛି ନାହିଁ।
ଆଉ କିଛି ଦେଖନ୍ତିନି ସେ। ଇନଷ୍ଟାଗ୍ରାମରେ ବି ମୁଁ ଗୋଟେ ଟ୍ୟାଗ କରିଥିବି,
ଆଉ ସୁମନକୁ ଦେଖନ୍ତି ନାଇଁ?
ହଁ, ସେଇଟା ତ 24 ଘଣ୍ଟା।
24।
ଇନଷ୍ଟାଗ୍ରାମରେ ମୁଁ ତାଙ୍କୁ ମେନସନ କରି କଣ ଗୋଟେ ପୋଷ୍ଟ କରିଥିବି, ମତେ ବାରମ୍ବାର କହିବାକୁ ପଡିବ ଟିକେ ଯାଅ ଦେଖ ମୁଁ ମେନସନ କରିଛି।
ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ ଫ୍ରିକ୍ ନୁହଁ, ମୋତେ କେବଳ ନା
ହଁ ହଁ
ୟୁଟ୍ୟୁବରେ ବି ମ୍ୟାକ୍ସିମମ୍ ହଉଛି ବାଇକ୍, କାର୍, ନହେଲେ ସ୍ପୋର୍ଟସ ବାଲା କିଛି, ସେତିକି, ଆଉ କିଛି ନାହିଁ।
ହୁଁ ସାପ୍ଲିନ ଗୋଟେ ଭଲ ପିଲାଟେ ତାହେଲେ, ନାଇଁ କି?
ହଁ, ଭଲ ପିଲାଟା।
ଅଟୋମୋବାଇଲ ସେକ୍ଟର ଉପରେ ମୁଁ ଟିକେ ବେଶୀ।
ଓକେ, ସୁମନ ଆଉ ସାପ୍ଲିନ ସିରିଏଲ ଇଣ୍ଡଷ୍ଟ୍ରିରୁ ଆପଣମାନେ ଆସନ୍ତି, ଆଉ ମୁଁ ବୋଧ ହୁଏ ଯେଉଁମାନେ ୟୁଥ୍ ସିରିଏଲ ଆର୍ଟିଷ୍ଟ ରହିଛନ୍ତି ପ୍ରଥମ ଇଣ୍ଟରଭ୍ୟୁ କରୁଛି, ଆଉ ଆଗକୁ ମୁଁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ କରିବା ପାଇଁ ଯାଉଛି। ଆପଣମାନଙ୍କ ଠାରୁ ମୁଁ ଆରମ୍ଭ କଲି ଇଣ୍ଟରଭ୍ୟୁ ପ୍ରଥମ ସିରିଏଲ।
ଆମେ ପ୍ରଥମ ସିରିଏଲ। ଆରେ ଆରେ,
ଟେଲିଭିଜନ।
ହଁ, ପୂର୍ବରୁ ଆମେ ନମ୍ରତା ଅପାଙ୍କର କରିଥିଲି ମୁଁ,
Thank you.
ହଁ ମୁଁ ଦେଖିଛି।
ଆଉ ସେ ବହୁତ ବଡ଼ ଆର୍ଟିଷ୍ଟ, ତାଙ୍କୁ ମୁଁ ସିରିଏଲ
ଡଲି ଅପାଙ୍କୁ କୌଣସି ଗୋଟେ
ଡଲି ଅପାଙ୍କୁ ତ କୋଉ କ୍ୟାଟେଗୋରାଇଜ
ହଁ ଡଲି ଅପାଙ୍କୁ ବାନ୍ଧିବି ନାହିଁ।
ଫିଲ୍ଡରେ
କରିହବନି।
ଆପଣମାନେ ପ୍ରଥମ ସିରିଏଲ ଆର୍ଟିଷ୍ଟ ଯାହାଙ୍କୁ ମୁଁ ନ୍ୟୁଜ୍ ରୁମ୍ରେ ବସିଛି। ରାଜେଶ ଥରେ ମୋର ପଡକାଷ୍ଟକୁ ଆସିଥିଲା, କିନ୍ତୁ ନ୍ୟୁଜ୍ ରୁମ୍ରେ ବସି ନାହିଁ।
Thank you so
ଆଉ ଏ ଡିସ୍ପାରିଟିକୁ ନେଇକରି ମୁଁ ଆଲୋଚନା କରିବି ଯେ ଏଇ ଡିସ୍ପାରିଟିର ଶିକାର ଆପଣମାନେ କେବେ କେବେ ହୁଅନ୍ତି କି, ବଡ଼ ସିନେମା ବା ବଡ଼ ସ୍କ୍ରିନ୍ ଆଉ ଛୋଟ ସ୍କ୍ରିନ୍? ସୁମନ ଆଉ ସାପ୍ଲିନ ଦି ଜଣଙ୍କଠୁ ଶୁଣିବି। ସୁମନ, ପ୍ରଥମେ ଆପଣଙ୍କ ଠାରୁ।
ହେଇଛି, ଏମିତି କହିବିନି କି ହେଇନି, ମୁଁ ସତ ହିଁ କହିବି, କାହିଁକି ନା ଆଫ୍ଟର ତାରିଣୀ ଆଖିର ତାରା ମୁଁ ବ୍ରେକ୍ ନେଇଥିଲି ତ କହିବିନି, ଯେହେତୁ ମୋ ଭଉଣୀର ବାହାଘର ଥିଲା, ମୁଁ ସେଥିପାଇଁ ତାରିଣୀ ଆଖି ତାରା ସରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସିରିଏଲ୍ କରିନଥିଲି, କାହିଁକିନା 2018ରୁ ମୁଁ କଣ୍ଟିନ୍ୟୁ 2024 ଯାଏଁ ଗୋଟେ ପରେ ଗୋଟେ ସିରିଏଲ୍ କରିଛି, ଟୋଟାଲି ବ୍ରେକ୍ ନେଇନଥିଲି।
ହଁ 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 ହଁ
ସେଇ ଟାଇମ୍ରେ ମୋତେ କିଛିଟା ଫିଲ୍ମର ଅଫର୍ ଆସିଥିଲା।
ହଁ,
ଯେଉଁ ଜାଗାକୁ ମୁଁ ଯାଇଛି ସେ ଜାଗାରେ ମୋତେ ଏତେ କମ୍ ପେମେଣ୍ଟ କୁହାହେଇଛି, ଅଫର୍ କରାହେଇଛି, କେବଳ ଟିଭିରୁ ଆସିଛି ବୋଲି।
କେବଳ ଟିଭିରୁ ଆସିଛନ୍ତି ବୋଲି। ହଁ
ଯେତିକି ଜାଗାରେ ଆଜି ମୁଁ ରିଜେକ୍ଟ ହେଇଛି, ଖାଲି ସିରିଏଲ୍ ଆର୍ଟିଷ୍ଟ ବୋଲି ହିଁ ରିଜେକ୍ଟ ହେଇଛି। ଏମିତିକି ମୁଁ ଅଡ଼ିସନ୍ ବି ଦେଇଛି ତାଙ୍କୁ। ସି ଆପଣଙ୍କୁ ଗୋଟେ ଆର୍ଟିଷ୍ଟ ପାଖରୁ କ'ଣ ଦରକାର, ଡିରେକ୍ଟରକୁ କ'ଣ ଦରକାର, ଏଇଟା ଆପଣ ମୋତେ କହିଲେ ହିଁ ମୁଁ ଜାଣିପାରିବି, କାହିଁକିନା ସିରିଏଲ ଗୋଟେ ଏମିତି ଜାଗା
ସୁମନ, ମନ ଭିତରେ କିଛି ନ ରଖିକି ବାହାରକୁ କହିଦେଲେ ଡର ଲାଗୁନି ଯେ କୋଉ ଡିରେକ୍ଟର ଶୁଣିବେ, କଣ କରିବେ, ଲାଗୁନି?
ନାଇଁ। କାହିଁକି ନା ଏଇଟା ସତ କଥା, ମୁଁ ଫେସ୍ କରିଛି। ଆଣ୍ଡ ଆଜିକା ଡେଟ୍ ଯଦି ମୋତେ କାଲି ସିନେମା ମୋତେ ମିଳୁଛି ବି, ମୋ କାମ ପାଇଁ ମିଳିବା ଦରକାର, ମୋ ଆକ୍ଟିଂ ପାଇଁ ମିଳିବା ଦରକାର। ଆଉ ଦେଖନ୍ତୁ, ଯାତ୍ରା ଆର୍ଟିଷ୍ଟ ଯୋଉମାନେ, ସେମାନଙ୍କୁ ଟିକେ ଲାଉଡ ଏଥିପାଇଁ କହିବାକୁ ପଡେ କାହିଁକିନା ଲାଇଭ୍ ଚାଲିଥାଏ, ଲୋକ ବହୁତ ଦୂର ଯାଏଁ ବସିଥାନ୍ତି, ଲୋକ ପାଖରେ ନାହାନ୍ତି ଯେ ମୁଁ ଆସ୍ତେ କହିଦେଲେ ଶୁଣିଦେବେ। ଆଣ୍ଡ ସିରିଏଲରେ ଆମେ ମେଲୋ ଏଥିପାଇଁ କରୁ, ସିରିଏଲରେ ମେଲୋ ଦରକାର। ତାମାନେ ନୁହଁ ଯେ ମୁଁ ଯଦି ଯିବି କୋଉଠି ଷ୍ଟେଜ କରିବା ପାଇଁ କି ଯିବି କୋଉଠି ଫିଲ୍ମ କରିବା ପାଇଁ, ମୁଁ ମେଲୋ ହିଁ କରିବି, କାହିଁକିନା ଆକ୍ଟିଂର ଭେରିଏସନ ସବୁ ଜାଗାରେ ଦରକାର। ଆଉ ଏତିକି ଆମେ knowledge ମୁଁ ବୁଝିଛି।
ବିଲକୁଲ, ଯାହାକୁ ଆପଣ ବୁଝିଛନ୍ତି ବୋଲି କହୁଛନ୍ତି। ସାପ୍ଲିନ, ଆପଣଙ୍କ ମତ?
ମୋ ମତ ପାଖାପାଖି ଏକ୍ଜାକ୍ଟଲି ସେମିତି ହିଁ ରହିବ କି ମାନେ
ଆପଣଙ୍କ ସାଙ୍ଗରେ କିଛି ଡିସ୍ପାରିଟି ହେଇଛି କି?
ମୋ ସାଙ୍ଗରେ ଏତେଟା ହେଇନି। ମାନେ ମୁଁ ତ ତାଙ୍କଠୁ ମାନେ ସେ ତ ଫିର୍ ବି କାମ କରିଛନ୍ତି ଟିକେ, ଟେଲିଭିଜନ I think ଆମେ ସେମ୍ କରିଛୁ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓଜ ବାକି ସବୁ ପ୍ଲାଟଫର୍ମରେ ଆମେ ଟିକେ ଉପର ତଳ ଅଛି। ବାକି ରହିଲା ସିନେମା କଥା, ଥରେ ଥର ମୁଁ ଏମିତି ଫେସ୍ କରିଛି ଆଣ୍ଡ ଏଇଥିପାଇଁ ଫେସ୍ କରିଛି, ମୁଁ ତାଙ୍କ ସହିତ ଓପନଲି କହିବି ଦିଏ କି ସବୁ ଜିନିଷର ଫିଲ୍ଡ ଅଲଗା। ଯେମିତି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଲଗା ଫିଲ୍ଡ, ଆପଣଙ୍କର ୱେବ୍ ସିରିଜ୍ର ଫିଲ୍ଡ ଗୋଟେ ଅଲଗା, ଟେଲିଭିଜନର ଫିଲ୍ଡ ଅଲଗା, ଯାତ୍ରା ଅଲଗା, ମଞ୍ଚ ଅଭିନୟ ଥିଏଟର ଅଲଗା, ସେମିତି ସିନେମା ବି ଅଲଗା। ଆଣ୍ଡ ଆମକୁ ଯୋଉ ଯୋଉ ଜାଗାରେ କାମ କରିବାକୁ ପଡ଼େ, ସେଇ ସେଇ ଜାଗାର ଡିରେକ୍ଟର ମାନଙ୍କର ଡିମାଣ୍ଡ ହିସାବରେ କାମ କରିବାକୁ ପଡ଼େ। ଟେଲିଭିଜନରେ ଏମିତି ବି ବହୁତ ଜଣ ଡିରେକ୍ଟର ଅଛନ୍ତି ଯେଉଁମାନେ କୁହନ୍ତି କି ଆମକୁ ମେଲୋ ଦରକାର ନାହିଁ, ଆପଣ ନ୍ୟାଚୁରାଲ ୱେରେ କର।
ନ୍ୟାଚୁରାଲ ଦରକାର।
ନ୍ୟାଚୁରାଲ ଦରକାର।
ଆଣ୍ଡ କିଛି କିଛି ଜଣ ଅଛନ୍ତି, ସେମାନେ ଲାଉଡ କରିବାକୁ କୁହନ୍ତି।
ହଁ, ଡଲି ଅପା ଏଇ ମଞ୍ଚରେ ଗୋଟେ କଥା କହିଥିଲେ, ମାନସ ତମେ ବିଶ୍ୱାସ କରିବନି ଯେ ସିରିଏଲ ଇଣ୍ଡଷ୍ଟ୍ରିରେ ଏତେ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯେଉଁମାନେ ସିନେମାରେ କାମ କରୁଛନ୍ତି ସେତେ ଟ୍ୟାଲେଣ୍ଟେଡ ନାହାନ୍ତି, ଯୋଉଟା ଆକ୍ଟିଂ ବୁଝିଥିବା ଲୋକମାନେ କହିଦେଇ ପାରିବେ। ଆପଣ ସ୍ୱୀକାର କରନ୍ତି କି ଦି ଜଣ ଏକଥା ସତ?
100%।
100,000%। ଏମିତି ବହୁତ ଲୋକ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କୁ ଚାନ୍ସ, ଯେମିତି ଅଭିଷେକ କଥା ଯଦି ମୁଁ କହିବି, ଅଭିଷେକ ଷ୍ଟାର୍ଟ କରିଥିଲା ମ୍ୟୁଜିକ ଭିଡ଼ିଓ।
ମୁଁ କାଲି ଦେଖା ହେଇଥିଲି ତାଙ୍କ ସହିତ। ହଁ।
ଅଭିଷେକ ଷ୍ଟାର୍ଟ କରିଥିଲେ ମ୍ୟୁଜିକ, ସେ ଆମର ବହୁତ କ୍ଲୋଜ, ଆମ ଫ୍ୟାମିଲି କହିବାକୁ ଗଲେ ଚଳେ। ସେ ଷ୍ଟାର୍ଟ କରିଥିଲେ ମ୍ୟୁଜିକ ଭିଡ଼ିଓ ଆଣ୍ଡ ମ୍ୟୁଜିକ ଭିଡ଼ିଓରେ ଆମକୁ ଡାଇଲଗ କହିବାକୁ ପଡ଼େନି, ଖାଲି ଏକ୍ସପ୍ରେସନରେ ହିଁ ଗୋଟେ 3 ମିନିଟର 4 ମିନିଟର ଭିଡ଼ିଓକୁ ଆମେ ଏକ୍ସପ୍ରେସନ ହିସାବରେ ଯାହା ଦେଖେଇବୁ, ଲୋକ ତାକୁ ହିଁ ଦେଖିକି ବୁଝନ୍ତି କି ହଁ, ଏଠି ସେ ହସିଲା, ଏଠି ସେ ମନ ଦୁଃଖ କଲା କି ଏଠି ସେ କାନ୍ଦିଲା। ତାମାନେ ସେଟା ବି ଗୋଟେ ପ୍ରକାର acting without dialogue music video ଗୋଟେ। ତ ସିଏ ମ୍ୟୁଜିକ ଭିଡ଼ିଓ ଷ୍ଟାର୍ଟ କରିଥିଲା, ତାହେଲେ ସେ ଏବେ ଫିଲ୍ମ କେମିତି କରୁଛନ୍ତି, ଆଉ ଫିଲ୍ମରେ ତାଙ୍କ ଆକ୍ଟିଂ କେତେ ବଢ଼ିଆ ବି ଲାଗୁଛି, ଘମାଘୋଟ କେତେ ବଢ଼ିଆ ଯାଇଥିଲା, ତାଙ୍କ ଆକ୍ଟିଂ କେତେ ଭଲ। ତ ଆମେ ଗୋଟେ ଆର୍ଟିଷ୍ଟକୁ ଜଜ୍ କରିପାରିବାନି କି ସେ ସିରିଏଲ ଆର୍ଟିଷ୍ଟ, ସେ ଫିଲ୍ମ ଆର୍ଟିଷ୍ଟ।
ମୋ କହିବା କଥା, ଯଦି ଡିଫରେଣ୍ଟ ଫିଲ୍ମ ମାନେ ଆମେ ଯଦି ନିଜେ ଯଦି ମାନେ ଫିଲ୍ମ ଫ୍ରାଟର୍ନିଟି ଭିତରେ ଥାଇକି ଆମେ ସେଇ ଜିନିଷଟାକୁ ଦେଖିବା, ଦେନ୍ ବାହାର ଲୋକମାନେ ସେଟାକୁ କଣ ଦେଖିବେ?
ବହୁତ ଭଲ କଥାଟେ କହିଛନ୍ତି। ମୁଁ ଚାହିଁବି ଯେ ପ୍ରାୟ ଓଡ଼ିଶାର ସବୁ ଡିରେକ୍ଟର ଏଇ ଶୋ ଦେଖନ୍ତି, ସେମାନେ ଏ କଥାକୁ କନସିଡର ନ କଲେ ବି ମୁଣ୍ଡରେ ରଖିବେ ଯେ ଗୋଟେ ଡିସ୍ପାରିଟି କରି କିଛି ଜଣଙ୍କୁ ତଳେ ପକେଇଦେବା ଠିକ ନୁହେଁ। କାରଣ ଅନେକ ସିରିଏଲ ଆର୍ଟିଷ୍ଟଙ୍କ ସହିତ ମୁଁ କଥା ହେଇଛି, ସେମାନେ କୁହନ୍ତି ମନ ଦୁଃଖ କରିକି ଯେ ମାନସ ଭାଇ, ଆମକୁ କୁହନ୍ତି ଛୋଟ ପରଦା ଆଉ ବଡ଼ ପରଦାର କଥା କୁହାଯାଏ, ୟୁଟ୍ୟୁବରୁ ପିଲା ନେବେ କିନ୍ତୁ ସିରିଏଲରୁ ନେଲା ବେଳକୁ
ମନ ଦୁଃଖ ହୁଏ। ସେଇ ମେଲୋ ତାଙ୍କ ମାଇଣ୍ଡରେ ଅଛି।
ଏକ୍ଜାକ୍ଟଲି। କିନ୍ତୁ ଯଦି ଆଉ ଗୋଟେ ଜିନିଷ ମୁଁ କହିବି, ଆଜିକା ଡେଟ୍ରେ ଯଦି ପପୁଲାରିଟି ହିସାବରେ ଆମେ ଦେଖିବା, ଟେଲିଭିଜନ ଆର୍ଟିଷ୍ଟ ମାନେ ଆଜିକା ଡେଟ୍ରେ ଓଡ଼ିଶାରେ ସବୁଠୁ ଅଧିକା ପପୁଲାର।
ହଁ ହଁ
ତ ଯଦି ଆପଣ ପପୁଲାରିଟି ହିସାବରେ ଦେଖୁଛନ୍ତି, ଦେନ୍ ଓଭିୟସଲି ଆମକୁ ଦେଖନ୍ତୁ।
ଗାଁ ଗାଁରେ ଲୋକ ସିରିଏଲ ଆର୍ଟିଷ୍ଟକୁ ଚିହ୍ନନ୍ତି।
ସେଇ ତ ଫିଲ୍ମ ହେଲା ପରେ ତା ଗୀତର ପ୍ରମୋସନ ପାଇଁ ଆମକୁ ହିଁ କୁହା ହଉଛି ନା, କାହିଁକି ନା ଆମର
ମୋ ସିନିୟର ଭାଇ ଏ ପ୍ରଶ୍ନ ପଚାରି ସାରିଛନ୍ତି, ସଂଗ୍ରାମ ଭାଇ, ଯେ କିଏ ଅଧିକ ପପୁଲାର ବୋଲି। ମୁଁ ଆଉଥରେ ପଚାରି ଦଉଛି ଯେ କିଏ ଅଧିକ ପପୁଲାର?
ହିରୋ ହିସାବରେ ସିଏ ପପୁଲାର, ହିରୋଇନ ହିସାବରେ ମୁଁ
ସେଠି କିନ୍ତୁ ଉତ୍ତର ଟିକେ ଅଲଗା ଥିଲା ନାଇଁ? ବୁଲେଇ ବଙ୍କେଇ କହୁଥିଲେ ଯେ ନାଇଁ, ମୁଁ ପପୁଲାର ନାଇଁ କି?
ପପୁଲାର।
ଯଦି ଫଲୋଅର୍ସ ହିସାବରେ ଦେଖିବା, ଦେନ୍ ଇନଷ୍ଟାଗ୍ରାମ।
ମୁଁ ଟିକେ ଅଧିକା ଆକ୍ଟିଭ ସୋସିଆଲ ମିଡିଆରେ, ଇଏ ଏତେ ଆକ୍ଟିଭ ନୁହନ୍ତି।
ସେଇଥିପାଇଁ।
ମୁଁ ଟିଭି ଦୁନିଆରେ କହିବି, ସେଇଟା ଗୋଟେ ଅଲଗା ଦୁନିଆ।
ହଁ,
ଟିଭି ଦୁନିଆରେ ବି ଆମେ ଆମ ଜାଗାରେ ମାନେ ହଁ।
ସୁମାଲିନ ହିସାବରେ ବେଶୀ ପପୁଲାର ଆମେ actually।
ହଁ, ଆପଣଙ୍କର ପ୍ରାୟ 200 210 ଅଛି ଆଇଡି ବୋଧହୁଏ, ଫ୍ୟାନ୍ ପେଜେସ୍ ଅଛି।
ହଁ, fan page।
Fan page.
କିଏ ସବୁ କରିଛନ୍ତି? କେବେ ଆପଣଙ୍କୁ ଦେଖା ସାକ୍ଷାତ କରିଛନ୍ତି?
ହଁ, ଆମେ କଥା ହେଇଛୁ ଭିଡିଓ କଲରେ।
ପାଖାପାଖି ଆମେ ଜାଣିବାରେ 20-30 ଜଣଙ୍କ ସହିତ ଆମେ ଅଛୁ ଲିଙ୍କରେ। ମାନେ ଏମିତି କି ଜାଣିଛୁ ସେମାନଙ୍କୁ, ସେମାନେ କଣ୍ଟାକ୍ଟ କରନ୍ତି, ତାଙ୍କ ସହିତ କଥା ହେଇଛୁ।
ଗିଫ୍ଟସ୍ ପଠାନ୍ତି।
ବାକି ଗିଫ୍ଟ ପଠାନ୍ତି।
କିଛି କିଛି।
ବାହାଘରକୁ ଡାକିଥିଲେ କି ନାଇଁ ଫ୍ୟାନ୍ ମାନଙ୍କୁ?
ବାହାଘରକୁ ଫ୍ୟାନ ମାନଙ୍କୁ ଡାକିଥିଲେ, ଆଉ ବାହାଘରଟା ହେଇପାରିନଥାନ୍ତା।
କିନ୍ତୁ ତାଙ୍କୁ ଗୋଟେ କଣ କହିଦିଅନ୍ତୁ, ସେମାନଙ୍କୁ ଏମିତି କହିଲେ ମନ ଦୁଃଖ ଲାଗିବନି?
ତଥାପି ଆସିଥିଲେ।
ନାଇଁ, ତାଙ୍କୁ ବି କୁହା ହେଇଛି। ସେମାନେ ବି ଆମକୁ କହିଥିଲେ ବହୁତ ଜଣ କି ଦିଦି ଆମେ ଯିବୁ ପ୍ଲିଜ। ମୁଁ କହିଲି ଜଣକୁ ଡାକିଲେ ଏବେ 200 ଜଣଙ୍କୁ ଡାକିବାକୁ ପଡିବ।
ତାଙ୍କ ପାଇଁ ହିଁ ଆକ୍ଚୁଆଲି ଏଇ ଯୋଡ଼ିଟା କ୍ରିଏଟ୍ ହେଇପାରିଛି।
ଆମେ ସବୁବେଳେ ଥ୍ୟାଙ୍କଫୁଲ ଥାଉ ଆମ ଫ୍ୟାନ ପେଜ ମାନଙ୍କ ପାଇଁ, କାରଣ ସେମାନେ ଏତେ ଟାଇମ ଗୋଟେ ଦିନ ଭିତରୁ ମୁଁ ଯଦି ଟାଇମ୍ କାଢିବି ଆପଣଙ୍କ ପାଇଁ 5 ମିନିଟ୍ ବି, ତାମାନେ ଆପଣ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ହେଇଥିବେ।
ବିଲକୁଲ ବିଲକୁଲ।
ତ ସେମାନେ ଦିନ ସାରା ଭିତରୁ ପାଠ ପଢୁଛନ୍ତି, ବହୁତ ଛୋଟ ଛୋଟ ଛୁଆ ବି ଅଛନ୍ତି, 8, 9, 10 କ୍ଲାସର ଛୁଆମାନେ ବି ଅଛନ୍ତି। ଟାଇମ୍ କାଢିକି ଏଡିଟ୍ କରିବା, ପକେଇବା, ଆମ ପାଇଁ ଫ୍ୟାନ୍ ପେଜ୍ କ୍ରିଏଟ୍ କରିବା, ସେଟା ବି ଗୋଟେ ବଡ ଜବ୍।
ମୁଁ ଖାଲି ଗୋଟେ ସୁମନଙ୍କ ବିଷୟରେ ଗୋଟେ କଥା କହିଦିଏ, କାରଣ ମୁଁ କଥା ହେବାର ବେଶୀ ସୁଯୋଗ ପାଇନଥିଲି। ମୁଁ 2024 ଇଲେକ୍ସନରେ ପ୍ରାୟ 600ରୁ ଅଧିକ ଗାଁ କଭର କରିଥିଲି, ଆଉ ମୋ ପାଖକୁ ବୋଧହୁଏ 4-5ଟି ଗାଁରେ ଆପଣଙ୍କ ଫଟୋ ନେଇକରି ଆସିଥିଲେ ଯେ ମାନସ ବାବୁ, ୟାଙ୍କର ଇଣ୍ଟରଭ୍ୟୁ କରନ୍ତୁ, ଆପଣ ହିରୋ ହିରୋଇନଙ୍କର କରୁଛନ୍ତି। ଏଇ ଏକ୍ସପିରିଏନ୍ସ ମୁଁ କହିନଥିଲି। ଗୋଟେ ହେଉଛି ଯାଜପୁରର ଗୋଟେ ଗାଁ, ଆଉ ଗୋଟେ ହେଉଛି ବୋଲାନୀ, ସେଠିକି ମୁଁ ଯାଇଥିଲି, ଆଉ ଗୋଟେ ମାଲକାନଗିରିର ଗୋଟେ ଗାଁ, ମୁଁ ସେଠିକି ଯାଇଥିଲି, ଆପଣଙ୍କ ଫଟୋ ଆଣିଥିଲି, ୟାଙ୍କର ବି ଥରେ ଇଣ୍ଟରଭ୍ୟୁ କରନ୍ତୁ ତାଙ୍କ ଲାଇଫ। ମତେ ବହୁତ ଖୁସି ଲାଗିଥିଲା।
Thank you so much.
ମୁଁ ଆପଣଙ୍କୁ କହିନଥିଲି।
ଏବେ ତ ମୁଁ ଯାଜପୁରର ବୋହୂ।
ଓ, ଯାଜପୁରର ବୋହୂ। ସାପଲିନ, ଆପଣ ବାପା ମାଙ୍କୁ ଦେଖିକିରି ଆକ୍ଟିଂ ଲାଇନକୁ ଆସିଲେ ନା କଣ କେମିତି? ଆପଣ ବୋଧେ ବିଟେକ୍ କରିଛନ୍ତି, ମୁଁ ଜାଣିନି।
ମୁଁ ବାୟୋଟେକ୍ କରିଛି।
ବାୟୋଟେକ୍ କରିଛନ୍ତି।
MSc Biotech.
MSc Biotech କରିଛନ୍ତି, ତାପରେ ଆକ୍ଟିଂକୁ ଆସିଲେ, ଭାବିଥିଲେ ନା ପୁଣି ଲାଇଫର ଚକ୍ର ଆପଣଙ୍କୁ ପହଞ୍ଚେଇ ଦେଇଛି?
ମୁଁ actually, ଛୋଟବେଳୁ ମୋର ଇଚ୍ଛା ଥିଲା ସିଙ୍ଗର ହେବାରେ।
ଗୀତ ଗାଆନ୍ତି ଆପଣ?
ମୁଁ ଆକ୍ଚୁଆଲି ହିନ୍ଦୁସ୍ତାନୀ ଭୋକାଲ ଶିଖିଛି, କ୍ଲାସିକାଲ।
ଆରେ ଆରେ,
ତ ସେଥିପାଇଁ ମାମା ଯେତେବେଳେ ଯାଇଥିଲେ ଇଣ୍ଡଷ୍ଟ୍ରିକୁ, ତାଙ୍କର ବି ସେ ଆଜ୍ ଏ ସିଙ୍ଗର ହିସାବରେ ସେ ଯାଇଥିଲେ। ବଟ୍ ତାଙ୍କୁ ଅଫର ଦିଆହେଇଥିଲା ହିରୋଇନ୍ କରିବାରେ। ତ ଏକ୍ଜାକ୍ଟଲି ସେମିତି ମୁଁ ଯେତେବେଳେ କଲେଜ ଟାଇମ୍ରେ ଗୀତ ଗାଏ, ମୁଁ ସୋସାଇଟିର ସେକ୍ରେଟାରୀ ଥିଲି ଓୟୁଏଟିର। ତ ସେଠି ବହୁତ ଜଣ ସାଙ୍ଗମାନେ ହେଲେ, ପ୍ରଫେସର୍ସ ମାନେ ହେଲେ, ସେମାନେ ମୋତେ ରେକମେଣ୍ଡ କଲେ କି ତୁ ଟ୍ରାଏ କର, ଦେଖାଯାଉ କ'ଣ ହେଉଛି। ଅଛନ୍ତି
ଇଣ୍ଟ୍ରୋଭର୍ଟ ପିଲା ଫିର ବି ଟ୍ରାଏ କର, କଣ ପାଇଁ କହିଲେ? ଚୁପ୍ ରହୁଥିବା, କମ କଥା ହଉଥିବା ପିଲା ଜଣେ ଆକ୍ଟିଂରେ ଯିବ, ଏମିତି କଣ ପାଇଁ କହିଲେ?
କାହିଁକି ନା ମୁଁ ଡ୍ରାମାଟିକ୍ ଫିଲ୍ଡରେ ବହୁତ ଅଧିକ ଆକ୍ଟିଭ ଥିଲି।
ଓକେ ଓକେ
ମୁଁ ସେକ୍ରେଟାରୀ ମୁଁ ଥିଲି।
ସେକ୍ରେଟାରୀ ଥିଲ ବୋଧେ।
ବାପା ମାଙ୍କର କିଛି ହେଲ୍ପ ନେବା ପାଇଁ ପଡିଲା ସିରିଏଲ ପାଇଁ ନା ନାଇଁ?
ବିଲକୁଲ ନୁହଁ। ସେମାନେ ଚାହୁଁ ହିଁ ନଥିଲେ ମୋତେ ହେଲ୍ପ କରିବା ପାଇଁ, ଆଣ୍ଡ ସେମାନେ ରାଜି ବି ନଥିଲେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା।
କାହାକୁ ଫୋନ କରିନାହାନ୍ତି ଆପଣଙ୍କ ପାଇଁ?
ବିଲକୁଲ ନୁହଁ।
ବିଲକୁଲ।
ମୁଁ ଅଡିସନ ଦେଲି।
ସେମାନେ ମନା ହିଁ
ଅଡିସନ ତ ତାଙ୍କର ବିଙ୍ଗାରପୁରରେ ପାର୍ଟି ପଡ଼ିଥାଏ, ଆଖଡ଼ା ଘର ଚାଲିଥାଏ। ମୁଁ 2 ଦିନ ପରେ, ଅଡିସନ ଦେବାର 2 ଦିନ ପରେ ତାଙ୍କୁ ଜଣେଇଲି। ପ୍ରଥମେ ବାବା ବିଗିଡ଼ିଲେ କି କ'ଣ ଦରକାର, କାହିଁକି ଦେଲୁ ଅଡିସନ?
କଣ କରିଥାନ୍ତେ ଆପଣ? ବାପା କଣ ଭାବୁଥିଲେ, କଣ କରୁ ଆମ ପୁଅ?
ତୁ ଯୋଉ ଫିଲ୍ଡରେ ଅଛୁ, ସେଇ ଫିଲ୍ଡରେ ତୁ ଜବ୍ କର, ପାଠ ପଢ, ଜବ୍ କର, ଆରାମସେ ବଞ୍ଚ।
ପାଠ।
କାରଣ ଇଣ୍ଡଷ୍ଟ୍ରିର କଷ୍ଟଟା କ'ଣ ସେମାନେ ଏତେ ବର୍ଷ ଧରି ଜାଣିଛନ୍ତି।
ଜାଣିଛନ୍ତି, ବୁଝିଛନ୍ତି, ହଁ।
ତ ସେଇଥିପାଇଁ ସେ ମନା କରୁଥିଲେ। ବଟ୍ ଯେତେବେଳେ ଏବେ ଦେଖୁଛନ୍ତି କିଛି କିଛି, ଆଟଲିଷ୍ଟ ବହୁତ ଖୁସି ଅଛନ୍ତି ସେମାନେ।
ଖୁସି ହଉଛନ୍ତି ତ ବାପା ମା? ବୋହୂ ବି ପାଇଲେ
ଆଉ ବୋହୂ ଆସିଲା ପରଠୁ ସବୁଠୁ ବେଶୀ ଖୁସି। ମତେ ନେଇକି
ସୁମନ, ଗୋଟେ କାହାଣୀ ମୁଁ ପଛରେ ଶୁଣିଥିଲି, ମୁଁ ଚାହିଁବି ଏଇଠୁ ଶୁଣେ। ସୁମନ ହଉଛନ୍ତି ରଜ କୁଇନର ଫାଇନାଲିଷ୍ଟ ବୋଧହୁଏ, ରନର୍ସ ଅପ୍ ଆପଣ ଥିଲେ।
First runner.
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସେମିଫାଇନାଲ ଦିନ ଆପଣଙ୍କ ଭଉଣୀର ଆକ୍ସିଡେଣ୍ଟର କାହାଣୀ, ସେ କାହାଣୀ ମୁଁ ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ହେଇଥିଲି। ଆପଣ କୁଆଡ଼େ କହିଥିଲେ ଯେ ମୁଁ ଆଉ କିଛି କରିବାର ନାହିଁ କି କାମ କରିବାର ନାହିଁ, ଏମିତି କିଛି କଣ ଥିଲା ସୁମନ ସେ କାହାଣୀ?
ମୋର ବି ସେମ୍, ମୁଁ ପାଠ ପଢୁଥିଲି, ମୋର +3 ଚାଲିଥିଲା ଆଇଟିରେ। ତ ମୋର ବି କିଛି ଇଣ୍ଟରେଷ୍ଟ ନଥିଲା ଏପଟ ଇଣ୍ଡଷ୍ଟ୍ରିକୁ ଆସିବା କି କେମିତି କିଛି ମାଇଣ୍ଡରେ ହିଁ ନଥିଲା। ଇଣ୍ଟରେଷ୍ଟ ତ ଅଲଗା କଥା, କିଛି ମାଇଣ୍ଡରେ ନଥିଲା। ତମନ୍ନା ଦିଦି, ଆମ ଇଣ୍ଡଷ୍ଟ୍ରିରେ ଯିଏ ହିରୋଇନ, ସିଏ ହଉଛନ୍ତି ମୋ ଭଉଣୀର ସାଙ୍ଗ।
ଜାଣିଛି।
ସେମାନେ ମିଶିକି ଜର୍ଣ୍ଣାଲିଜମ କରୁଥିଲେ। ତ ସିଏ କହିଥିଲେ କି ତୋ ଭଉଣୀକୁ କହ ଯାଉ, ଏମିତି ଗୋଟେ ଶୋ ହଉଛି। ତ ଅପା ପାଇଁ ହିଁ ମୁଁ ଯାଇଥିଲି ରଜ କୁଇନ୍ ଶୋକୁ। ଘରେ ଆମେ ବି ଜଣେଇ ନଥିଲୁ। ଗୋଟେ ପ୍ରି ଅଡିସନ ହୁଏ, ଯୋଉଟା କି ଟେଲିକାଷ୍ଟ ହୁଏନି। ତ ପ୍ରି ଅଡିସନ କ୍ଲିୟର ହେଲା ଯେତେବେଳେ ଅଡିସନ ପାଇଁ କଲ୍ ଆସିଲା, ବାଧ୍ୟ ହେଇକି ଘରେ କହିଲି।
ହୁଏନି।
ମୁଁ ବି ଗାଳି ଶୁଣିଲି, କେତେବେଳେ ଗଲୁ, କ'ଣ କଲୁ, କାରଣ +3 ଚାଲିଥିଲା, ପାଠପଢା ଡିଷ୍ଟର୍ବ ହବ। ଗଲା ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଗାଲା ରାଉଣ୍ଡ କ୍ଲିୟର ହେଇ ହେଇଗଲା। ତ କଟକରେ ହଉଥିଲା ଆମର ସୁଟିଂ, ଆମେ ରହୁଥିଲୁ ଭୁବନେଶ୍ୱରରେ। ତ ସ୍କୁଟି ନେଇକି ପଳେଇଥିଲୁ। ସବୁବେଳେ ଆମେ ବସ୍ରେ ଯାଉ, ଏନ ଲେଟ୍ ହେଲା ବୋଲି ଆମେ ସ୍କୁଟି ନେଇକି ପଳେଇଥିଲୁ। ହୋଲ୍ ନାଇଟ୍ ସୁଟ୍ ହେଲା, ସରିଲା। ତ ମୁଁ ଯେହେତୁ ଟାୟାର୍ଡ ହେଇଯାଇଥିଲି, ଅପା କହିଲା ମୁଁ ସ୍କୁଟି ନେଇକି ପଳଉଛି, ତୁ କାରରେ ପଳେଇ ଆସ। ତ ଅପା ଆଉ ଭାଇ ସକାଳୁ 5ଟା 5:30 ହବ, ଜଷ୍ଟ ସୁଟିଂ ସରିଛି, ସେମାନେ ବି ହୋଲ୍ ନାଇଟ୍ ଅନିଦ୍ରା ଥିଲେ। ତ ଆସିଲା ବେଳକୁ ପାହାଡ଼ ପାଖରେ ଆଖି ଲାଗି ଯାଇଥିଲା, ତ ଆକ୍ସିଡେଣ୍ଟ ହେଇଥିଲା। ଆଉ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ମାସ ପୁରା ସେ କୋମାରେ ଥିଲା, ହୋସ୍ ଆସିନଥିଲା। ଆସିଲା ପରେ ତାର ସର୍ଟ ଟର୍ମ ମେମୋରି ଲସ୍ ହେଇଥିଲା, କାହାକୁ ଚିହ୍ନି ପାରୁନଥିଲା।
ସେ ସମୟ କେମିତି ଥିଲା ସୁମନ ଆପଣଙ୍କ ପାଇଁ?
ଆମେ ବାସ୍ ଚାହୁଁଥିଲୁ କି ସେ କେମିତି ଠିକ୍ ହେଇଯାଉ, ନ ଚିହ୍ନି ପାରୁ। ନୋ ଡାଉଟ୍ ଗୋଟେ ଭଉଣୀଟା ଚିହ୍ନି ପାରିବନି, ଗୋଟେ ଛୁଆ ତା ବାପା ମାଆଙ୍କୁ ଚିହ୍ନି ପାରିବନି, ଗୋଟେ ହ୍ୟୁଜ୍ ଥିଙ୍ଗ। ବଟ୍ ଆମେ ଚାହୁଁଥିଲୁ କି ଆଟଲିଷ୍ଟ ସେ ଭଲ ହେଇଯାଉ। ଆଉ ତାର ମାସେ ପରେ ସେ ପୁରା ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଥିଲା, ମାନେ ତାର ବିହେଭିୟର ପୁରା 10 ଟୁ 12 ଇୟରର ଛୁଆ ଭଳିଆ ହେଇଯାଇଥିଲା ତାକୁ।
ସାପଲିନ ସେତେବେଳେ ଆପଣ ଜୀବନରେ ଆସି ନଥିଲେ?
ନା। ନା, ସେତେବେଳେ ବର୍ଷେ ଦେଢ ବର୍ଷ ଭଳିଆ ତାକୁ ଲାଗିଲା ପୁରା ରିକଭର ହେଇକି ନର୍ମାଲ ହେବା ପାଇଁ।
ଆଉ ମୁଁ ରଜ କୁଇନ୍ ଜଏନ୍ କଲା ପରଠୁ ମୁଁ କୋଉ ଗାଲା ରାଉଣ୍ଡରେ କ'ଣ ପିନ୍ଧିବି, କ'ଣ ନାହିଁ, ଅର୍ଣ୍ଣାମେଣ୍ଟ କ'ଣ ରହିବ, କଷ୍ଟ୍ୟୁମ୍, ମୋର ଯିବା ଆସିବା, ମୁଁ କ'ଣ ଖାଇବି, ଶୋଇବି କେତେବେଳେ, ରିହର୍ସାଲ୍ କେତେ, ସବୁ ଅପା ବୁଝୁଥିଲା। ତ ଅଲ୍ ଅଫ୍ ଅ ସଡନ୍ ଯେତେବେଳେ ସିଏ ରହିଲାନି ମୋ ପାଖେ, ସିଏ ଆଇସିୟୁରେ ଥିଲା, ମୋର ଏବେ ବି ମନେ ଅଛି, ଫିନାଲେ ଦିନ ପୂର୍ବ ଦିନ ମୁଁ ତା ପାଖକୁ ଯାଇଥିଲି, ଅପାକୁ ବହୁତ କାନ୍ଦି କାନ୍ଦି ଉଠେଇଛି କି ଅପା ଉଠିଯା, କାଲି ମୋର ଫିନାଲେ, ତୁ ଏତେ ମୋର ଜର୍ଣ୍ଣି ଦେଖିଲୁ ବଟ୍ ଫିନାଲେ ହିଁ ଦେଖିପାରିବୁନି। ବହୁତ କଷ୍ଟ ଲାଗିଥିଲା। ମୁଁ ଫିନାଲେରେ ପୁରା ବ୍ଲାଙ୍କ ଥିଲି, ମୁଁ କ'ଣ ନାଚିବି କ'ଣ ନାହିଁ, କ'ଣ କଷ୍ଟ୍ୟୁମ୍ ପିନ୍ଧିବି, ମୁଁ କିଛି ମନେ ନଥିଲା। ତାପରେ ମୋ ଭାଇ ପୁଣି ଅଗେନ୍ ମୋତେ ହେଲ୍ପ କଲା, ସାହିଲ ହେଲ୍ପ କଲା, ସିଏ ମୋର ସବୁ କିଛି ବୁଝାବୁଝି କଲା। ସାଙ୍ଗେ ସାଙ୍ଗେ ଫିନାଲେ ସରିଛି ତ ମୁଁ ଆସିକି ପୁଣି ଅପା ପାଖରେ। ତ ଗୋଟେ ବହୁତ ହି ହାର୍ଡ ଟାଇମ୍ ଥିଲା ଆମ ପୁରା ଫ୍ୟାମିଲି ପାଇଁ, ବହୁତ ହାର୍ଡ, ଏକ୍ସଟ୍ରିମଲି ହାର୍ଡ ଟାଇମ୍ ଥିଲା ମୋ ପାଇଁ ସେଟା।
ମାନେ ଆପଣ ଗୋଟେ ହାର୍ଡ ଟାଇମ୍ ଦେଇକିରି ହିଁ ଆକ୍ଟିଂ ଇଣ୍ଡଷ୍ଟ୍ରି ଭିତରକୁ। ହଁ,
କାହିଁକିନା ତା ପାଇଁ ହିଁ ମୁଁ ଜଏନ୍ କରିଥିଲି ରଜ କୁଇନ୍ କି ଇଣ୍ଡଷ୍ଟ୍ରି,
ସାପ୍ଲିନ, ଆପଣଙ୍କ ଜୀବନରେ ଏମିତି କିଛି ଘଟିଛି? ମୁଁ ଏ ଘଟଣା ଶୁଣିଲା ପରେ ଭାବିଲି ଯେ ସବୁ ଜିନିଷ ଏତେ ସହଜ ନଥାଏ, ରାଇଟ୍?
ମୁଁ ଏଣ୍ଟ୍ରି ତ କରିଗଲି, ଯେମିତି ଅଡ଼ିସନ୍ କାହାକୁ କିଛି ନ ଜଣେଇକି ପଳେଇଥିଲି ଅଡ଼ିସନ୍ ଦେବା ପାଇଁ।
ହଁ ହଁ
ଆଣ୍ଡ ପ୍ରଥମ ଦିନ ଯେଉଁଦିନ ମୋର ସୁଟ୍ ଥିଲା, ଫର୍ଷ୍ଟ ଶୋ, ସେଦିନ ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା।
ହଁ ହଁ
ମାନେ ମୋତେ ଲାଗିଲା ଯେମିତି ମୁଁ ଆଉ ଯାଇକି କରିପାରିବିନି, ବଟ୍
ମାନେ ଶୋର ଫର୍ଷ୍ଟ ଡେ।
ହୁଁ
ମାନେ ମୋ ଲାଇଫ୍ର ପ୍ରଥମ ଦିନ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି, ଫର୍ଷ୍ଟ ଯେଉଁଦିନ ମୋର ସୁଟିଂ ଥିଲା ସେଇଦିନ ହିଁ ମୋର ଗୋଟେ ବାଇକ୍ର ଏଣ୍ଟ୍ରି ସଟ୍ ଥିଲା।
ହଁ ହଁ
ସେଇଥିପାଇଁ ମୋ ପାଖରେ ସେତେବେଳେ ଗୋଟେ KTM bike ଥାଏ।
ହଁ
ମୁଁ ବହୁତ ଏକ୍ସାଇଟମେଣ୍ଟରେ ଯାଉଥିଲି କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଯାଉଥିଲି ଆମର କଟକ।
ହଁ
ବାଟରେ ଆକ୍ସିଡେଣ୍ଟ ହେଲା ଆଣ୍ଡ ଏତେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ମୋର ଗୋଡ଼ର ଏଇ ଜାଗାରୁ ପୁରା ମାଂସ ହିଁ ପୁରା ଉଠିକି ପଳେଇଥିଲା, ସେ ହାଡ଼ ପୁରା କଣା ହେଇଯାଇଥିଲା।
ଆରେ ଆରେ,
ବଟ୍ ଏକ୍ସାଇଟମେଣ୍ଟରେ ମୋତେ ଜଣା ବି ପଡ଼ିଲାନି।
ହଁ ହଁ
ମୁଁ ଗୋଟେ ମୋମେଣ୍ଟରେ ଯାଇକି ଜାଣିପାରିଲି ଯେ ଏତେ ସିଭିୟର ହେଇଛି। ତ ସେଠି ସୁଟିଂରେ ପହଞ୍ଚିଲା ପରେ ଡିରେକ୍ଟର ଯିଏ ଥିଲେ ସିଏ ମୋତେ ଦେଖିଲେ, କହିଲେ କି ତୁ ଗୋଟେ କାମ କର, ତୁ ଯା, ଏଇଟା ସବୁ ସିଲେଇ ବିଲେଇ କର, ତୁ କେମିତି କରିବୁ କ'ଣ କରିବୁ। ଆଣ୍ଡ ସେ ଟାଇମ୍ ଗୁଡ଼ାକ ମୋ ପାଇଁ, ସେଇଟା ହିଁ ମୋ ପାଇଁ ଗୋଟେ ମାନେ ବହୁତ ଡିଫିକଲ୍ଟ। ମୋତେ ଲାଗିଥିଲା କି ମୁଁ ଆଉ ହବନି
ମାନେ ଦି ଜଣଙ୍କ
ମାନେ ଚେଞ୍ଜ
ମୋର କିଛି।
ଲାଇଫ ପୁରା ରକ୍ତରୁ ଆରମ୍ଭ ହେଇଛି, ନାଇଁ କି?
କରିଦିଅନ୍ତି। ହଁ, ରକ୍ତ ଦେଇଛନ୍ତି ନିଜ କାମକୁ
ମାନେ ଗୋଟେ ଷ୍ଟ୍ରଗଲ, ରକ୍ତ ଦେଇଛନ୍ତି ଦି ଜଣ ଯାକ। କେମିତି ଆପଣ ମାନେ ଦେଖା ହେଲେ? ଗୋଟେ ସିରିଏଲରୁ ଦେଖା ହେଲେ ବୋଧେ?
ସେ।
ନାଇଁ, ଫର୍ଷ୍ଟ ଦେଖା ହେଇଥିଲା ଆୱାର୍ଡ ଶୋରେ।
ହଁ, ମାନେ
ଓକେ, ଆୱାର୍ଡ ଶୋରେ।
କାହିଁକିନା 2018ରେ ମୁଁ ବି ଜଏନ୍ କଲି ଜି ସାର୍ଥକ ଫର୍ଷ୍ଟ ଶୋ, 2018ରେ ସିଏ ବି, ତାଙ୍କର ବି ଜି ସାର୍ଥକ ଫର୍ଷ୍ଟ ଚ୍ୟାନେଲ୍।
ହଁ ହଁ ଓକେ, ସେତେବେଳକୁ କିଛି ସେମିତି କିଛି ନଥିଲା।
ତ ସେଇଠି
କିଛି ନାହିଁ,
ମୁଁ ଚିହ୍ନି ହିଁ ନଥିଲି ତାଙ୍କୁ।
ଖାଲି ହାଏ
ହଁ,
ହାଏ ହାଏ, କେମିତି ଅଛ?
ହାଏ।
ହଁ ଭଲ।
ମାନେ ଦେଖିକିରି କାହା ପ୍ରତି ଆଟ୍ରାକ୍ସନ ହୁଏ ନାହିଁ, ମିଶିଲା ପରେ ହିଁ ହୁଏ।
ହଁ,
ହଁ, ରାଇଟ୍। ନା ଆପଣଙ୍କର ମାନେ କିଛି ଆଟ୍ରାକ୍ସନ ଆସିଥିଲା ଯେ ଆରେ ସୁନ୍ଦର ଝିଅଟେ ଆସିଥିଲା?
ତାପରେ ମୁଁ ନର୍ମାଲି
ନର୍ମାଲି ଗୁଡାଏ ସୁନ୍ଦର ଝିଅ ଥିବେ ସିରିଏଲରେ।
ଆଟ୍ରାକ୍ସନ କିଛି ନା, କାହିଁକିନା ଆମେ କଥା ହିଁ ହେବନି, ଏମିତି ହାଏ ଭଲ ଅଛି, ହଁ ସରିଲା, ଏ ଚାଲ ଯିଏ ଯାହା ବାଟରେ, ଏମିତି।
ବାସ୍ ସେତିକି। ଆଣ୍ଡ ମୁଁ ତ ବହୁତ କମ୍ କଥା ହୁଏ, ସେଇଥିପାଇଁ ସେ ଆରୋଗେଣ୍ଟ ଭାବି ଦିଅନ୍ତି ମୋତେ।
ହଁ ହଁ ହଁ
ମୁଁ ଭାବିଲି ହଁ ବହୁତ ଆରୋଗାଣ୍ଟ।
ତ ସେଇଥିପାଇଁ ତାପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଆମେମାନେ ତରଙ୍ଗ ଚ୍ୟାନେଲରେ ଗୋଟେ ଏକାଠି ଶୋ କରୁଛୁ, ସେତେବେଳେ ମୁଁ ତାଙ୍କ ସହିତ
ହୁଁ ମାନେ ସେଠି କାହାକୁ କେମିତି ଚୁଜ୍ କରିବା ପାଇଁ ଦିଆ ହେଇନଥିଲା, ମାନେ ଭଗବାନ ହିଁ ମିଳେଇଥିଲେ ଗୋଟେ।
ସେମ୍ ଇୟରରେ ଆମକୁ ତରଙ୍ଗରୁ ଅଫର ଆସିଥିଲା ସେମ୍ ସିରିଏଲ ପାଇଁ, ଜି ସାର୍ଥକକୁ ଅଫର ଆସିଥିଲା ସେମ୍ ସିରିଏଲ ପାଇଁ, ସିଦ୍ଧାର୍ଥରୁ ଅଫର ଏଗନ୍ତ ଆଉ ଗୋଟେ ଚ୍ୟାନେଲ ଥିଲା କ'ଣ ଆମର
ହଁ ହଁ
ମଞ୍ଜରୀ
ମଞ୍ଜରୀ ଥିଲା ସେତେବେଳେ, ମଞ୍ଜରୀରୁ ଆସିଥିଲା ବି ସେମ୍
पूरी कायनात चाह रही थी आप दोनों को मिलाने के लिए। हाँ
ସେମ୍ ପାଇଁ
ସିରିଏଲ ପାଇଁ।
हाँ
ଆମେ କିନ୍ତୁ ଦି ଜଣ ଯାକ ବି ସେମ୍ ଚୁଜ୍ କଲୁ ତରଙ୍ଗ।
ଓକେ, ମାନେ କଥା ହେଇକିରି ନୁହେଁ।
ନା, କାହିଁକିନା କାଷ୍ଟିଂ ଜାଣିଲା ପରେ ଆମେ କଥାବାର୍ତ୍ତା ହେଲୁ।
ନା, ଯେତେବେଳେ କାଷ୍ଟିଂ ହେଇସାରିଲା ମୁଁ କନଫର୍ମ ହେଲି କି ସେ କରୁଛନ୍ତି, ଦେନ୍ ମୁଁ ଜଷ୍ଟ ତାଙ୍କୁ କି ଚାଲ ଆମେ କାମ କରିବା ଏକାଠି, I ହୋପ୍ ଭଲ ଲାଗିବ।
ହଁ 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 କିନ୍ତୁ କାମ କଲେ କଣ ହେଲା, ରୋମାଣ୍ଟିକ ସିନରେ ତ ଆଖିକୁ ଚାହିଁ ପାରୁନଥିଲେ, ନାଇଁ କି?
ସେ ମୁଁ ତାଙ୍କୁ ଫର୍ଷ୍ଟ ମେସେଜ କରିଥିଲି।
ବହୁତ ରିସର୍ଚ୍ଚ କରିଛନ୍ତି ଆପଣ।
କେମିତି ବସେଇଥାନ୍ତି ନହେଲେ। କଣ ଥିଲା ସେ ଘଟଣା? ସାପ୍ଲିନ କହିଲେ ବୋଧେ ଯେ
ମାନେ ମୁଁ ଆକ୍ଚୁଆଲି ଟିକେ କାମ ଉପରେ ମୁଁ ସବୁ କିଛି ଭୁଲିଯାଏ।
ହଁ
ମୋ ଫୋନ୍ ମୁଁ ସାଇଲେଣ୍ଟ କରିଦିଏ, ଯେତେ ଇମ୍ପୋର୍ଟାଣ୍ଟ କଥା ବି ଥାଉ ମୁଁ କଥା ହୁଏନି କାହା ସହିତ।
ହଁ
ମୁଁ ଗୋଟେ ଯେତେବେଳେ ସିନ୍କୁ ଯାଏ, ସେ ସିନ୍ ଗଲା ପୂର୍ବରୁ ମୁଁ ଟିକେ ଚୁପଚାପ ହେଇକି ରହେ।
ହୁଁ
ଯେତେବେଳେ ଆମେ ରୋମାଣ୍ଟିକ୍ ସିନ୍ କରୁ, ସେତେବେଳେ ମୁଁ ପ୍ରଥମ ପ୍ରଥମ ମାର୍କ କଲି ବାହାଘର ହିରୋ ହିରୋଇନ୍ ମାନେ ନିହାତି ଭାବେ ରୋମାଣ୍ଟିକ୍ ସିନ୍ ଆସିବ, ସିଏ ମୋ ଆଖିକୁ ଅନଉନାହାନ୍ତି।
ହୁଁ
ମାନେ ମୁଁ ଯଦି ଏଠି ଠିଆ ହେଇଛି, ସିଏ ଏମିତି ଅନଉଛନ୍ତି, ହେଲା।
ମୁଁ ଚିଟ୍ ଲୁକ୍ ଦଉନି,
ତ ସିଏ ମୋତେ ଅଖାଡ଼ୁଆ ଲାଗିଲା କି ସେ ଭାଇବ୍ଟା ହିଁ ମୋତେ ମିଳୁନଥିଲା, ସେ ଜିନିଷଟା ମିଳୁନଥିଲା।
ହଁ
ମୁଁ କହିଲି କ'ଣ ହେଉଛି ପ୍ରୋବ୍ଲେମ୍?
ହଁ ହଁ
ନା କିଛି ନାହିଁ। ତା ଗୋଟେ ମୋମେଣ୍ଟ ପରେ ସେ ମୋତେ କହିଲେ କି ନାଇଁ ମୁଁ ଚାହିଁପାରୁନି ତମ ଆଖିକୁ।
ମତେ ତାଙ୍କ ଆଖିକୁ
କାହିଁକି ଯାଇପାରୁନଥିଲା ସୁମନ?
ମାନେ ସେତେବେଳେ ବି ଆଟ୍ରାକ୍ସନ କାଇଣ୍ଡ ଅଫ୍ କିଛି ନଥିଲା, ବଟ୍ ଏମିତି ଥାଏ ତାଙ୍କ ସେ ଆକ୍ଟିଂ କଲାବେଳେ ଆଖିରେ ବହୁତ ଖେଳନ୍ତି, ସୋ ସେ ଲୁକ୍ଟା ମୁଁ ଅନେଇ ପାରୁନି, ଲାଜ ଲାଗୁଥିଲା।
ହଁ ହଁ ପାୱାରଫୁଲ ଆଇଜ, ନାଇଁ କି?
ହଁ, ମତେ ଲାଜ ଲାଗୁଥିଲା ଦେଖିଲା ମାନେ ମୁଁ 2 ସେକେଣ୍ଡ ଅନେଇ ପୁଣି ସିଆଡ଼କୁ ଅନେଇ ଦେବି।
ହଁ
ସେଥିପାଇଁ ମୁଁ
ମୁଁ ଗୋଟେ ଥର ତାଙ୍କୁ ବୁଝେଇଲି, ମୁଁ କହିଲି କି ଯେତେବେଳେ ଆମେ ଜାଣିଲୁ କି ଆମ ଯୋଡ଼ି ଧୀରେ ଧୀରେ
ବୁଝଉଥିଲେ ନା ପଟଉଥିଲେ?
ନାଇଁ, ବୁଝେଇଥିଲେ।
ବିଲକୁଲ ନୁହଁ। ମୁଁ ପୁରା
ଆମେ ତ କଥା ବି ହଉନଥିଲୁ ସେଟ୍ରେ,
ହଁ
ମୁଁ ଆମେ 6 ମାସ ପରେ ସେଠାରେ କଥା ହେଲୁ।
6 ମାସ ପରେ ବୋଧେ ଆମେ କଥା ହେଇଥିବୁ।
ହଁ
ଖାଲି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ସରିଲା,
ମୁଁ ତ ସେତିକି।
ଓକେ।
ଯାଉଛ, ହଁ ବାଏ, ସରିଲା, ଏତିକି କଥା।
ତ ଗୋଟେ ଜିନିଷ
ହଁ, କିନ୍ତୁ ସାପ୍ଲିନ ନିଜ ଆଡୁ ମେସେଜ କରିଥିଲେ ଫାଷ୍ଟ, ରାଇଟ୍?
ଫାର୍ଷ୍ଟ ମୁଁ ମୋ ଆଡୁ ମେସେଜ କରିଥିଲି।
ହଁ, ସେ
ଆଣ୍ଡ ଯେତେବେଳେ ମୁଁ ତାଙ୍କୁ ସେଟା ବୁଝେଇଲି, ମୁଁ କହିଲି କି ଏଇ ଯୋଉ ଜିନିଷଟା ଆମକୁ ମିଳୁଛି, କାହିଁକିନା ବହୁତ କମ୍ ସମୟରେ ଲୋକମାନେ ଆମକୁ ଆଜ ଏ ଯୋଡ଼ି ହିସାବରେ ଆକ୍ସେପ୍ଟ କରିନେଲେ, ବହୁତ ଧୀରେ ଧୀରେ ମାନେ ବହୁତ ଜଲ୍ଦି ପପୁଲାର ହେଇଗଲୁ ଆମେ।
ହଁ ହଁ ହଁ
ତ ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ଏଇ ଜିନିଷଟା ସମସ୍ତଙ୍କ ଭାଗ୍ୟରେ ନଥାଏ।
ଭାଗ୍ୟରେ ନଥାଏ।
ପ୍ରତି ତିନିଟା ଚ୍ୟାନେଲ, ପ୍ରତିଟି ଚ୍ୟାନେଲରେ ପାଞ୍ଚ ପାଞ୍ଚଟା ଶୋ, 15ଟା ଶୋ ଚାଲୁଛି, 15ଟା ପେୟାର ହିରୋ ହିରୋଇନ୍ ଅଛନ୍ତି, ଆଉ ସମସ୍ତଙ୍କୁ ସେଇ ଜିନିଷଟା ମିଳୁନି ଯୋଉଟା ଆମକୁ ମିଳୁଛି।
ହଁ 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 ନା, ଆପଣ ଏ ଲାଇନଟା କହିଲେ ଯେ ସମସ୍ତଙ୍କ ଭାଗ୍ୟରେ ନଥାଏ, ମାନେ ଇଏ ବହୁତ ମ୍ୟାଚ୍ୟୁର ତାହେଲେ।
ହଁ, ସେମ୍ ଲାଇନ୍। ବହୁତ ଆକ୍ଟିଂକୁ ନେଇକି ବି ବହୁତ ମ୍ୟାଚୁର ସେ।
ଓକେ ଓକେ, ସେଇଥିପାଇଁ ତାପରେ ଆପଣଙ୍କ ଜୀବନରେ ଭାଗ୍ୟ ରେଖା ଆସିଲା ନାଇଁ କି? ସେ ଭାଗ୍ୟ
ମୁଁ ତ ଭାଗ୍ୟରେଖା 2 ମାସ ପାଇଁ ହିଁ କଲି, ସେ ଅଲଗା ମାନେ ଆଉ ଜଣେ
ହଁ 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 ଅଲଗା ଆଉ ଜଣଙ୍କ ସହିତ କରୁଥିଲେ।
ଜୟ କରୁଥିଲେ।
ତଥାପି ଯେତେବେଳେ ସେତେବେଳକୁ ଭଲ ପାଇବା ହେଇଯାଇଥିଲା ନା ନାଇଁ?
ତାରିଣୀ, ହଁ, ଆମର ତାରିଣୀ ଆଖି ତ ତାରା।
କିନ୍ତୁ କେହି କାହାକୁ ପ୍ରପୋଜ ନ କରିକିରି ସେ ଭଲ ପାଇବା କେମିତି ଥାଏ, କେମିତି ଜାଣନ୍ତି ଯେ ଏଇଟା ହଉଛି ଭଲ ପାଇବା, ଏଇଠି ବାହା ହବା ଦରକାର?
ଭାଗ୍ୟ ପରସ୍ପର ପ୍ରତି ଅଟୋମେଟିକଲି ଗୋଟେ ଟାଇମରେ ପରସ୍ପର ପ୍ରତି କେୟାରନେସ୍ ପଳେଇ ଆସିଥିଲା।
ହଁ,
ଆଣ୍ଡ ଗୋଟେ
କିଏ ତଥାପି ତ ଫାଷ୍ଟ କହିଥିବ ନା ବାହା ହବା ଆମେ, କିଏ କହିଥିଲା?
ବାହା ହେବାଟା ମୁଁ କହିଥିଲି, ଆଣ୍ଡ ନର୍ମାଲ କନଫେସନଟା ତାଙ୍କ ତରଫରୁ ଫାର୍ଷ୍ଟ ଆସିଥିଲା।
ଓକେ,
ଏମିତି କଥା କଥା ଭିତରେ କେବେ ଗୋଟେ ଡେଟ୍ ବି ମନେ ନାହିଁ ଆମର, ଏମିତି ମାନେ
ହଁ,
ଡେଟ୍ ବି ମନେ ନାହିଁ,
ପ୍ରପୋଜାଲ କାଇଣ୍ଡ ଅଫ ନୁହଁ, ଏମିତି ଗୋଟେ କ'ଣ କଥା ହଉଥିବୁ ଇମୋସନାଲ କଥାରୁ ମୁଁ ହିଁ କହିଦେଇଥିଲି I love you, but ବାହାଘର କଥାଟା
okay
ବାହାଘର କଥାଟା ମୁଁ
ଓକେ, ଫ୍ଲୋ ଏମିତି ଯାଇଥିଲା। ବାପାଙ୍କୁ ଆପଣ ଫାଷ୍ଟ ଯାଇକି କହିଥିଲେ ଯେ ମୁଁ ସାପ୍ଲିନକୁ ଭଲ ପାଉଛି ବୋଲି, କଣ ରିଆକ୍ସନ ଥିଲା?
ନର୍ମାଲ, ମାନେ ଯେମିତି ଲାଗିଲା କି ସେ ବୋଧେ ମତେ ଏମିତି ଲାଗୁଛି, ମତେ ଏମିତି ଫିଲ୍ ହେଲା କି ବାପା ବୋଧେ ଆରେଞ୍ଜ ମ୍ୟାରେଜ ପାଇଁ ଗୋଟେ ପୁଅକୁ ଫଟୋ ଦେଖେଇଥିଲେ ଆଉ ମୁଁ ଓକେ କହିଲି, ମତେ ସେମିତି ଲାଗିଲା, ମାନେ ତାଙ୍କ ମାଇଣ୍ଡରେ ବୋଧେ ଥିଲା।
ହଁ ହଁ ଓକେ, ଏତେ ବିଶ୍ୱାସ କଣ ପାଇଁ ଆପଣଙ୍କ ଉପରେ ଥିଲା? ସତରେ ଝିଅ ଯାହାକୁ ଚୁଜ୍ କରିଥିବ ଭଲ ବୋଲି କାହିଁ ଭାବିଲେ ବାପା?
ବାପା ବୋଲି ଖାଲି ନୁହଁ, ଆମ ଘରେ ମୋ ବାପା, ମା, ଭାଇ, ଭଉଣୀ, ମାମୁଁ, ମାଇଁ, ମଉସା, ମାଉସୀ, ଦାଦା, ଖୁଡ଼ି, ଇଭେନ୍ ସମସ୍ତେ ଯେତେବେଳେ ତାରିଣୀ ଆଖି ତାରା ଷ୍ଟାର୍ଟ ହେଲା
ହଁ
ମାନେ ମୁଁ
ଦେଖିକି ଆଙ୍କୁ।
ହଁ ହଁ,
ଏମିତି ଫ୍ୟାମିଲି, ଆଙ୍କ ଭଳିଆ ଘର ଯେମିତି ଫ୍ୟାମିଲି, ଏମିତି ଫ୍ୟାମିଲି ଓଡ଼ିଶାରେ ମିଳିବାଟା ବହୁତ ରେୟାର।
ଆପଣ ବହୁତ ଲକି ନାଇଁ କି?
ମୁଁ ତ ମୋ ନିଜକୁ ବହୁତ ଲକି ଭାବେ।
ଆର ଜଣ ବାହା ହେବାକୁ କହିଲୁ ନୋ ଷ୍ଟ୍ରଗଲ ନାଇଁ କି?
କିଛି
ହଁ, ଆରେ ମୁଁ ମାନେ ଆମେ କଥାବାର୍ତ୍ତା ବି ହଉନଥିଲୁ, ଯୋଉ କହିଲି ମାନେ ସିରିଏଲର ଫାଷ୍ଟ 6 ମାସ ଭିତରେ ଆକୁ ବାହା ହେଇଯାଉନୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ହ୍ୟାଣ୍ଡସମ୍ ଟୋକାଟା, ଡେଙ୍ଗା ଅଛି, ପରିବାର ବି ଭଲ ହେଇଥିବ, ଦେଖାଯାଉଛି, ଏଜୁକେଟେଡ ପିଲାଟା, ଇଏ ସିଏ।
ହଁ ହଁ ହଁ
ମୁଁ କହିଲି ବାହା ହେଇଯାଉନୁ ମାନେ କ'ଣ ଖେଳ ଘର ଲାଗିଛି?
ହଁ
ତ କିଛି କଥା ନାହିଁ, ବାର୍ତ୍ତା ନାହିଁ, ହଠାତ୍ ଗୋଟେ ନୂଆ ସିରିଏଲ ଷ୍ଟାର୍ଟ ହେଇଛି, ବାହା ହେଇଯାଉନୁ ମାନେ କ'ଣ? ତ ସମସ୍ତେ ଚିଡ଼ାନ୍ତି ଆଙ୍କ ସାଙ୍ଗରେ ମତେ।
ହଁ ହଁ ହଁ
ମୁଁ ତ ବାପାଙ୍କୁ କହିଲି, ମୁଁ କହିଲି ପାପା ଗୋଟେ କଥା କହିବି, ପାପା ମାମା ସମସ୍ତେ ବସ କଥା କହିବି, ଆଉ ଏମିତି ଏମିତି କଥା, ଆଉ ମୁଁ ଚାହୁଁଛି, ସିଏ ବି ଚାହୁଁଛନ୍ତି କି ଆମେ 2 ଜଣ ପରସ୍ପର।
ହୁଁ ହୁଁ
ହଁ ଠିକ ଅଛି, କଣ ହେଲା, ତାଙ୍କ ଘର ଲୋକଙ୍କୁ କହୁନୁ ଡାକିବା, କଥା ହେଇଯିବା, ଅସୁବିଧା କ'ଣ?
ହଁ
ରୁହ ରୁହ, ତମେ ଏତେ ସଡନ୍ ଏମିତି, ମୁଁ ପୁରା ପ୍ରିପେୟାର ଥିଲି କି କ'ଣ କହିବେ, କ୍ୱେଶ୍ଚିନ୍ ପଚାରିବେ କି ସିରିଏଲ କରୁଥିଲୁ ହଠାତ୍ ଇଆଡ଼େ କୁଆଡ଼େ ମୁଣ୍ଡ ଗଲା, କ'ଣ ହେଲା, କରିୟରକୁ ଦେଖେ, କିଛି ନାହିଁ, ହଁ ଠିକ ଅଛି, ତାକୁ ଘର ଲୋକଙ୍କୁ କଥା ହେଇଯିବା, ବାହାଘର ଅପା ବାହାଘର ପରେ ପରେ କରିଦେବ।
ହଁ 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 ହଁ
ମୁଁ କହିଲି ଆରେ ଏତେ ନର୍ମାଲ ରିଆକ୍ସନ ଥିଲା ତାଙ୍କ ସମସ୍ତଙ୍କ, ସମସ୍ତେ ବହୁତ ଖୁସି ଥିଲେ।
ହଁ ହଁ ନର୍ମାଲି ସବୁ କିଛି ହେଇଗଲା।
ମତେ ବେଶୀ ଷ୍ଟ୍ରଗଲ କରିବାକୁ
ଭଲ ପାଇବା ଭିତରେ ଷ୍ଟ୍ରଗଲ କରିବା ପାଇଁ ପଡିନି।
ବିଲକୁଲ
ଜୋରଦାର ଝଗଡ଼ା କେବେ ହେଇଛି? ଜୋରଦାର ଝଗଡ଼ା, ଆଉ ସେଦିନ ଭାବିଥିବ ଯେ ନାଇଁ ୟା ସହିତ କିଛି ହବାର ନାହିଁ, ଏମିତି କେବେ ହେଇଛି
ଜୋରଦାର ଝଗଡ଼ା ହେଇଛି, କିନ୍ତୁ ଏଇଟା କେବେ ବି ହେଇନି କି ଆ ସହିତ କେବେ ହବାର ନାହିଁ।
ସାପ୍ଲିନ?
ନା, ସେମିତି କେବେ ବି ମାଇଣ୍ଡକୁ ଆସେନି,
ହେଇନି?
ସେ
କେବେ ବି ନୁହଁ।
ଏମିତି କେବେ ହେଇନି ନା?
ଷ୍ଟାର୍ଟିଂରୁ ଗୋଟେ କଥା କହିଥିଲେ ମତେ, ଯେବେ ବାହାଘର ପାଇଁ ପ୍ରପୋଜ ମାନେ ପ୍ରପୋଜ କ'ଣ ବାହାଘର ପାଇଁ କହିଥିଲେ, ସେବେ ମତେ ମାନେ ବାହାଘର ଯେତେବେଳେ ଆମେ କଥାବାର୍ତ୍ତା ଯୋଉ ମୁଁ କହିଲି I love you କହିଲା ପରେ, ଯଦି କହୁଛ ଭାବି ଚିନ୍ତିକି କୁହ, କାହିଁକିନା ମତେ ଏ ସମ୍ପର୍କକୁ ବାହାଘରକୁ ନବାର ଅଛି, ଆଉ ଯୋଉଠିକି ତମକୁ ତାପରେ ମୋଠୁ ଅଲଗା ହବାର ଅପସନ୍ ହିଁ ନଥିବ ତମ ପାଖରେ, ତ ତାହେଲେ ହିଁ ହଁ କୁହ, ନହେଲେ ନାହିଁ।
ହଁ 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 ଓକେ, ହଁ ଓକେ, ବହୁତ ଭଲ କଥାଟିଏ କହିଥିଲେ ସାପ୍ଲିନ। ଗୋଟେ ସାଇକୋଲୋଜିକାଲ ଥିଙ୍ଗକୁ ନେଇକରି ଆଲୋଚନା କରିବି ମୁଁ ଆପଣମାନଙ୍କ ସହିତ। ଆପଣମାନେ ନିଜର ବ୍ୟକ୍ତିଗତ ଲାଇଫକୁ ବହୁତ ପବ୍ଲିକ କରିଛନ୍ତି। ଥରେ ଥରେ ଅସୁବିଧା ହୁଏ କି ଯେ ମୁଁ ମୋ ବେଡରୁମର କାହାଣୀ ବି ଜନତାଙ୍କୁ କହିବି, ମୁଁ ମୋ ଜୀବନର କାହାଣୀ ବି ଜନତାଙ୍କୁ କହିବି, ମୁଁ ଗାଡ଼ିରେ ଗଲାବେଳେ ବି ଜନତାଙ୍କୁ କହିବି, ମୋ ସ୍ୱାମୀ ସ୍ତ୍ରୀ ଭିତରର ସେଇ ସମ୍ପର୍କକୁ ଯେତେବେଳେ ବାହାରକୁ ଦେଖାଯାଏ ତାକୁ ଆପଣ କେମିତି ଜଜ୍ କରନ୍ତି, କେମିତି ଦେଖାନ୍ତି? ସୁମନ, ପ୍ରଥମେ ଆପଣଙ୍କ ଠାରୁ, ତାପରେ ସାପ୍ଲିନ।
ଓକେ, ତ ଏବେ ନା ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର ଏଇଟା ଗୋଟେ ଜବ୍ ହେଇସାରିଲାଣି।
ହୁଁ ହଁ
କଣ୍ଟେଣ୍ଟ କ୍ରିଏଟ୍ ଯେମିତି ଆପଣ ଗୋଟେ ଜବ୍ କରୁଛନ୍ତି, ଆମର ଗୋଟେ ପ୍ରଫେସନ୍ ଅଛି, କଣ୍ଟେଣ୍ଟ କ୍ରିଏସନ୍ ଏବେ ଗୋଟେ ଜବ୍।
ହଁ ହଁ
ଲୋକ ଘରେ ବସିକି କଣ୍ଟେଣ୍ଟ କ୍ରିଏଟ୍ କରିକି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଯେଉଁମାନଙ୍କୁ ଆମେ ୟୁଟ୍ୟୁବର କହୁଛନ୍ତି।
ହଁ
ୟୁଟ୍ୟୁବରେ ବି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ଅଛି, ଆମେ ବ୍ଲଗିଂ ଫିଲ୍ଡରେ ଅଛୁ, ସ୍ପୋର୍ଟସ ଫିଲ୍ଡ ଅଛି, ନ୍ୟୁଜ୍ ଫିଲ୍ଡ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ଅଛି।
ହଁ ହଁ ହଁ
ତ ଯଦି ମୁଁ ଜାଣିଲି କି ମୁଁ ଜଣେ ସେଲିବ୍ରିଟି, ମୋ ଲାଇଫରେ କ'ଣ ଚାଲିଛି କ'ଣ ନାହିଁ, ପଜିଟିଭ ନେଗେଟିଭ ଲୋକ ସବୁ ଜାଣିବାକୁ ରାଜି ଅଛନ୍ତି
ହଁ
ଫାର୍ଷ୍ଟ ଅଫ୍ ଅଲ୍ କି ଆମେ ପ୍ରଥମେ ଜାଣିବା ଦରକାର ଆମେ ଗୋଟେ ପବ୍ଲିକ ଫିଗର।
ଚାହୁଁଛନ୍ତି। ଅଲରେଡି ଆମେ ପବ୍ଲିକ। ଯଦି ମୁଁ ବି ନ କରିବି ବ୍ଲଗିଂ, ମୁଁ ବାହାରେ ଯାଉଥିବି, ମିଡିଆ ଭାଇ ଭଉଣୀ ମାନେ
କିନ୍ତୁ ତଥାପି ଆପଣମାନେ ଭିଡିଓ କଲାବେଳେ ଭାବୁଥିବେ ଯେ ଏଇ ପରିସୀମାରୁ ବାହାରକୁ ଯିବାର ନାହିଁ।
ହଁ, ତା ଅବଭିୟସଲି ସମସ୍ତେ ଚାହାନ୍ତି।
ନିହାତି ଭାବରେ ରହିବ। Private space is always a private space. ସେ ଭିତରୁ
ଆମେ ଯେତିକି ଦେଖଉଛୁ ଲୋକଙ୍କୁ, ତାଠୁ ଅଧିକ ଜିନିଷ ଆମେ ଦେଖଉନୁ, ଯୋଉଟା କି କଥା ବି
ଯୋଉଟା ଦେଖେଇବା କଥା ବି
କଥା ବି
ନୁହଁ। ଆଉ ସେଟା ସମସ୍ତେ ଜାଣିବା ଦରକାର, କାରଣ ସେମିତି କଣ୍ଟେଣ୍ଟ ଆମେ ଦେଖିଲେ ଆମେ not interested ମାରୁଛୁ।
ଖାଲି ଆମେ ଦି ଜଣ ରହୁନୁ ନା, ଆମ ପାଖରେ ଆମ ସମାଜ ଅଛି, ଆମ ଗୋଟେ ପରିବାର ବି ଅଛି।
Family ଅଛନ୍ତି।
ହଁ ହଁ
ତ ପରିବାର ବି ସେମାନେ କୋଉଠି ନା କୋଉଠି ଦେଖୁଛନ୍ତି। ତ ଆମକୁ ଆମ ନିଜ ଦାୟରା ଭିତରେ ରହିକି
ଏମିତି ଜିନିଷ ନ ଆସିବା ଦରକାର ଯୋଉଟା କି ରେପୁଟେସନକୁ ଆମର କି ପରିବାର ହ୍ୟାମ୍ପର।
କେବେ ଆସିଛି କି ଭିଡିଓ ଯୋଗୁଁ କେହି କିଛି କମେଣ୍ଟ କରିବା? ଓଡ଼ିଆ ସୋସାଇଟିରେ ରହୁଛନ୍ତି।
ଆଜି ଯାଏଁ ବି, ଏବେ ବି କରୁଛନ୍ତି। ଏବେ ଆମେ ଆସିଲା ବେଳକୁ ଘରେ ଡିସ୍କସନ କରୁଥିଲୁ, ମୁଁ, ମାମା ଆଉ ଇଏ ବସିକି। ମୁଁ ଆକ୍ଚୁଆଲି ଗୋଟେ ଶାଢୀ ପିନ୍ଧିକି ଆସିଥାନ୍ତି, ଯେହେତୁ ନୂଆ ନୂଆ ବାହା ହେଇଛି।
ମୁଁ ବି ଚାହୁଁଥିଲି, ଚାଲ।
ଯେହେତୁ ନୂଆ ନୂଆ ବାହା ହେଇଛି, ଏଠିକି ଆସିବା ପୂର୍ବରୁ ଆମର ଗୋଟେ କାମ ଥିଲା। ତ ମୁଁ ଟିକେ ଚାହା ବହୁତ ପିଏ, ତ ମୁଁ ଚାହା ପିଉ ପିଉ ଟିକେ ଢଳିଗଲା ଆଣ୍ଡ ଆମର ଆସିବାକୁ ବି ଲେଟ୍ ହଉଥିଲା। ତ ସେ କହିଲା, ଆଚ୍ଛା, ଆଉ ଶାଢୀ ପିନ୍ଧିବାକୁ ଟାଇମ୍ ନାହିଁ, ତ ଗୋଟେ ଡ୍ରେସ୍ ପିନ୍ଧି।
ମୁଁ ଆକ୍ଚୁଆଲି ମୁଁ ହିଁ ତାଙ୍କୁ ଇଏ କଲି କି ଆଉ ଯେହେତୁ ଲେଟ୍ ହେଇଯିବ, ସମୟ ନାହିଁ, ତମେ ଆରାମସେ ପିନ୍ଧିଦିଅ ଡ୍ରେସ୍।
ଶାଢୀ ପିନ୍ଧିବାକୁ ଟିକେ ଟାଇମ୍ ଲାଗିବ, ଆମେ ପଳେଇବା। ତ ସେଇଠି ମାମା କହିଲେ, କାରଣ ମାମା ବି ସବୁ କମେଣ୍ଟ ପଢୁଛନ୍ତି କି ଏମିତି ବି କମେଣ୍ଟ ପଢୁଛନ୍ତି, ଆରେ ବାହାଘରର ମାସେ ହେଇନି, ତମେ କଣ ଚୁଡ଼ିଦାର ପିନ୍ଧିଲଣି, ଶାଢୀ ଛାଡ଼ିଦେଲଣି। ତ ସେଟା ମୋ ଉପରେ ଡିପେଣ୍ଡ କରେ। ମୁଁ ଶାଢୀ ପିନ୍ଧିଲେ ବି ବାହା ହେଇଛି, କାରଣ ମୁଁ ସିନ୍ଦୁର ଲଗେଇଛି, ମୁଁ ଶଙ୍ଖା ପିନ୍ଧିଛି, ଚୁଡ଼ି ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି। ଏଇଟା ହିଁ ଗୋଟେ ନାରୀର କି ବିବାହିତ ନାରୀର ଆମେ ପରିଚୟ କହିପାରିବା। ସେଟାକୁ ନେଇକି ବି ଲୋକ କହୁଛନ୍ତି। ତ ଲୋକ କିଛି କଲେ ବି କହିବେ, ନ କଲେ ବି କହିବେ।
କିଛି ତ ଲୋକଙ୍କ କାମ କହିବା।
ତଥାପି ଇଫେକ୍ଟ କରେନି? କାରଣ ମୁଁ ବ୍ୟକ୍ତିଗତ ଭାବରେ ପୂର୍ବରୁ ଏଫେକ୍ଟେଡ ହଉଥିଲି, କିନ୍ତୁ ଏବେ ଧୀରେ ଧୀରେ କମିଲାଣି।
ମତେ କରେନି।
ସେ ଜମା କରନ୍ତିନି।
ଜମା ହୁଅନ୍ତି?
ଜମା ହୁଅନ୍ତିନି। ମୁଁ ବହୁତ ମୁଁ ବି ସେୟା ଭାବେ, ମୁଁ କେମିତି ହୁଅନ୍ତିନି।
ସାପଲିନ, ये मंत्र मुझे भी चाहिए।
ତ ତମେ ଯେତେ ପଢିବ ସେଟା ମୁଣ୍ଡରେ ପଡିବ। ତମେ କମେଣ୍ଟ ପଢୁଛ କାହିଁକି? ତମେ ଅଫ୍ କରିଦଉନ କମେଣ୍ଟ, ଲୋକ କହିବେନି। ତମେ ନିଜ ଭିଡିଓରେ ଅଫ୍ କରିବ, ଲୋକ ଆଉ କାହା ଭିଡିଓରେ ଲେଖିବେ ତମ ପାଇଁ। ଲୋକ କହୁଛନ୍ତି।
ହଉ, ଠିକ ଅଛି। ଏଇ ଯୋଉ ବ୍ଲଗିଂ ରୁ ଗୋଟେ କଥା ଜାଣିଦବା, ଯଦି ଟଙ୍କା କଥା ଉଠେଇଲେ, ପଇସା ଆସିଲାଣି କି ନା ୟୁଟ୍ୟୁବ ରୁ? 4,20,000 ସବସ୍କ୍ରାଇବର ବୋଧେ, ମୁଁ ଠିକ ଦେଖିଛି ତ?
ମୋର ଯେବେ ମୁଁ ୟୁଟ୍ୟୁବ
ମୁଁ ଠିକ ଦେଖିଛି ତ?
ଆପଣ ବହୁତ କିଛି ଦେଖିଛନ୍ତି ଆଉ ଠିକ ଦେଖିଛନ୍ତି। ମୁଁ ଯେବେ ୟୁଟ୍ୟୁବ ଫର୍ଷ୍ଟ ଟାଇମ୍ ବ୍ଲଗିଂ କରିବା ଆରମ୍ଭ କଲି, ମୋର ଗୋଟେ ଦିନରେ 10,000 ସବସ୍କ୍ରାଇବର ହେଇଥିଲେ। ସପ୍ତାହେ ଭିତରେ ମନିଟାଇଜ ହେଇଯାଇଥିଲା। ତ ମୁଁ ପାଖାପାଖି 3-4 ବର୍ଷ ହେଲା ୟୁଟ୍ୟୁବରୁ ମୋର ଇନକମ୍ ଆସୁଛି।
ତଥାପି ଜଣେ ବ୍ଲଗିଂ କରି କରିକି କେତେ କମେଇ ପାରିବ?
ଲକ୍ଷାଧିକ ଟଙ୍କା।
ଆପଣ କମେଇଲେଣି?
କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଏବେ ରିସେଣ୍ଟଲି ଆମର।
ହଁ, ସେ ସବୁ ଉଦାହରଣ ମୁଁ ଅନେକ ଗୁଡ଼ିଏ ଜାଣିଛି, କିନ୍ତୁ ଏଇ ଉଦାହରଣ ଗାଁ ଗାଁକୁ ପହଞ୍ଚିବା ଦରକାର ଯେ କାହାଣୀ କହିକିରି, କାରଣ ଏମିତି ଅନେକ ଝିଅ ଅଛନ୍ତି, ମୁଁ ଗାଁ ପର୍ଯ୍ୟନ୍ତ ପହଞ୍ଚିଛି ଯେ ଆମ୍ବ ଖାଉଛନ୍ତି, ମ୍ୟାଗି କରିକି ଖାଉଛନ୍ତି ଗାଁରେ, ସେମାନଙ୍କର ବି ବହୁତ ଟଙ୍କା କମାଉଛନ୍ତି। ସୁମନ ୟୁଟ୍ୟୁବରୁ କେତେ ଟଙ୍କା କମାନ୍ତି?
ମୋର ଏବେ ଯଦି କହିବାକୁ ଯିବି, ବାହାଘର ପରେ ଆମର 1 ଲାଖ ବୋଧେ ହବ। ଫର୍ଷ୍ଟ ଇନକମ୍ 1 ଲାଖ, ତା ପୂର୍ବରୁ ଲକ୍ଷେ କେବେ ଯାଇନଥିଲା।
କେବେ ଯାଇନଥିଲା?
ଖାଲି ୟୁଟ୍ୟୁବରୁ।
ଖାଲି ୟୁଟ୍ୟୁବରୁ ଆପଣ?
ମାନେ ୟୁଟ୍ୟୁବର ତାର ଯୋଉ କୋଲାବରେସନ୍ସ ଅଲଗା ଅଛି, ମୁଁ ୟୁଟ୍ୟୁବ ଇନକମ୍ କଥା
କୋଲାବୋରେସନର ପାର୍ଟ ଅଲଗା।
ହଁ, କାରଣ ଗୋଟେ ଇଣ୍ଟରଭ୍ୟୁରେ ମୋର ମନେ ଅଛି, ପ୍ରକୃତି ମିଶ୍ର ମୋ ସହିତ କଥା ହଉଥାନ୍ତି। ପ୍ରକୃତି ମତେ କହିଲେ ଯେ ମାନସ ଭାଇ, ମୁଁ ମୋର ଇନଷ୍ଟାଗ୍ରାମ ଆଇଡିରେ ଆଡଭର୍ଟାଇଜମେଣ୍ଟରୁ ଯେତିକି ଟଙ୍କା ପାଏ, ମୁଁ ଓଡ଼ିଆ ସିନେମାରୁ ବି ସେତିକି ଟଙ୍କା ପାଏନି। ଏକଥା ସତ କି ଯେ ଆପଣଙ୍କୁ ଆଡଭର୍ଟାଇଜ ଆଉ ୟୁଟ୍ୟୁବ ଏତେ ଟଙ୍କା ଦିଅନ୍ତି ଯେ ସିରିଏଲ ଆଉ ସିନେମା ବି ସେତିକି
ସତ। ଦବନି କେବେ ବି। ଆଣ୍ଡ ଘରେ ବସିକି ଏବେ ମୁଁ ତ ସିରିଏଲ କରୁନି, ମୁଁ କହିପାରିବି, ଘରେ ବସିକି ମୁଁ ମାସକୁ 1.5, 2 କଣ 5 ଲାଖ ଯାଏଁ ବି ଇନକମ୍ କରିପାରିବି।
କରିପାରିବେ। ସାପ୍ଲିନ, ଆପଣଙ୍କ କ'ଣ ଭାବିଛନ୍ତି ୟାକୁ ନେଇକିରି? ମାନେ ଆଗକୁ ଆପଣ ଦି ଜଣ ସିରିଏଲ କରୁଛନ୍ତି କି?
ମୁଁ ଡେଫିନେଟଲି ଇଣ୍ଡଷ୍ଟ୍ରିକୁ ତ ଯିବି, ବ୍ୟାକ୍ କରିବି, କାହିଁକି ନା ମୋତେ ଭଲ ଲାଗେ, ମୁଁ ରହିପାରେନି। ମୁଁ ଯେହେତୁ ପଶିଛି ସେଇ ଜାଗାରେ, ମୋତେ ଯାଇକି ଆହୁରି ମୋତେ ଆକ୍ଟିଂକୁ ବହୁତ ଆହୁରି ଏକ୍ସପ୍ଲୋର କରିବାର ଅଛି। ବହୁତ ଜଣ ଡିରେକ୍ଟର୍ସ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ସହିତ କାମ କରିବାର ଗୋଟେ ଇଚ୍ଛା ଅଛି।
ଯାହାଙ୍କ ସାଙ୍ଗରେ କାମ
ତ ନିହାତି ଭାବରେ ଏବେ ଟିକେ ଟାଇମ୍ ବ୍ରେକ୍ ନେଇଛି, ତାପରେ
ସିନେମା ନା ସିରିଏଲ ନା କିଛି ବି?
ଯାହା ମିଳିବ, ଆମେ ଆର୍ଟିଷ୍ଟ।
ମତେ ମୁଁ ସେମିତି ବିଲକୁଲ ବି ଦେଖେନି। ମୁଁ ସେଇଥିପାଇଁ କହେ କି ଯଦି ଆର୍ଟିଷ୍ଟ ହିସାବରେ ଆମେ ବାଛୁନୁ, ଦେନ୍ ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ଅଛନ୍ତି ଫିଲ୍ଡରେ, ସେମାନେ କାହିଁକି ବାଛୁଛନ୍ତି? ମୁଁ କେବେ ବି ବାଛେନି। ମତେ ମ୍ୟୁଜିକ ଭିଡ଼ିଓ ଆସୁ, ମତେ କେବଳ ଦରକାର କି ମତେ
ମାନେ 4-5 ଜଣ ଲୋକ ବସିକି ଆପଣଙ୍କୁ ଜଜ୍ କରିପାରିବେନି ଯେ ଆପଣ କେମିତି କାମ କରୁଛନ୍ତି, ରାଇଟ୍? ଏ ଆପଣ କହିବେ, ଆପଣ କାମ କରିବେ କି ନାହିଁ, ସିରିଏଲ କରିବେ କି ନାହିଁ?
ଅବଭିୟସଲି ସିରିଏଲ ଏକ୍ଜାକ୍ଟଲି ଏବେ ଟିକେ ଟାଇମ୍ ପାଇଁ ମୁଁ କରିବିନି, କାହିଁକିନା ମୁଁ ଏବେ ନୂଆ ନୂଆ ଘର ସମ୍ଭାଳୁଛି। ମୋ ପାଖରେ ମୋ ଶାଶୁ ହଁ।
ଘର ସମ୍ଭାଳୁଛନ୍ତି ତ?
ବହୁତ ବଢିଆ।
ଭଲସେ ସମ୍ଭାଳୁଛି।
କଣ କରୁଛନ୍ତି ସବୁ ଘରେ?
ସବୁ ସକାଳୁ ମାନେ
ସକାଳୁ ଖଟଉଛନ୍ତି, ଏଇଆ କହୁଛନ୍ତି ଆମ ଅଫିସଙ୍କୁ?
ନାଇଁ, ଘରେ ଗାଁକୁ ଯାଇଥିଲେ, ଏଠି ବି ଇଭେନ୍ ମାମା ବାରମ୍ବାର ମନା କରୁଛନ୍ତି, ଆରେ କାହିଁ ଏସବୁ ଜିନିଷ କରୁଛୁ, ଅଛି।
ଗାଁକୁ ଯାଇଥିଲି ଏବେ ରିସେଣ୍ଟଲି, ମୋର ହଉଛନ୍ତି 6 ଜଣ, ସମସ୍ତେ ଦେଖିଥିବେ, 6 ଜଣ ଶାଶୁ ମୋର।
ମୁଁ ଦେଖିଛି ସବୁ ଭିଡିଓ।
ମତେ ମାନେ ଲିଟରାଲି ମତେ ପାଣି ପିଇବାକୁ ବି ଦଉନାହାନ୍ତି ନିଜ ହାତରେ। ତୁ ଏଇଟା ଗାଧା, ବସ୍, ସଜ ହେଇକି ବସ, ଗୋଟେ ଚେୟାର ପକେଇ ତୁ ବସ୍, କିଛି କରନା।
ଗାଁ ଲୋକମାନେ ଆସିବେ, ଦେଖିବେ।
ହଁ, ମତେ କିଛି କରିବାକୁ ଦଉନାହାନ୍ତି ଘରେ। କିନ୍ତୁ
କିନ୍ତୁ ଏବେ କଣ କଣ ସବୁ ରୋଷେଇ କଲେଣି ଏ?
ସେ ତାଙ୍କ
ମୁଁ ବହୁତ କିଛି କରିକି ଦେଲିଣି। ଏବେ ମୋ ଭାଇ ଭଉଣୀ ମତେ ଡାକୁଛନ୍ତି କି ତତେ ଏତେ ସବୁ ରୋଷେଇ ଆସୁଥିଲା, ତୁ ଘରେ କାହିଁ କରୁନଥିଲୁ? ଘରେ ଏଥିପାଇଁ କରୁନଥିଲି।
ମୋର ଆକ୍ଚୁଆଲି ବହୁତ ଦିନର ଗୋଟେ ଇଚ୍ଛା ଥିଲା, ଆଜିକାର କଥା, ବହୁତ ଦିନର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରେ, କାହିଁକିନା ମୁଁ ୟୁଜୁଆଲି ବ୍ରେକଫାଷ୍ଟ କରେନି, ମୁଁ ବ୍ରଞ୍ଚ କରିଦିଏ ଏକାଥରେ। ତ muesli, oats, peanut butter, dry fruit, seed ସବୁ ମିଶେଇକି ଗୋଟେ ବ୍ରେକଫାଷ୍ଟ ମୋତେ ଇଚ୍ଛା ଥିଲା କରିବା ପାଇଁ। ମୁଁ ଦେଖିଛି ବହୁତ ସାରା ସେଲିବ୍ରିଟିଙ୍କୁ ଖାଇବାର, ତ ମୁଁ ତାଙ୍କୁ ଗୋଟେ ଥର ଦେଖିଥିଲି, ମୋତେ ଏମିତି ଥରେ କରିକି ଦବ।
ଆଜି ଦେଇଥିଲି ମୁଁ।
ଆଜି ସେ ଦେଇଥିଲେ।
ଭଲ ଲାଗୁଥିଲା ନା ନାଇଁ?
ବହୁତ ବଢିଆ। ମୋ ମାମାଙ୍କୁ ବି ଚଖେଇ।
ସାପ୍ଲିନ, ବାହାଘରକୁ ନେଇକରି ସମାଜରେ ବହୁତ ଗୁଡ଼ିଏ କଥା ଅଛି। ମୁଁ ଚାହୁଁଛି ଗାଁକୁ ଯେଉଁମାନେ ଲୋକମାନେ ଅଛନ୍ତି, ଆପଣଙ୍କୁ ଦେଖିବେ ଇଣ୍ଟରଭ୍ୟୁ ମାଧ୍ୟମରେ, ବାହାଘରକୁ ନେଇକରି ପରସେପସନ୍ ଚେଞ୍ଜ ହଉ। ଆମେ ଅନେକ ଗୁଡ଼ିଏ ସୁନ୍ଦର ରିଲେସନ୍ ଦେଖିଛୁ। ଆପଣ ଯେହେତୁ ପବ୍ଲିକ ଫିଗର, ମୁଁ ଏ ବିଷୟରେ ଜାଣିବି। ଅନେକ ଗୁଡ଼ିଏ ସୁନ୍ଦର ସମ୍ପର୍କ ଭାଙ୍ଗିବାର ଦେଖିଛୁ, ଅନେକ ଗୁଡ଼ିଏ ସୁନ୍ଦର ସମ୍ପର୍କ ଗଢ଼ି ହେବା ଦେଖିଛୁ। ପ୍ରଥମେ ପ୍ରଥମେ ସମ୍ପର୍କ ବହୁତ ମିଠା ଲାଗେ, ସାଙ୍ଗରେ ରହିବା ଅନେକ କଷ୍ଟକର ହେଇପଡ଼େ। ୟାକୁ ନେଇକରି ଆପଣମାନଙ୍କର ପରସେପସନ୍ କ'ଣ? ଆପଣଙ୍କୁ ଲାଗେ କି ନଜର ଲାଗେ କିମ୍ବା କୌଣସି ଗୋଟେ ପରସେପସନ୍ କିଛି ଜିନିଷକୁ ବ୍ରେକ୍ କରିପାରେ? ସାପ୍ଲିନ, ମତେ ଘର ଭଙ୍ଗା ବହୁତ ଲୋକ କହିପାରନ୍ତି, କିନ୍ତୁ ଏଟା ଗୋଟେ ସୋସାଇଟାଲ ମେସେଜ।
ନାଇଁ, ବିଲକୁଲ। ଏଇ ଯୋଉ କ୍ୱେଶ୍ଚନଟା ଆପଣ ପଚାରିଲେ, ଏଇ ସେମ୍ ଜିନିଷ ଅଲରେଡି ହଉଛି ଆଣ୍ଡ ଏଇ ସେମ୍ ଜିନିଷ ଅଲରେଡି କହିଛନ୍ତି ବି ଲୋକ କି ଦେଖି ଚାହିଁକି ରହିବ। ଯେତେବେଳେ ଆମେ ପବ୍ଲିକ କଲୁ ଆମ ରିଲେସନସିପକୁ, ସେତେବେଳେ ବି କହିଛନ୍ତି ଲୋକଙ୍କ ନଜର ବହୁତ ଖରାପ। ମୁଁ ବାସ୍ ଗୋଟେ ଜିନିଷ ହିଁ ଭାବେ କି ମୁଁ ଯଦି ଭଲ ଅଛି, ସିଏ ଯଦି ଭଲ ଅଛନ୍ତି, ଆମ ଦି ଜଣଙ୍କ ଭିତରେ ପରସ୍ପର ବୁଝାମଣା ଯଦି ଭଲ ଅଛି, ତାହେଲେ କିଛି ବି ଭାଙ୍ଗିବନି। ଆଉ ରହିଲା ସାଙ୍ଗ ହେଇକି ରହିବା କଥା, ଆମେ ସାଙ୍ଗ ହେଇକି କାମ କରୁଛୁ 4 ବର୍ଷ ହେଲାଣି। ଏବେ ଖାଲି ପାଖରେ ରହୁଛୁ ବାହା ହେଲା ପରେ ଅଫିସିଆଲି, ବଟ୍ ଆମେ ସାଙ୍ଗ ହେଇକି କାମ କରୁଛୁ, ମାନେ 24 ଘଣ୍ଟାରୁ 18 ଘଣ୍ଟା, 19 ଘଣ୍ଟା ଆମେ ଗୋଟିଏ ସାଙ୍ଗ ହେଇକି ଗୋଟେ ଗୋଟେ ଜାଗାରେ କାଟିଛୁ।
ସୁମନ, ଆପଣଙ୍କର ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଝିଅ।
ଏଇଟା ବହୁତ ଠିକ କଥା, ବଟ୍ ତା ସହିତ ବି ଡିଭୋର୍ସକୁ ନେଇକି ହଉ କି ଗୋଟେ ସମ୍ପର୍କ ଭାଙ୍ଗିବାକୁ ନେଇକି ହଉ, ଲୋକଙ୍କର ବହୁତ ଗୋଟେ ଭୁଲ ମାନେ ପରସେପସନ ଅଛି ଏଇଆ। ମୋ ହିସାବରେ ଧର ଆମେ 10 ବର୍ଷ ଯାଏଁ ଭଲରେ ଅଛୁ, 11 ନମ୍ବର ବର୍ଷରେ ଆମର ମାଇଣ୍ଡ ମିଶିଲାନି କି ସମଥିଙ୍ଗ କିଛି ବି ଗୋଟେ ଘଟିଲା ଆମ ଭିତରେ, ମାରପିଟ ହେଇକି ରହିବା ଅପେକ୍ଷା ଡିଭୋର୍ସ ନେଇକି ଅଲଗା ଅଲଗା ଶାନ୍ତିରେ ରହିବାଟା ମୁଁ ସମର୍ଥନ କରେ।
ମୁଁ ୟାକୁ ସମର୍ଥନ କରେ।
ଯଦି ବର୍ଷେ ମୁଁ କହିବି, ମୁଁ
ସାପ୍ଲିନ, ଆପଣଙ୍କ ମତାମତ କଣ ୟାକୁ ନେଇକରି? ଯାଉ ଦିଟା ଗୋଟେ ଅଲଗା ପର୍ସପେକ୍ଟିଭ ଆସିଲା, I am very ମାନେ happy।
ଯଦି ବର୍ଷେ ପରେ ବି ହଉ, ମୁଁ ଆମ କଥା କହୁନି, ଥୁ ଥୁ ଥୁ, ଆମ କଥା କହୁନି, ଏନି କପଲ ଯଦି ବର୍ଷେ ପରେ ବି ତାଙ୍କର ଏକ୍ସଟ୍ରିମ୍ ଝଗଡ଼ା ହଉଛି, ମାରପିଟ ହଉଛନ୍ତି କି ମାନେ କିଛି ମାନେ ମିଶୁନି ତାଙ୍କର ପଏଣ୍ଟ ଅଫ ଭ୍ୟୁ, ଦେନ୍ ଆରାମସେ ଅଲଗା ହେଇକି ରହିବାରେ ପ୍ରୋବ୍ଲେମ କିଛି ନାହିଁ। ଆଉ ଡିଭୋର୍ସଟା ଏଥିପାଇଁ, ହଁ, ଯଦି କିଛି ଟର୍ଚର ହଉଛି ସେଟା ଅଲଗା କଥା। ଯଦି ମିଶୁନି ପଏଣ୍ଟ ଅଫ ଭ୍ୟୁ କି କିଛି ଗୋଟେ ଏକ୍ସଟ୍ରିମ୍ ଲେଭେଲକୁ ଯାଉଛି, ମୋ ହିସାବରେ divorce is the best option.
ସାପ୍ଲିନ?
ମୁଁ କହିଲି ନା, ଯେମିତି ପରସ୍ପର ବୁଝାମଣା ହିଁ ସବୁଠୁ ଗୋଟେ ମଣିଷ ଜୀବନର ସବୁଠୁ ବଡ଼ ଜିନିଷ। ଯେତେବେଳେ ଯଦି ସେ ବୁଝାମଣାଟା ଗୋଟେ ମୋମେଣ୍ଟରୁ ମିଶିବା ବନ୍ଦ ହେଇଯାଏ, ସେ ଆଡ଼କୁ
ହେଇଯାଉଛି ସେଟା।
ବୁଝାମଣାକୁ ଲେଉଟେଇ ଆଣିବା ଠିକ ନୁହେଁ କି?
ନାଇଁ, ଚେଷ୍ଟା ତ ଅବଭିୟସଲି କରିବା କଥା। ଏମିତି ନୁହେଁ କି ଝଗଡ଼ା ହେଲା ଆମେ ଡିଭୋର୍ସ ନେଇଯିବା।
ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ ହଉଛି କି ଗୋଟେ ସୂତା ସବୁବେଳେ କ୍ଲିନ୍ ହେଇକି ଦେଖାଯାଏ। ଯଦି ୱାନ୍ସ ସେ ସୂତାଟା ଛିଣ୍ଡିଯାଏ, ଆମେ ତାକୁ ଯେତେ ଗଣ୍ଠି ପକେଇଲେ ବି ସେଠି ଗୋଟେ ଟେଳାଟେ ରହିଯାଏ।
ହଁ ହଁ
ତ ଜୀବନଟା ହିଁ ପାଖାପାଖି ଏକ୍ଜାକ୍ଟଲି ସେଇଭଳିଆ। ତ ଆମେ ଚେଷ୍ଟା କରିବା ସୂତାଟା ଯେମିତି ନ ଛିଣ୍ଡୁ। ଆଉ ସେଇ ଜିନିଷଟା ଏପଟଟା ସିଏ ଧରିଛନ୍ତି, ଏପଟଟା ମୁଁ ଧରିଛି, ଡୋର ଦିଟା ଆମ ହାତରେ ଅଛି। ସେ ସୂତା ଯଦି ଛିଡ଼ିବ, ହଁ, ଯେତେ ଷ୍ଟ୍ରେଚ୍ ଆଉଟ୍ କରିବ
ଯେତେ ଟାଣିବା ଛିଡ଼ିଯିବ।
କିନ୍ତୁ ତାକୁ ନେଇକରି ଆପଣ ଦି ଜଣ ଭାବନ୍ତି କି ନାଇଁ ଗୋଟେ ମ୍ୟାନେଜ କରିବାର ଅଛି?
ହଁ, ଅବଭିୟସଲି ଆମକୁ ଲାଇଫ ଟାଇମ ମ୍ୟାନେଜ କରିବାର ଅଛି। କିଛି ତାଙ୍କୁ ଆଡଜଷ୍ଟ କରିବାକୁ ପଡିବ, କିଛି ମତେ, ବଟ୍ ଆଡଜଷ୍ଟମେଣ୍ଟ
କଣ ଆଡଜଷ୍ଟ କରନ୍ତି କିଏ କାହାର?
ମୁଁ ତାଙ୍କ ସିଏ ନା ତାଙ୍କର ତୁଳା ରାଶି ନର୍ମାଲ, ମୋର ସିଂହ ରାଶି। ମୁଁ ହଉଛି ସଡନ ରାଗିଯାଏ, ମାନେ କିଛି ବି କଥାରେ ରାଗିଯିବି ଯୋଉ କଥାରେ ରାଗିବା କଥା ନଥିବ। କିନ୍ତୁ ସେ ଏମିତି କଥାରେ ରାଗନ୍ତି ଯୋଉ କଥାରେ ରାଗିବା କଥା ଥାଏ, ମାନେ ବର୍ଷକୁ ଥରେ ରାଗିବେ କିନ୍ତୁ ସବୁ ଭାଙ୍ଗିଦେବେ। ମତେ ତାଙ୍କର ସେଇ ରାଗଟାକୁ କଣ୍ଟ୍ରୋଲ କରିବାକୁ ପଡୁଛି ଆଣ୍ଡ ତାଙ୍କୁ ମୋର ଏଇ ଯୋଉ ରାଗଟାକୁ କଥା କଥାରେ ରାଗିଯିବା।
ରାଇଟ୍ ରାଇଟ୍ ସାପ୍ଲିନ, ଆପଣଙ୍କ ମତାମତ ବହୁତ ଜରୁରୀ।
ସେଇ ଯୋଉଟା ସେ କହିଲେ exactly same ଜିନିଷ।
ଆମ ରାଗଟା ହିଁ ଆମ ଦି ଜଣଙ୍କର ଗୋଟେ ମାଇନସ୍।
ଆମ ପାଇଁ ଆମ ନିଜ ରାଗ। ଆଉ ବାକି ଜୀବନରେ ଛୋଟ ଛୋଟ ଜିନିଷ ତ ଏମିତି ବହୁତ ଥାଏ।
ଆପଣ ଫିଲୋସଫି କ'ଣ ଜୀବନର ଆକ୍ଚୁଆଲି? କେମିତି ଦେଖନ୍ତି ଜୀବନକୁ ସାପ୍ଲିନ? What is life?
Life is nothing about action. ଗୋଟେ ମଣିଷ ତା ଜୀବନରେ କ'ଣ କରୁଛି, କ'ଣ ନାହିଁ, କେମିତି ବଞ୍ଚୁଛି, ସେଇଟା ହିଁ ଗୋଟେ ଜୀବନ। ବାସ୍, କିଛି ନାହିଁ ଆକ୍ଚୁଆଲି ଜୀବନରେ, କିଛି ବି ନାହିଁ। ବାସ୍ ଭଲରେ ରୁହ, ସମସ୍ତଙ୍କୁ ଭଲରେ ରଖ।
ଲାଇଫରେ ଯାହା କରିବାର ଅଛି, ନିଜ ଗୋଲ ଉପରେ ଫୋକସ୍ କର, ଆଗକୁ ଚାଲ।
ଆଗକୁ ଚାଲ। ଆଉ ଲାଇଫ ସେମିତି ସବୁବେଳେ ଭଲ ହେଇକିରି ନଥିବ, ଏକଥା ଆପଣ ଚିନ୍ତା କରନ୍ତି ନା? କେତେବେଳେ କିଛି ବି ହେଇପାରେ, ଆପଣ ଗୋଡ଼ ସେତେବେଳେ ପ୍ରୋବ୍ଲେମ ହେଲା, ସେଇ ସବୁ ଜିନିଷକୁ ଟ୍ୟାକଲ କରିବା ପାଇଁ ସବୁବେଳେ କ'ଣ ମଣିଷ ଏ ଫିଲୋସଫିରେ ଯାଇପାରେ ସାପ୍ଲିନ?
ନାଇଁ, ମୁଁ ବେଳେବେଳେ ଭାବେ କି ହଁ, ପ୍ରୋବ୍ଲେମ ତ ନିହାତି ଭାବରେ ଆସିବ, ତ ସେ ପ୍ରୋବ୍ଲେମକୁ କେମିତି ଆମେ ଫେସ୍ କରିବା।
ସେତେବେଳେ ସେ ଗୋଟିଏ କଥା କହନ୍ତି କି ଧର ସିଏ ଅପସେଟ୍ ଅଛନ୍ତି କି ସେ ରାଗିକି ଅଛନ୍ତି, ସେଇ ଟାଇମରେ ମୋତେ କାମ୍ ହେବାକୁ ପଡ଼ିବ। ଯଦି ମୁଁ ରାଗିକି ଅଛି କି ମୁଁ ଅପସେଟ୍ ଅଛି, ତାଙ୍କୁ କାମ୍ ହେବାକୁ ପଡ଼ିବ। ଦି ଜଣ ଯାକ ଫାୟାର ହେଲେ ହବନି କି ଦି ଜଣ ଯାକ କୋଲ୍ଡ ହେଲେ ହବନି। ତାଙ୍କର ମାଇଣ୍ଡକୁ କି ତାଙ୍କ ସିଚୁଏସନକୁ ମତେ ବୁଝିବାର ଅଛି, ମୋ ସିଚୁଏସନକୁ ତାଙ୍କୁ ବୁଝିବାର ଅଛି। ଯେମିତି ଆମେ ଘରେ ଅନ୍ୟମାନଙ୍କର ଭାଇ ଭଉଣୀ ବାପା ମା ସମସ୍ତଙ୍କର ବୁଝୁ।
ଭଉଣୀ ବୁଝୁଛନ୍ତି, ଉଭୟ ଉଭୟଙ୍କୁ ଟିକେ ଟିକେ ବୁଝିଛନ୍ତି ତ ଗୋଟେ ଛୋଟ କମ୍ପାଟିବିଲିଟି ଟେଷ୍ଟ କରିପାରିବା ଆପଣ ଦି ଜଣ?
ହଁ।
କରିପାରିବା? ଦିଟା କାଗଜ ଆଉ ପେନ୍ ଅଣାଯାଉ।
ଏଇଟା ଆମର ସଙ୍ଗୀତରେ ହେଇସାରିଛି।
ହଁ, ଆଉ ଥରେ ଏଠି କରିବା। ହଁ।
ହଁ, ଭୁଲିବେନି। ହଁ ଆଜ୍ଞା।
ଚାଲ, ଅନ୍ ଅଛି କ୍ୟାମେରା, ଅଫ୍ କରିନାହାନ୍ତି? ଠିକ ଅଛି।
ଓକେ,
ଆପଣ ଏ ଗେମ୍ ଖେଳିଛନ୍ତି ତ ଏ ଗେମ୍କୁ ଆଉ ଟିକେ ଆଗକୁ ନବା। ଦି ଜଣଙ୍କୁ ଅନେକ ପ୍ରଶ୍ନ ପଚରା ହେଇଥିବ, ଟିକେ ଟିକେ ଲୁଚେଇ ଦେଇପାରିବେ ନା? ଆଚ୍ଛା,
ସେ
ହଁ, ନିଶ୍ଚୟ।
ଠିକ ଅଛି।
ଦେଖିବେନି। ହଁ,
ମୁଁ ପ୍ରଥମେ ସାପ୍ଲିନକୁ କହିବି ଯେ ଅନେକ ଗୁଡ଼ିଏ କଥାକୁ ନେଇକରି ଆଲୋଚନା ହୁଏ, କିନ୍ତୁ ମୁଁ ଫାଷ୍ଟ ଜାଣିବା ପାଇଁ ଚାହିଁବି ଯେ ସୁମନଙ୍କ ଲାଇଫର ସବୁଠାରୁ ଦୁଃଖ ମୋମେଣ୍ଟ କ'ଣ? ଦି ଜଣ ଲେଖନ୍ତୁ, ଦି ଜଣ ଲେଖନ୍ତୁ। ନ ମ୍ୟାଚ୍ ହେଲେ ବି ତାକୁ ମିସମ୍ୟାଚ୍ କୁହାଯିବନି, ଖାଲି କହୁଛି।
ମୁଁ ଦେଖ ଏତେ କଣ ଲେଖ।
ହେଇଗଲା। ଦିଟା ଜିନିଷ ଆକ୍ଚୁଆଲି ମୁଁ ଲେଖି,
କ'ଣ ଲେଖିଛନ୍ତି ସାପ୍ଲିନ?
ମୁଁ ବି ଗୋଟେ ସେକେଣ୍ଡ, ମୋର ବି ଦିଟା ଜିନିଷ ଅଛି।
ହଁ, ଆପଣ ଯଦି ଦେଖିକି ଲେଖି ଦେଇଥିବେ।
ମୁଁ ଦେଖିନି ଜମା।
ଜମା ଦେଖିନାହାନ୍ତି?
ଜମା, ତାଙ୍କ ପ୍ରମିସ୍।
ହଁ, ଓକେ, ଠିକ ଅଛି।
ହଁ,
ଫାର୍ଷ୍ଟ ସାପ୍ଲିନ କହିବେ, ଫାର୍ଷ୍ଟ କ'ଣ, ସେକେଣ୍ଡ ହଁ,
ଗୋଟେ ଭଉଣୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ଦେନ୍ ଯେତେବେଳେ ସେ ଆସିଲେ ଘର ଛାଡ଼ିକି, ତାଙ୍କ ବାପା ବହୁତ ଜୋର କାନ୍ଦିଥିଲେ।
ସେମ୍।
ଅପାର ଆକ୍ସିଡେଣ୍ଟ ରଜ କୁଇନ୍ ଟାଇମରେ ମୋ ବିଦାୟ।
ଯାଅ, ମିଶିଗଲା। ଆଉ ଗୋଟେ ଇଜି କ୍ୱେଶ୍ଚନ, ସବୁଠାରୁ ଅଧିକ ଭଲ ଲାଗିଥିବା ଖାଇବା, ମାନେ ଫେଭରେଟ ଖାଇବା ନୁହଁ, କେବେ ସେଦିନ ଥିଲା ଯୋଉଦିନ ଆପଣଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେ ଜାଣିଛନ୍ତି ସେ ଖାଇବା,
ମତେ ଆମେ ନା ବହୁତ ରେଷ୍ଟୁରାଣ୍ଟକୁ ଭିଜିଟ୍ କରୁ ତ ବହୁତ ସାରା ଜିନିଷ ଅଛି।
ମାନେ ଏମିତି ଗୋଟେ ମୋମେଣ୍ଟ ଯୋଉଟା ଆପଣ ଦି ଜଣଙ୍କର ହଠାତ୍ ଏକା ମିଶୁଛି କି ନା ଦେଖିବା, ସେଇ ଦିନର ଖାଇବା ରେଷ୍ଟୁରାଣ୍ଟ ମୋମେଣ୍ଟ ଆପଣ ଭୁଲି ନାହାନ୍ତି, କୋଉ ମୋମେଣ୍ଟ? ମୁହଁ ଦେଖା ଦେଖି ହେବେନି, ଗୋଟେ ବି ଯେକୌଣସି ଆପଣ ଲେଖିପାରିବେ କିଛି ଗୋଟେ
ରେଷ୍ଟୁରାଣ୍ଟ ମୋମେଣ୍ଟ ହେଲେ ଜଣା ପଡ଼ିବନି।
ଲେଖିଦବା, କଣ ଗୋଟେ ଲେଖିଦିଅ ଆଉ।
ଦେଖିବା। ହଁ,
ଆଚ୍ଛା,
କେବେ ଗୋଟେ ମୋମେଣ୍ଟକୁ ଭାବ ଯେବେ ଆମେ
ବହୁତ ଖୁସିର ମୋମେଣ୍ଟ ସେଦିନ ରେଷ୍ଟୁରାଣ୍ଟ ଖାଇବା ହଉ ଯାହା ହଉ, ଖୁସି ମୋମେଣ୍ଟ, ଗୋଟେ ରେଷ୍ଟୁରାଣ୍ଟର ଖୁସି ମୋମେଣ୍ଟ, ସବୁଠାରୁ ଖୁସି ମୋମେଣ୍ଟ ଲାଗେ ଯେ ଏଇଟା ଗୋଟେ
ସିଏ ତାଙ୍କ ଖାଇବା ନା?
ରେଷ୍ଟୁରାଣ୍ଟର ତ ନୁହଁ, ମୁଁ ଆଉ ଗୋଟେ ଲେଖୁଛି।
ମେମୋରେବଲ। ହଁ, ଯୋଉ ଇସାରା ଆପଣ ଦେଇଦେଲେ ଏଇ ଟିକେ କହିଦେଇକିରି।
ନାଇଁ।
ଖୁସି ମୋମେଣ୍ଟ ଦି ଜଣଙ୍କର।
ଚଳିବ, ଆପଣ ଯାହା ବି ଲେଖିଦେଇ ପାରିବେ। ଆପଣଙ୍କ ଜେନ୍ୟୁନିଟି ଉପରେ କେହି ପ୍ରଶ୍ନ କରିବେନି, ଓଡ଼ିଶାବାସୀ ବି ନୁହେଁ।
କଲେ ବି ଆଉ ହେଇପାରିବନି, କିଛି ଅପସନ୍ ନାହିଁ ତମ ପାଖରେ।
ଆଉ ଅଲଗା ତ ହବା ନୁହେଁ। ହଁ, ତଥାପି ଜାଣିଦେବେ ଆଟଲିଷ୍ଟ ସେ ମୋମେଣ୍ଟଟା କ'ଣ, ନାଇଁ କି?
ହଁ, ମୁଁ ଓଲଟେଇ ଦଉଛି, ଦେଖିବେନି।
ହଁ ହଁ ହଁ
ମୁଁ ବେଶୀ ପୁରୁଣା ଗଲିନି ଆକ୍ଚୁଆଲି।
କଣ ଲେଖିଲେ?
ମୁଁ ଲେଖିଛି ଏବେ ରିସେଣ୍ଟଲି ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଫୋନ୍ କିଣିବାର,
ହଁ ହଁ
ଆରେ ଖାଇବା
ତ ଯେକୌଣସି ଖୁସି ମୋମେଣ୍ଟ।
ନାଇଁ, ଖାଇବା ପଚାରିଲେ।
ରେଷ୍ଟୁରାଣ୍ଟ କଥା କହିଲୁ।
ଆଚ୍ଛା, ରେଷ୍ଟୁରାଣ୍ଟ କଥା, ରେଷ୍ଟୁରାଣ୍ଟ କଥା, ଓକେ।
ହଁ, ରେଷ୍ଟୁରାଣ୍ଟ ମାନେ କିଛି ବି ଖାଇବା ମତେ ଯୋଉଟା ବେଶୀ ଟେଷ୍ଟି ଲାଗିଥିଲା, ଆଇଟମ୍, ଖାଇବାର ଆଇଟମ୍ କୋଉଟା କହ?
ଓକେ, ଏବେ ରିସେଣ୍ଟଲି ମାମା କରିଥିଲା କାଲି ଚିକେନ ଘରେ।
କ'ଣ ଲେଖିଛନ୍ତି?
ମୁଁ ସେମ୍ ଚିକେନ୍ ଲେଖିଛି, ଚିକେନ୍।
ହଁ,
କିନ୍ତୁ ସାପ୍ଲିନ୍ ଯେବେ ଫାର୍ଷ୍ଟ ଟାଇମ୍ ବନେଇଥିଲେ, ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ ଏକ୍ସପେକ୍ଟ କରିନଥିଲି କି ସେ ଏତେ ବଢ଼ିଆ ଖାଇବା ବନାନ୍ତି, ବଟ୍ ସେ ଯେବେ ବନେଇଥିଲେ ବହୁତ।
ଓକେ, ବହୁତ ସିମିଲାରିଟି ଅଛି, ଚଳିବ। ହଁ, ସେ କିନ୍ତୁ କ'ଣ ଲେଖିବା ପାଇଁ ଚାହୁଁଥିଲେ ତା ପୂର୍ବରୁ ଆପଣ ଗେସ୍ କରିଦେଲେ ତ? ରେଷ୍ଟୁରାଣ୍ଟ କଥା ନ କହିବା ପୂର୍ବରୁ, ନ ଦେଖିକି କ'ଣ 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 ଲେଖିଥିବେ?
ହଁ, ସେ ମୋର ଖୁସିର ମୋମେଣ୍ଟ ଲେଖିଦେଲେ। ମୁଁ ଏବେ ରିସେଣ୍ଟଲି ଆଇଫୋନ୍ କିଣିଲି,
ସେ
ଆଇଫୋନ କିଣି,
17 ପ୍ରୋ ମ୍ୟାକ୍ସ।
ତାଙ୍କର ଗୋଟେ ବହୁତ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା, ମୁଁ ତିନିଟା କାଚ ବାଲା ଗୋଟେ ଫୋନ୍ କିଣିବି। ମତେ ହଠାତ୍ କହିଲେ,
ଭୁଲରେ କହିଦେଇଥିଲି, ମାନେ
ହଁ,
ମତେ
ମୁଁ ତିନିଟା କ୍ୟାମେରା କହିବା ଜାଗାରେ ତିନିଟା କାଚ କହିଦେଇ ତାକୁ ସବୁବେଳେ ମଜାକ ଉଡ଼ାଉଛନ୍ତି।
ଓକେ, ଆଇଫୋନ କିଣିବା ବି ଗୋଟେ ଖୁସି ନା?
ସିଏ ଗିଫ୍ଟ କଲେ ମତେ, ମ୍ୟାରେଜର ଗିଫ୍ଟ, ତ ମୁଁ ବହୁତ ଖୁସି ହେଇଯାଇଥିଲି।
ଓକେ, ହଁ, ହଉ, ଆମେ ଏକ୍ସଚେଞ୍ଜ କରିଦେବା, ହେଲା, ଗଲା ଏଇଟା।
ନା, ଏଇଟା ମୋ ଗିଫ୍ଟ। Next question.
okay, ଆଉ ଗୋଟେ କଥା, ଯୋଉଟା ଏବେ ପର୍ଯ୍ୟନ୍ତ ଜୀବନରେ ଏତେ ସମୟ ଥିଲା ଭିତରେ ବି ଦି ଜଣ ଦି ଜଣଙ୍କୁ କହିନାହାନ୍ତି, ଆଜି ମଞ୍ଚରେ କିଛି ଗୋଟେ ଲାଇନ୍ ଯଦି କହିବେ, ଆପଣ କେବଳ ଲେଖିବେ, ସିଏ ଲେଖିବେ। ଆପଣ ତାଙ୍କୁ କହିବା ପାଇଁ ଚାହୁଁଛନ୍ତି, ଇଏ ୟାଙ୍କୁ କହିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ କଥା ଯୋଉଟା କହିନାହାନ୍ତି ଏବେ ଯାଏଁ, ଏତେ ବି ସମୟ ବିତେଇବା ପରେ ବି।
ମୁଁ ଲେଖିଛି।
କହିଦିଅନ୍ତୁ। ସାପ୍ଲିନ୍, ନ୍ୟୁଜ୍ 18 ଓଡ଼ିଆର ଏଇ ମଞ୍ଚରୁ ସୁମନକୁ ଏମିତି ଗୋଟେ ଲାଇନ୍ କହିବେ ଯାହା ସେ ଆଜି ଯାଏଁ କହିନାହାନ୍ତି। ସାପ୍ଲିନ୍, କୁହନ୍ତୁ।
Thank you, thank you so much for everything. ମାନେ ପ୍ରଥମ ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଆସିବା, ମୋତେ ସମ୍ଭାଳିବା, ମୋତେ ଖୁସି ରଖିବା, ମୋ ନିଜ ବାପା ମାଆଙ୍କୁ ନିଜ ବାପା ମା କରିବା, ବାସ୍ ସବୁ ଜିନିଷ ପାଇଁ ବହୁତ ସାରା ଧନ୍ୟବାଦ।
ଆଜି ଯାଏଁ କହିନଥିଲେ thank you?
ମୁଁ ସେମିତି
ମୁଁ ତାଙ୍କ ପାଖରୁ ତାରିଫ ଶୁଣିବା ପାଇଁ ତରସିଯାଏ।
ଓକେ, ଆପଣ କ'ଣ ଲେଖିଛନ୍ତି, କ'ଣ କହିବା ପାଇଁ?
ମୁଁ ଟୋଟାଲ ଅପୋଜିଟ୍ ତାଙ୍କର। ଏମିତି ଅନେଷ୍ଟଲି ଏମିତି କିଛି କଥା ନାହିଁ ଯୋଉଟା ମୁଁ ତାଙ୍କ ମୁହଁରେ ସେ ଶୋଇଥିଲେ ବି ଉଠେଇ କହି ଜାଣିଛ ମୋ ମନରେ ଏଇଟା ଅଛି। ତ ମୁଁ ହଉଛି ଗୋଟେ ଓପନ ବୁକ୍ ତାଙ୍କ ଆଗରେ। ମୋ ମନରେ ଯେତେବେଳେ ଯାହା ଆସେ ମୁଁ କହିଦିଏ।
ଇଣ୍ଟ୍ରୋଭର୍ଟ ପିଲା ମଝିରେ ମନରେ କିଛି ଗୋଟେ ଥାଏ ଆଉ।
ଆଉ ଇଏ ଗୋଟେ କିଛି ବି କହନ୍ତୁ ଆଜି।
ସାପ୍ଲିନ୍, ଆପଣ ଗୋଟେ ଲାଇନ୍ କହିଥିଲେ ଗୋଟେ ଇଣ୍ଟରଭ୍ୟୁରେ, ପୁଅମାନଙ୍କୁ ହ୍ୟାଣ୍ଡସମ୍ ଆଉ ଝିଅମାନଙ୍କୁ ସୁନ୍ଦର କହନ୍ତି। ହ୍ୟାଣ୍ଡସମ୍ର ଓଡ଼ିଆ ଅର୍ଥ କ'ଣ?
ବ୍ୟୁଟିଫୁଲକୁ ସେ ସୁନ୍ଦର କହିଦେଇଥିଲେ।
ହଁ, ମାନେ ମୁଁ କହୁଛି ହ୍ୟାଣ୍ଡସମ୍ ମାନେ କ'ଣ?
ହ୍ୟାଣ୍ଡସମ୍ର ଓଡ଼ିଆ ଅର୍ଥ?
ହଁ, ହ୍ୟାଣ୍ଡସମ୍ ମାନେ ସାପ୍ଲିନ୍।
ନା।
ହ୍ୟାଣ୍ଡସମ୍ ମାନେ କ'ଣ?
ହଁ, ମୋ ପାଇଁ ତ
ହ୍ୟାଣ୍ଡସମ୍ ମାନେ କ'ଣ?
ହ୍ୟାଣ୍ଡସମ୍ ମାନେ ହେଉଛି, ମାନେ ମୁଁ exactly ହଁ, ମାନେ
Looking dashing, stunning, କ'ଣ କହିପାରିବା?
ମାନେ ସେଟା କ'ଣ, କେମିତି ଦେଖାଯାଏ ସେଟା?
ହ୍ୟାଣ୍ଡସମ୍ ମାନେ ଗୋଟେ ଦେଖୁ ଦେଖୁ ୱାଓ ଆସୁଥିବ ମାଇଣ୍ଡରେ।
ଓକେ।
ହ୍ୟାଣ୍ଡସମ୍ର ଯଦି ଡେଫିନେସନ୍ ଦେଖିବା, ଦେନ୍ ମୋ ହିସାବରେ ଗୋଟେ ପୁଅ ପ୍ରପର ସେପ୍ରେ ଥିବ, ଜ ଲାଇନ୍ ଥିବ, ୱେଲ୍
ହୃତିକ ରୋଶନ ଆମେ କହିପାରିବା ହ୍ୟାଣ୍ଡସମ୍ ର ପ୍ରତିଶବ୍ଦ।
ଆଉ ବ୍ୟୁଟିଫୁଲ ମାନେ?
ସୁମନ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଡିରେକ୍ଟ ମାନେ ହେଉଛି ସୁମନ।
Beautiful ମାନେ? ବ୍ୟୁଟିଫୁଲ ମାନେ?
ସୁନ୍ଦର।
କିଏ ସୁନ୍ଦର?
ମୁଁ ତ ଆଲିଆ ଭଟ୍ଟକୁ ବହୁତ ପସନ୍ଦ କରେ, ତ ମୋ ପାଇଁ।
ଆପଣ ଦି ଜଣ ଏଇଆ ଭାବନ୍ତି କି ଯେ ସମସ୍ତଙ୍କର ଆଖି ପାଇଁ ହ୍ୟାଣ୍ଡସମ୍ ଆଉ ବ୍ୟୁଟିଫୁଲର ଡେଫିନେସନ ଅଲଗା ଅଲଗା?
ନିହାତି ଭାବେ, ନିହାତି ଭାବେ।
ଭାବନ୍ତି ଏଇ କଥା?
ଟର୍ମସ୍ ବହୁତ ସାରା ଅଛି, ଷ୍ଟନିଂ ଅଛି, କ୍ୟୁଟନେସ୍ ଅଛି, ହ୍ୟାଣ୍ଡସମ୍ ଅଛି, ବ୍ୟୁଟିଫୁଲ ଅଛି, ତ
ନିହାତି ଭାବେ। ସୁନ୍ଦରତାର ଯେମିତି କିଛି ଡେଫିନେସନ ନାହିଁ କି ଇଏ ହିଁ ସୁନ୍ଦର, ସମସ୍ତେ ଦୁନିଆରେ ସୁନ୍ଦର।
ନାଇଁ, ମୁଁ ଏଇ ଫିଲୋସଫିକୁ ଯିବା ପାଇଁ ଚାହୁଁଛି ଯେ କିଛି ଲୋକ ଜାଣନ୍ତି କି ଯେ ହଁ ମୁଁ ହ୍ୟାଣ୍ଡସମ୍, ହଁ ମୁଁ ସୁନ୍ଦର? କାରଣ ଆପଣ ଯେତେବେଳେ ବ୍ଲଗ୍ କରନ୍ତି, ଆପଣ କହିଦିଅନ୍ତି ଯେ ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ, ତ କିଏ ସୁନ୍ଦର?
ଆପଣ ତାହେଲେ ମତେ ଭ୍ୟୁଜ ଦେଇଛନ୍ତି, କେତେଥର ଗୋଟେ ଗୋଟେ ଭିଡିଓ ଦେଖିଛନ୍ତି। ସେ କହନ୍ତି ତ ମୁଁ ସୁନ୍ଦର ନୁହଁ?
ଜାଣି ଦିଅନ୍ତି କି?
ମୁଁ କଣ ସୁନ୍ଦରୀ ନୁହଁ? ଆପଣ କୁହନ୍ତୁ।
ମାନେ ମୋ ଆଖିରେ
ଆପଣ ରୁହ।
ମାନେ ମୋର ଗୋଟେ ବହୁତ କ୍ଲୋଜ ଫ୍ରେଣ୍ଡ ଏ ଲାଇନ୍ କହିଥିଲେ, ସେ ହେଉଛନ୍ତି ଇତିକା, ମୁଁ କଣ ସୁନ୍ଦରୀ ନୁହେଁ?
ହଁ।
ହଁ, ତାର ଆକ୍ଟିଂ ଆପଣ କରୁଥିଲେ ନାଇଁ କି?
ମୁଁ ପୁଚ ପୁଚ।
ମି
ମି ପୁଚ ପୁଚ।
ତ ମାନେ
ଆପଣ କୁହନ୍ତୁ, ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ହଁ, ତ ସେଥିପାଇଁ ମୁଁ କହିଦେଲି ଆଉ।
ଓକେ।
ଆଖି ହିଁ କହିଦବ ସବୁ କିଛି। ଗୋଟେ ମଣିଷର ମୁଖ୍ୟ ଜିନିଷ ଆମେ ଯୋଉ ଦେଖୁଛନ୍ତି ଆଖି। ସୁନ୍ଦରତାଟା କାହାକୁ କେମିତି ଦେଖାଯାଏ ସେଟା ତ ଅଲଗା କଥା, ବଟ୍ ମୋ ଆଖିରେ ସୁନ୍ଦର।
ମୁଁ ସୁନ୍ଦର।
ଓକେ, ସୁନ୍ଦର।
ମୋ ଆଖିରେ ଆପଣ ହ୍ୟାଣ୍ଡସମ୍।
ଓକେ।
ମୋ ଆଖିରେ ଆପଣ ଦି ଜଣ ହ୍ୟାଣ୍ଡସମ୍।
ଓକେ, ଠିକ ଅଛି। କିଛି ପ୍ରଶ୍ନ ପଚାରିବି ସିନେମା ଇଣ୍ଡଷ୍ଟ୍ରିକୁ ନେଇକି, ଆଶା କରିବି ଏହା ଆପଣମାନଙ୍କ ନା ନାଇଁ, ସେଇଥିରେ ଲେଖିବେ।
ଏଇଟା ସରିଗଲା? Okay.
ଓକେ।
ଆପଣଙ୍କର ଓଡ଼ିଆ ଫେଭରେଟ୍ ଆକ୍ଟର, ସାପ୍ଲିନଙ୍କର ଓଡ଼ିଆ ଫେଭରେଟ୍ ଆକ୍ଟର? ହଁ। ସାପ୍ଲିନ, କିଏ ଆପଣଙ୍କ ଫେଭରେଟ୍ ଆକ୍ଟର? ଏତେ ବଡ଼ ନାଁ କଣ ଲେଖୁଛନ୍ତି? ଜଣଙ୍କର ନାଁ ନେବେ।
ତିନିଟା ଲେଖିଲଣି ଓଡ଼ିଆ?
ଜଣଙ୍କର ନାଁ ନେବେ।
ଜଣଙ୍କର ନା?
ହଁ।
କହିଦିଅ।
ଜଣଙ୍କର ନା ଏବେ ରିସେଣ୍ଟ ଟାଇମରେ ଯଦି ମୁଁ ଦେଖିବି, ଦେନ୍ ବାବୁ ଭାଇ।
ବାବୁ, ଆପଣ ବାବୁଶାନ ନାଇଁ କି? ମୁଁ ଭାବୁଥିଲି କିନ୍ତୁ ଆପଣ ଦି ଜଣଙ୍କର ଆନ୍ସର ସିରିଏଲ ଇଣ୍ଡଷ୍ଟ୍ରିରେ ହଉ।
ଆଚ୍ଛା, ମାନେ
ମୁଁ ଟେଲିଭିଜନ କି କିଛି କହିନଥିଲି, ମୁଁ କହିଥିଲି Favourite actor.
ଆକ୍ଟର। Okay, ଯେ ସେଇଟା ବି କହିବାକୁ ଚାହିଁବି ଏଇ ଏଥିପାଇଁ ବି ବାବୁ ଭାଇ, କାହିଁକି ନା ବାବୁ ଭାଇ ଗୋଟେ ଏମିତି ଆର୍ଟିଷ୍ଟ ଯିଏକି କନ୍ଦେଇ ପାରିବେ ଅଡିଏନ୍ସକୁ, ହସେଇ ପାରିବେ ଅଡିଏନ୍ସକୁ, ରୋମାନ୍ସ ବି କରିପାରିବେ।
ହସେଇ ପାରିବେ। ଭର୍ସାଟାଇଲ।
ଭର୍ସାଟାଇଲ ଆର୍ଟିଷ୍ଟ।
ବାବୁ କୁ ମାନେ ଯଦି ବାବୁ ଉଠେଇବ, ଏ କଥା ବାବୁକୁ ଶୁଣେଇ ବି ଦବା ଆମେ। ଆଜି ନ୍ୟୁଜ୍ 18 ମଞ୍ଚରୁ ଏଇ ଦୁଇ ଜଣଙ୍କର କଥା ମାନେ ମୋ ଇଣ୍ଟରଭ୍ୟୁରେ ବୋଧହୁଏ ଆପଣମାନେ କେତେ ଶହ ନମ୍ବର ହେଇଥିବେ ଯିଏ ବାବୁଶାନକୁ
ନା, ମୁଁ ଅନେଷ୍ଟଲି ବହୁତ ପସନ୍ଦ କରେ ବାବୁ।
ଯଦି ବାବୁସାନ ଫୋନ୍ ଉଠେଇ ଦିଏ ତ ଭଲ କଥା, ନହେଲେ ଫୋନ୍ କରି କହିବି ଆଉ ସେ ଅଡ଼ିଓ ଲଗେଇବି। ମୁଁ ଆଶା କରିବି ବାବୁସାନ ଉଠାନ୍ତୁ, ନ ଉଠେଇଲେ କିଛି ଅସୁବିଧା ନାହିଁ ଯେ ଏଇଟା ବହୁତ ନମ୍ବର ଥର ହେଇଗଲାଣି ସେଇଥିପାଇଁ। ଆପଣ ବି ବାବୁସାନକୁ କେବେ କହିଛନ୍ତି ଯେ ଆପଣ ଆପଣଙ୍କ
ନାଇଁ, ସେମିତି କେବେ ଚାନ୍ସ ମିଳିନି, ସୁଯୋଗ ମିଳିନି କେବେ।
ମୁଁ ଦେଖା ହେଇଛି ବାବୁ ଭାଇଙ୍କ ସହିତ।
ଦେଖା ହେଇଛି।
ଆଣ୍ଡ ମୁଁ ଏଇ ରଜ କୁଇନ୍ରେ ମୁଁ ମେଣ୍ଟର ଥିଲି ପ୍ରିଭିୟସ୍ ରଜ କୁଇନ୍ରେ, ତ ବାବୁ ଭାଇ ଆସିଥିଲେ, ମୁଁ ତାଙ୍କୁ କହିଛି କି ହଁ, ଆପଣ ମୋର ବହୁତ ଫେଭରେଟ୍, ଆଣ୍ଡ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଗୀତ ଗାଇବା ପାଇଁ, ଆଉ ସେ ଗାଇଥିଲେ।
ଫେଭରେଟ୍ ହିରୋଇନ୍ ଲେଖିଦିଅନ୍ତୁ ଏବେ ଯାଏଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ହଁ, ବାବୁସାନ ଶୁଣିପାରୁଛନ୍ତି ମତେ?
ହଁ, ମାନସ ଭାଇ କହୁଥିଲେ କି?
ଆଜ୍ଞା।
ନାଇଁ, ବାବୁ ଶୋଇଛି ଟିକେ।
ବାବୁ ଶୋଇପଡ଼ିଛି। ଆକ୍ଚୁଆଲି ମୁଁ ଗୋଟେ ଶୋରେ ଥିଲି ଆଉ ବାବୁଙ୍କୁ ଫେଭରେଟ୍ ଆକ୍ଟର ବୋଲି କହିଲେ ଦି ଜଣ, ତ ସେଇଠୁ ହିଁ ଲାଇଭ୍ରେ ହିଁ କଲ୍ କଲି।
ହଁ। ଓ,
ତୃପ୍ତି କହୁଥିଲେ ତ?
ଆଜ୍ଞା।
ଓକେ, ଆପଣ ଅଡ଼ିଓରେ ଅଛନ୍ତି।
ଆଜ୍ଞା।
ସାପ୍ଲିନ୍ ଆଉ ସୁମନ ଆସିଛନ୍ତି, ସେମାନେ କହିଲେ ଆମର ଫେଭରେଟ୍ ଆକ୍ଟର ହେଉଛନ୍ତି ବାବୁସାନ, ଆପଣ ବାବୁକୁ ଜଣେଇ ଦେଇପାରିବେ?
ନିହାତି।
ନିଦରୁ ଉଠେଇ ପାରିବେନି ତାହେଲେ ତୃପ୍ତି, ନାଇଁ କି?
ନାଇଁ, ତାକୁ ଜର ହେଇଛି ତ।
ଓକେ, ଜ୍ୱର ହେଇଛି ବାବୁସାନକୁ, ତାହେଲେ ଜଣେଇଦେବେ ଏଇ କଥା।
ହଁ।
ଭାଇ, ରେଷ୍ଟ ନିଅନ୍ତୁ ତାହେଲେ, ରେଷ୍ଟ ନିଅନ୍ତୁ।
ହଁ, ନିହାତି।
ହଁ, ତ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କିଏ?
ମୋର ଜେସି ଦି।
ରଚନା ବାନାର୍ଜୀ।
ରଚନା ବାନାର୍ଜୀ।
ଜେସି ଦିଦି ଏଥିପାଇଁ କହିଲି କାହିଁକି ନା ମୁଁ ତାଙ୍କ ସାଙ୍ଗରେ କାମ କରିଛି, ଆଉ ଫର୍ଷ୍ଟ ଟାଇମ୍ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲା ପୂର୍ବରୁ ମୁଁ ଦେଖିନଥିଲି ଓଡ଼ିଆ ସିରିଏଲ୍ ବେଶୀ କଣ୍ଟିନ୍ୟୁ, ଏମିତି ଗୋଟେ ସିରିଏଲ୍ ସବୁଦିନ ଦେଖିନଥିଲି।
ହଁ।
ଜେସି ଦିଦି ସାଙ୍ଗରେ ଯେବେ ମୁଁ କାମ କଲି, ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଥିଲି, ତ ସେଥିପାଇଁ ଜେସି ଦିଦି।
ଓକେ, ସାପ୍ଲିନ୍, ମୁଁ ଗୋଟେ କ୍ୱେଶ୍ଚନ୍ ରାଉଣ୍ଡ କରିବି ଆପଣଙ୍କ ସହିତ। ଆପଣ ଏବେ ହେଉଛନ୍ତି ସୁମନ।
ଓକେ।
ଆଉ ସୁମନ ହେଇକିରି ଆନ୍ସର ଦେବେ।
ଆଚ୍ଛା।
ଓକେ, ଠିକ ଅଛି, ସୁମନ ହେଇକିରି ଆନ୍ସର ଦେବେ। ଆପଣଙ୍କ ଫେଭରେଟ୍ ଖାଇବା, ଶୀଘ୍ର ଶୀଘ୍ର ଫେଭରେଟ୍ ଖାଇବା।
ଚିକେନ।
ୟେସ୍, ମାରି ମାରି ଯିବେ। ଆପଣଙ୍କର ଫେଭରେଟ୍ ବୁଲିବା ଜାଗା?
ଯୋଉଠି ମୁଁ ଥିବି, ଯୋଉଠି ସିଏ ଥିବେ।
ଆପଣଙ୍କର ଫେଭରେଟ୍ ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ସନ, ସ୍ୱାମୀକୁ ଛାଡ଼ିକିରି?
ବାପା।
ଆପଣଙ୍କ ଲାଇଫର ଏମିତି ଜଣେ ପର୍ସନ ଯାହାଙ୍କ ବିନା ଆପଣ ଦୁନିଆକୁ କଳ୍ପନା ବି କରିପାରିବେନି?
ବାପା।
ଆପଣଙ୍କ ଭାଇକୁ ଆପଣ କୋଉ ଲାଇନ୍ କହିବା ପାଇଁ ଚାହିଁବେ? ସୁମନ ହେଇକିରି କହିବେ। ଗୁଲକୁ କ'ଣ କହିବା ପାଇଁ ଚାହିଁବେ?
ଗୁଲକୁ ଏହା କହିବି କି thank you ଭାଇ। ସେ ତ ମୋ ସାନ ଭାଇ ନୁହଁ, ସେ ମୋ ବଡ଼ ଭାଇ। ଆଉ ସେ ସବୁବେଳେ ମୋ ବଡ଼ ଭାଇ ଭଳିଆ ହିଁ ରହୁ। ଆଉ ମୋତେ ଛୋଟବେଳୁ ଯେମିତି ଗାଇଡ଼ କରି ଆସିଛି, ମାନେ ଯେବେଠୁ ସେ ମୋତେ ଯେମିତି ଗାଇଡ଼ କରି ଆସିଛି, ମୋତେ ଯେତିକି ହେଲ୍ପ କରିଛି, ମୋତେ ଯେତିକି ସପୋର୍ଟ କରିଛି, ଲାଇଫ୍ ଟାଇମ୍ ସେମିତି ତାର ସପୋର୍ଟ ଥାଉ।
ଏହା କହିଥାନ୍ତା।
ଗୋଟେ ଜିନିଷ ଖାଲି ଆଡ଼୍ କରିବି କି ମୁଁ ସବୁବେଳେ ତୋ ପାଇଁ ଅଛି।
ଓକେ, ଅଛି। ସାପ୍ଲିନ୍ ପାଇଁ ଗୋଟେ ଲାଇନ୍।
ସାପ୍ଲିନ୍ ପାଇଁ ଗୋଟେ ଲାଇନ୍, I love you.
Suman, ସମାନ କଥା ପଚାରିବେ। ଫେଭରେଟ୍ ଖାଇବା କ'ଣ?
ନନଭେଜ୍ର any item, any non-veg item.
ସତ କଥା। ଆଉ ଫେଭରେଟ୍ ଜାଗା ବୁଲିବାର?
ଏବେ ତାଙ୍କର ଅଛି ଆଣ୍ଡାମାନ।
ତାଙ୍କର ନାହିଁ, ସାପ୍ଲିନଙ୍କର।
ଏବେ ମୋର ଅଛି ଆଣ୍ଡାମାନ ଯିବାକୁ ବହୁତ ଇଚ୍ଛା।
ହଁ।
ତ ଫେଭରେଟ୍ ନୁହଁ ନା, ମୁଁ ଯାଇନି।
ଘର ଗୋଟେ ରୁମ୍ ଭିତରେ ବନ୍ଦୀ ହେଇକି ରହିବା 24 ଘଣ୍ଟା ମତେ ବହୁତ ଭଲ ଲାଗେ ଶୋଇବାକୁ, ତ ମୁଁ ବାହାରକୁ କୁଆଡ଼େ ଯିବିନି।
ସତ। ହଁ।
ମୋର ଫେଭରେଟ୍ ପ୍ଲେସ୍ ହେଉଛି ମୋ ଘର, ମୋ ରୁମ୍।
ଆଉ ସାପ୍ଲିନ୍, ସୁମନ ଛଡ଼ା ଆଉ କିଏ ଆପଣଙ୍କୁ ସୁନ୍ଦର ଲାଗନ୍ତି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ?
ଜାସ୍ମିନ ରଥ।
ସତ ଲାଗନ୍ତି। ଆଉ ସାପ୍ଲିନ୍, କାହାକୁ ତମେ କମ୍ପିଟିଟର ଭାବ ଆକ୍ଟିଂରେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ?
କାହାକୁ ବି ନୁହଁ।
ସତ। ଆପଣଙ୍କର ଫେଭରେଟ୍ ବଲିଉଡ ଆକ୍ଟର ସାପ୍ଲିନ୍?
ହୃତିକ ରୋଶନ।
ରାଇଟ୍। ଆପଣଙ୍କ favourite actress?
Shruti Haasan.
Okay, right. ସେଇଥିପାଇଁ ତାକୁ ଆପଣ ଆଡ୍ରେ ବି ସ୍ଥାନ ଦେଇଦେଲେ। ଦି ଜଣଙ୍କ ସହିତ ଗୋଟେ ଗୋଟେ ରାପିଡ ଫାୟାର ଖେଳିପାରିବେ?
ନିଶ୍ଚୟ, ନିଶ୍ଚୟ।
ଖେଳିପାରିବେ? ହଁ, ଓକେ, ରାପିଡ ଫାୟାର ମୁଁ ସୁମନଙ୍କ ଠାରୁ ଆରମ୍ଭ କରିବି।
ଆପଣ ଆଜି କିଛି ବି ଖେଳିପାରିବେ।
ସୁମନ, କିଛି ଜଣଙ୍କର ନାଁ ନେବି, ଆପଣ ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କହିବେ। ଆରମ୍ଭ କରିବା। ତ ଆରମ୍ଭ ହେଲା ସୁମନଙ୍କର ରାପିଡ ଫାୟାର। ଆପଣଙ୍କ ବାପା, ଶୀଘ୍ର ଶୀଘ୍ର କହିବେ।
Thank you so much for everything.
ମା?
I love you. ତମର ମୋ ଆମକୁ ଲାଇଫକୁ ଏତେ ଭଲ କରିବା ପାଇଁ ତମର ଯାହା ସବୁ ସାକ୍ରିଫାଇସ୍ ଅଛି, ତାକୁ ମୁଁ କେବେ ଅବହେଳା କରିବିନି।
ଶ୍ୱଶୁରଙ୍କ ପାଇଁ?
Thank you so much ଏତେ କେୟାର ଆଉ ଏତେ ଭଲ ମୋ ପ୍ରତି ବିହେଭିୟର ପାଇଁ, କାହିଁକିନା ମୁଁ ଆପଣଙ୍କୁ ବହୁତ ଡରୁଥିଲି, ଏବେ ଜମା ବି ଡରୁନି।
ଶାଶୁଙ୍କ ପାଇଁ?
ସେକେଣ୍ଡ ବାପା ମୋର କହିବାକୁ ଗଲେ।
ହଁ, ଶାଶୁଙ୍କ ପାଇଁ?
ଅବଭିୟସଲି ମାମା ଏବେକା ଟାଇମ୍ରେ ମୋର ଫ୍ରେଣ୍ଡ ହେଇଯାଇଛନ୍ତି, କାହିଁକି ଦିନ ସାରା ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ, ତ we are like friends now.
Okay, ଆପଣ ବଡ଼ ଭଉଣୀଙ୍କ ପାଇଁ?
Thank you ମୋତେ ମୋ ପ୍ରଫେସନ୍ ଦେଇଥିବା ପାଇଁ।
ଗୁଲ ପାଇଁ, ଭାଇ ପାଇଁ?
ମୁଁ ସବୁବେଳେ ତୋ ପାଇଁ ଅଛି। I love you so much.
Suman ପାଇଁ?
I love myself actually very much, କାହିଁକିନା ନିଜକୁ ଭଲ ପାଇଲେ ହିଁ ଦୁନିଆକୁ ଭଲ ପାଇପାରିବା।
ଓକେ, ହଁ କି ନାଇଁ କହିବେ, କେବେ ଇଚ୍ଛା ହେଇଛି କି ଶ୍ୱଶୁରଙ୍କ ଉପରେ ବହୁତ ରାଗ ଲାଗିଛି, କହିପାରିନାହାନ୍ତି?
ନା।
ହଁ କି ନାହିଁ? ଶାଶୁଙ୍କୁ କ'ଣ ଗୋଟେ ଜବାବ ଦେବାର ଅଛି କିନ୍ତୁ ଦେଇପାରିନାହାନ୍ତି?
ନା।
ସାପ୍ଲିନଙ୍କ ଉପରେ ବହୁତ ରାଗ ଲାଗିଛି ଗୋଟେ ମୋମେଣ୍ଟରେ, କିନ୍ତୁ କଣ୍ଟ୍ରୋଲ କରିଦେଇଛନ୍ତି କିଛି ଦିନ ଭିତରେ?
ହଁ, ବହୁତ ଥର କରିଛି।
ଓକେ, କେତେବେଳେ ଇଚ୍ଛା ହୁଏ କି ସାପ୍ଲିନକୁ ଗୋଟେ ଜାବଡ଼ା ପକାନ୍ତି?
ନା, ଜାବଡା ନୁହଁ, ବଟ୍ ଏମିତି ବସେଇକି ଟ୍ୟୁସନ କରିବାକୁ ବହୁତ ଇଚ୍ଛା ହୁଏ।
ଇଚ୍ଛା ହୁଏ। କେତେବେଳେ ଏମିତି ହେଇଛି କି ଇଚ୍ଛା ହେଇଛି ଯେ ଆଜି ମଦ ପିଇବା?
ହଁ।
ଗୋଆ ନା ଆଣ୍ଡାମାନ?
ଫିଲହାଲ ତ ଆଣ୍ଡାମାନ। ବହୁତ ଭିଡିଓଜ ଦେଖି ସାରିଲିଣି ତାର।
କଟକ ନା ଭୁବନେଶ୍ୱର?
ଭୁବନେଶ୍ୱର।
ଜାରକା ନା ଭୁବନେଶ୍ୱର?
ଭୁବନେଶ୍ୱର।
ରଙ୍ଗ ବଜାର ନା ହେମକୁଣ୍ଡ ଆପାର୍ଟମେଣ୍ଟ?
ବହୁତ ଟ୍ରିକି କ୍ୱେଶ୍ଚିନ୍ସ ଲାଷ୍ଟକୁ ଆସିଲା। ମୁଁ ଫାର୍ଷ୍ଟ ଭାବୁଥିଲି ଏତେ ଇଜି କେମିତି ଆସୁଛି।
ହେଲା, ଓକେ, ଲେମ୍ବୁ ପାଣି ନା ବ୍ରିଜର?
ଲେମ୍ବୁ ପାଣି। ଆଗ ବ୍ରିଜର ପିଇଦେବି, ତାପରେ ଲେମ୍ବୁ ପାଣି ପିଇଦେବି।
ଓକେ, ପଖାଳ ନା ଉପମା?
ପଖାଳ।
ଦହିବରା ନା ପଖାଳ?
ପଖାଳ।
ବାବୁସାନ ନା ଅନୁଭବ?
ବାବୁସାନ।
ଅନୁଭବ ନା ଅରିନ୍ଦମ?
ଅନୁଭବ।
ମନୋଜ ମିଶ୍ର ନା ରାଇମୋହନ?
ମନୋଜ ମିଶ୍ର ନା ରାଇମୋହନ ସାର୍।
ରାଇମୋହନ। ରାଇମୋହନ ନା ମୀନକେତନ?
ରାଇମୋହନ ସାର୍।
ନମ୍ରତା ଅପା ନା ପ୍ରିୟଙ୍କା ଅପା?
Oh my God, toughest question. Both.
ସାପ୍ଲିନ ଅପସନରେ ଥିବେ ଆଉ ଗୋଟେ ୱିକ୍ କଣ୍ଟେଣ୍ଟ ଆସିଥିବ, ଆଉ ଜଣେ କିଏ ଅପୋଜିଟ୍ରେ ଥିବେ, ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଆସିଥିବ, କ'ଣ ଚୁଜ୍ କରିବେ?
ଲାଇଫ ଟାଇମ୍ ପାଇଁ ସାପ୍ଲିନ।
ମାନେ ସିନେମା ହଉ କି କାମରେ।
କାମରେ।
ଓ ଅବଭିୟସ୍, ସେଟା ମୁଁ କେବେ ଚାନ୍ସ ହିଁ ମିଳେନି କାହାକୁ ଚୁଜ୍ କରିବାକୁ କୋ ଆର୍ଟିଷ୍ଟ।
ଯଦି କେବେ ମିଳେ।
ହଁ, ଯଦି ଚୁଜ୍ କରିବା ପାଇଁ ଦିଆଯାଏ?
Content is the king.
ଏଇ ଜାଗାରେ ମୁଁ ଟିକେ ସ୍ତ୍ରୀ ହିସାବରେ ହାରି ଯାଉଛି, ବଟ୍ ପ୍ରଫେସନ ୱାଇଜ ଗଲେ କଣ୍ଟେଣ୍ଟ।
ରାଇଟ୍। ସନୋଜ ନା ଅଭିଷେକ?
ଅରେ ଭାଇ, ବୋଥ୍।
ତଥାପି ଯଦି ଜଣକୁ ଅପସନ ଦିଆଯାଏ ମ୍ୟୁଜିକ ଭିଡିଓରେ ହିରୋ କରିବା ପାଇଁ?
ମୁଁ ଅଭିଷେକଙ୍କ ସାଙ୍ଗରେ ବହୁତ କ୍ଲୋଜ ରାଦର ଦାନ୍ ସନୋଜ, ବଟ୍ ସିଏ ବି ମୋର ବହୁତ କ୍ଲୋଜ, ରାଗିବୁନି।
ହଁ, ସେ ବି କ୍ଲୋଜ। ଅଶୋକ ପତି ନା ସୁଶାନ୍ତ ମଣି?
ମୁଁ କାହା ସାଙ୍ଗରେ ବି ଏପର୍ଯ୍ୟନ୍ତ କାମ କରିନି।
କାହା ସହିତ ଫର୍ଷ୍ଟ କାମ କରିବା ପାଇଁ ଚାହିଁବେ? ନା, ଦି ଜଣ ରାଗିବେନି, ଦି ଜଣ ମୁଁ ବହୁତ କ୍ଲୋଜ ତାଙ୍କ ସହିତ। ମାନେ ଅଶୋକ ପତି ନା ସୁଶାନ୍ତ ମଣି, କାହା କାମ ଦେଖି ଲାଗେ ଯେ ତାଙ୍କ ସହିତ କାମ କରିବେ?
ବୋଥ୍, ବଟ୍ ଯଦି ଏମିତି ଅପସନ୍ ଯଦି କରିବି ଦେନ୍ ସୁଶାନ୍ତ ମଣି ସାର୍।
ଓକେ, ସିରିଏଲ ନା ସିନେମା?
ବୋଥ୍।
ସିରିଏଲ ନା music video?
Both.
Music video ନା telefilm?
Both.
Music video, serial ଆଉ ସିନେମା ଭିତରେ ଫାଷ୍ଟ କ'ଣ ଚୁଜ୍ କରିବେ? ଏକା ସାଙ୍ଗରେ ତିନିଟା ଅଫର ଆସିଲେ?
ସିରିଏଲ।
ସିରିଏଲ ଚୁଜ୍ କରିବେ। ଜୀବନର ଲାଷ୍ଟ ସତ, ଯଦି ଆପଣଙ୍କୁ ଭଗବାନ ଆସନ୍ତି ଆଉ କହନ୍ତି କ'ଣ ଗୋଟେ କ'ଣ ମାଗିବେ?
ଭଗବାନଙ୍କୁ କ'ଣ ମାଗିବି?
ହଁ,
ସେଇ ମୋମେଣ୍ଟରେ ଯାହା ମୋ ପାଖରେ ନଥିବ ସେଇଟା ହିଁ ମାଗିବି।
ଓକେ, ଯାହା ନଥିବ ସେଇଆ ମାଗିବେ।
ଯଦି ଲାଷ୍ଟ ମୋମେଣ୍ଟ ତାହେଲେ ଜୀବନଟା ହିଁ ମାଗିଦେବି। ଆଉ ମାରନି ମତେ ଭଗବାନ, ପ୍ଲିଜ।
ଜୀବନଟା ହିଁ ମାଗିବେ। ଓକେ, ଯଦି କୌଣସି ସିନେମାରେ, ଏ କ୍ୱେଶ୍ଚନ୍ ବହୁତ ଜଣଙ୍କୁ ହର୍ଟ କରିପାରେ କିନ୍ତୁ ମୋର ଇଚ୍ଛା ଅଛି ଜାଣିବାର, ଯଦି ଗୋଟିଏ ସିନେମାରେ ଆପଣଙ୍କୁ ଏମିତି ଗୋଟେ ରୋଲ୍ ଦେବା ପାଇଁ ପଡ଼ିପାରେ ଯେ ଆପଣ ସିନ୍ଦୁର ଲଗାଉନଥିବେ, କିଛି ଲଗାଉନଥିବେ, ୱିଡୋର ରୋଲ୍ କରୁଥିବେ, କରିବେ ନା କରିବେନି?
କରିବି।
କରିବେ।
କାହିଁକି ନା ଯଦି ମୁଁ ନେକ୍ସଟ ସିରିଏଲ କରିବି ଦେନ୍ ମୁଁ ଡାଇରେକ୍ଟ ତ ବାହାଘର ଦେଖେଇବେନି ନା, ସେଠି ବି ଝିଅରୁ ଦେଖେଇବେ, ତ ଝିଅ ତ ସିନ୍ଦୁର ଲଗେଇବନି।
ହଁ ହଁ ହଁ
ଆର୍ଟିଷ୍ଟ ହିସାବରେ ଏଇଟା ମୁଁ ମୋ ସ୍ୱାମୀଙ୍କ ପାଇଁ ଲଗାଉଛି, ମୁଁ ବାହା ହେଇଛି ବୋଲି ସମସ୍ତେ ଜାଣିଛନ୍ତି, ବଟ୍ ଆର୍ଟିଷ୍ଟ ହିସାବରେ ମୁଁ ଅବଭିୟସଲି ସିନ୍ଦୁର ପୋଛିବି, ହାତରୁ ଶଙ୍ଖା କାଢ଼ିବି ଆଉ ମୁଁ ଆକ୍ଟିଂ କରିବି।
ହଁ। ଓକେ, ସିନ୍ଦୁର ନା ମଙ୍ଗଳସୂତ୍ର?
ସିନ୍ଦୁର।
ସୁନା ନା ରୂପା?
ସୁନା।
ମ୍ୟାଚିଂ ହାର ନା ସୁନା?
ମ୍ୟାଚିଂ ହାର।
ମ୍ୟାଚିଂ ହାର। ଶାଢ଼ୀ ନା ଡ୍ରେସ୍?
ବୋଥ୍, କାହିଁକିନା ମୁଁ ଶାଢ଼ୀ 7 ବର୍ଷ ହେଲା କଣ୍ଟିନ୍ୟୁ ପିନ୍ଧୁଛି ସିରିଏଲରେ, ତ ମୋତେ ଶାଢ଼ୀରେ ଅନକମ୍ଫର୍ଟେବଲ ଲାଗେନି।
ଓକେ, ସାପ୍ଲିନ ନା ବାପା?
ଫାର୍ଷ୍ଟ ବାପା, ତାପରେ ସାପି।
ଓକେ, ଆଖିରେ ଲୁହ ଆସୁଥିବା ଗୋଟେ କାହାଣୀ, ଯୋଉ କଥାଟା ଭାବିଦେଲେ ଆପଣ ଆଖିରେ ଲୁହ ଆସେ।
କଥା ନୁହଁ, ବାପାଙ୍କ ଫେସ୍ ମନେ ପଡ଼ିଯାଏ, ଯୋଉ କ୍ଲିପ୍ ସବୁ ଆପଣ ବି ଦେଖିଥିବେ, ଯେତେବେଳେ ବାହାଘର ବେଦୀରେ ହାତ ଗଣ୍ଠି ପଡ଼େ, ଲିଟରାଲି ପାପା ମୋ ହାତ ଦବାକୁ ହିଁ ରାଜି ନଥିଲେ।
ହଁ
ସେ ମୋତେ ପୁରା ପୁସ୍ କରୁଥିଲେ ପଛକୁ କି ନାଇଁ ମୁଁ ଦେବିନି, ଆଣ୍ଡ ସେ ସେଇଠି ପୁରା ବେଦୀରେ ଗଡ଼ିକି କାନ୍ଦୁଥିଲେ। ତ ବାପାଙ୍କର ସେ ଫେସ୍ ଏବେ ଯେତେବେଳେ ମୋର ଗୋଟେ ଭିଡ଼ିଓରେ ବି ଦେଖିଦଉଛି, ମୋତେ କାନ୍ଦ।
ହଁ। ଓକେ, ବଡ଼ ଦାନ୍ତ ସମସ୍ତଙ୍କୁ ଖରାପ ଲାଗେ, କିନ୍ତୁ ଆପଣଙ୍କ ବଡ଼ ଦାନ୍ତ ଆପଣଙ୍କର ସୁଇଟନେସ୍ ରାଜ, ଏ କଥା କିଏ କହିଛନ୍ତି?
ବହୁତ ଲୋକ କହିଛନ୍ତି ଷ୍ଟାର୍ଟିଂ ଯେତେବେଳେ ମୁଁ, ଇଏ ବି କହିଛନ୍ତି, ସମସ୍ତେ କହିଛନ୍ତି।
First ତ ମୁଁ।
ଆକ୍ଚୁଆଲି ମୁଁ ଏବେ ବି ତାଙ୍କୁ କହୁଛି କି ମୁଁ ଟ୍ରିମ୍ କରେଇକି ସାଇଜ୍ କରିବି, କ୍ଲିପ୍ ଲଗେଇ, କାରଣ ଏବେ ମୋ ପାଖରେ ଟିକେ ଟାଇମ୍ ଅଛି।
ହଁ
ସେ ମନା କରୁଛନ୍ତି ଡାଇରେକ୍ଟଲି କିଛି କରିବା ଦରକାର ନାହିଁ, ବଟ୍ ମୁଁ ହିଁ ତାଙ୍କୁ ଇନସିଷ୍ଟ କରୁଛି।
ହଁ ହଁ। ମାନେ ଗୋଟେ ଖରାପ ଶବ୍ଦ ବ୍ୟବହାର କରୁଛି, କିନ୍ତୁ ୟାକୁ ଓଡ଼ିଆ ଲୋକ ଖୁସି ହେବେ, ଦାନ୍ତୁରୀ ହବା ଭୁଲ ନୁହେଁ।
ଦାନ୍ତୁରି ମତେ ଷ୍ଟାର୍ଟିଂରୁ ଆଉ ଟିକେ ବଡ଼ ଥିଲା ମୋ ଦାନ୍ତ, ମୁଁ ଟିକେ ଟ୍ରିମ୍
କିନ୍ତୁ ସେମାନଙ୍କୁ ଅପମାନ କରିବା କଥା ନୁହେଁ।
ନୁହଁ, ପର୍ସନାଲ ଚଏସ୍। ବହୁତ ଲୋକ ଏବେ ବି ଅଛନ୍ତି ଯୋଉମାନଙ୍କ ଦାନ୍ତ ବହୁତ ଆଗକୁ ବାହାରିଛି, ଅପ୍ ଆଣ୍ଡ ଡାଉନ୍ ଅଛି। ଆଜିକାଲି ବହୁତ ଆଗକୁ ବଢିଗଲାଣି ସାଇନ୍ସ, ସେଥିପାଇଁ ସେମାନେ ଠିକ୍ କରିଦଉଛନ୍ତି। ଯୋଉମାନଙ୍କ ପାଖରେ ପଇସା ନାହିଁ, ସେମାନେ କରିପାରୁନାହାନ୍ତି, ସେମିତି ହିଁ ଲାଇଫକୁ ଏଣ୍ଡ କରୁଛନ୍ତି। ବଟ୍ ନିଜ ଚଏସ୍, ମୁଁ ଯଦି ଚାହିଁବି ଆକୁ ଛୋଟ କରିଦେଇ ପାରିବି, ମୁଁ ଯଦି ଚାହିଁବି ଏମିତି ରଖିଦେଇ ପାରିବି।
ରାଇଟ୍। ଶେଷରେ ତିନି ଜଣଙ୍କ ନାଁ ଯଦି ନ ନେବି, ମତେ ଘରକୁ ଗଲେ ମାଡ଼ ପଡ଼ିବାକୁ ପଡ଼ିବ, ମୁଁ ଫଟୋ ଲଗେଇବି। ବିଶୁ ଭାଇ, ତାଙ୍କ ପାଇଁ ଗୋଟେ ଲାଇନ୍।
ତାଙ୍କ ପାଇଁ କ'ଣ କହିବି? ସେ ମୋ ମଉସା ନୁହନ୍ତି, ସେ ମୋ ବଡ଼ ଭାଇ ଭଳିଆ ସବୁବେଳେ ମତେ ଗାଇଡ୍ କରିଛନ୍ତି।
ଓକେ, ମୋନା କାବୁ।
ମୋ ଛୁଆ ସିଏ।
ଓକେ, ଗୋଟେ ଲାଇନ୍ ଏବେ ସାପ୍ଲିନଙ୍କ ପାଇଁ, ଗୋଟେ line.
I love you. ତାଠୁ ଅଧିକା ଆଉ କିଛି ବି ଡେସ୍କ୍ରାଇବ୍ କରିପାରିବନି ମୋ ଲଭ୍ ତାଙ୍କ ପାଇଁ।
କିଛି କହିପାରିବେନି। ଠିକ ଅଛି ସାପ୍ଲିନ, ଆପଣଙ୍କର ଆରମ୍ଭ କରିବା।
ଆରେ, ମୋର ସରିଗଲା।
ସରିଗଲା। ରାପିଡ ଫାୟାର ଆରମ୍ଭ କରିବା।
ଆରମ୍ଭ କରିବା।
ଆରମ୍ଭ କରିବା। ଠିକ ଅଛି, ଷ୍ଟାର୍ଟିଂ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରିରୁ। ବାବୁଶାନଙ୍କ ପାଇଁ ଗୋଟେ ଲାଇନ୍।
ବି ଚାର୍ମିଂ ଆଣ୍ଡ ଯୋଉ କଳାଟା ଅଛି ସେଇଟାକୁ ବାସ୍ ଆଗକୁ ନେଇ ଚାଲନ୍ତୁ।
ଅନୁଭବଙ୍କ ପାଇଁ ଗୋଟେ ଲାଇନ୍।
ବାସ୍ ସେ ତାଙ୍କ ଜୋନ୍ରେ ହିଁ ରୁହନ୍ତୁ।
ଅରିନ୍ଦମଙ୍କ ପାଇଁ ଗୋଟେ ଲାଇନ୍।
ବି your skills, ମାନେ ତାଙ୍କ ସ୍କିଲ୍କୁ ଆଉ ଟିକେ ଇଣ୍ଡଷ୍ଟ୍ରି ହିସାବରେ ଏନହାନ୍ସ କରିବା।
ସବ୍ୟଙ୍କ ପାଇଁ?
ଯୋଉ ଚାର୍ମ ଅଛି ସେଇଟାକୁ ଆଗକୁ ନିଅନ୍ତୁ।
ବୁଦ୍ଧାଦିତ୍ୟଙ୍କ ପାଇଁ?
ଯେମିତି ଅଛନ୍ତି ସେମିତି।
ଅନୁ ଚୌଧୁରୀଙ୍କ ପାଇଁ ଗୋଟେ ଲାଇନ୍।
ଅନୁ ମ୍ୟାମ୍ଙ୍କ ପାଇଁ ସବୁବେଳେ ସେମିତି ସୁନ୍ଦର ଥାଆନ୍ତୁ।
ଅର୍ଚିତା?
ସେମ୍ ଆଣ୍ଡ ଭଲ କାମ କରନ୍ତୁ।
ଅଭିଷେକ ପାଇଁ ଗୋଟେ ଲାଇନ୍।
ବାସ୍ ଆମ ବଣ୍ଡିଂ ସେମିତି ଥାଉ ସବୁବେଳେ ଲାଇଫ୍ ଟାଇମ୍।
ସନୋଜ ପାଇଁ ଗୋଟେ ଲାଇନ୍।
ସେମିତି ସୁନ୍ଦର ସୁନ୍ଦର ଡାନ୍ସ କର, ଆମକୁ ଏଣ୍ଟରଟେନ୍ କର।
ଓକେ, ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବ୍ୟକ୍ତି ଯାହାଙ୍କୁ ଲାଗେ ଯେ ଏବେ ଯାଏଁ ଦେଖା କରିନି ଆଉ ଦେଖା କରିବାର ଅଛି।
ଡିରେକ୍ଟର୍ସ ମାନେ ହିଁ ଖାସ କରି ହିରୋ ହିସାବରେ ବାବୁ ଭାଇ, ତାଙ୍କ ସହିତ ପର୍ସନାଲ ଦେଖା ହେଇଛି, ବଟ୍ ଆୱାର୍ଡ ଶୋରେ ଦେଖା ହେଇଛି। ବାକି ଡିରେକ୍ଟର୍ସ ମାନଙ୍କ ସହିତ ଦେଖା ହେଇନି। ସୁଶାନ୍ତ ମଣିଙ୍କ ସହିତ ଦେଖା ହେଇନି, ସାର୍ଙ୍କ ସାଙ୍ଗରେ, ଅଶୋକ ପତି ସାର୍ଙ୍କ ସାଙ୍ଗରେ ଦେଖା ହେଇନି କେବେ। ତ ଦେଖା ହେଇକି ପର୍ସନାଲି, ତାପସ ଚୌଧୁରୀ ସାର୍ଙ୍କ ସହିତ କେବେ ପର୍ସନାଲ ଦେଖା ହେଇନି। ଯେତିକି ଅଛନ୍ତି, ଜଗଦୀଶ ଭାଇ, ଯେତିକି ଏବେ ସମସ୍ତେ ଅଛନ୍ତି।
ଓକେ, ଦେଖା ହେଇନି ଏବେ ଯାଏଁ, ଦେଖା କରିବା ପାଇଁ ଚାହାନ୍ତି।
ଦେଖା କରିବା।
ବାପାଙ୍କ ପାଇଁ ଗୋଟେ ଲାଇନ୍।
I love you.
ମାଙ୍କ ପାଇଁ ଗୋଟେ ଲାଇନ୍।
I love you.
ବାପା ଯଦି କେବେ ସୁମନକୁ କିଛି କହିବେ, ଆପଣ ଆପତ୍ତି କରିବେ କି?
ବିଲକୁଲ ନୁହଁ।
ମା ଯଦି କିଛି କହିବେ, ଆପତ୍ତି କରିବେ କି?
କେବେ ବି ନୁହଁ।
ସୁମନ ଯଦି କମ୍ପ୍ଲେନ କରନ୍ତି କୁହ ବୋଲି, ଆପଣ କହିବେ କି?
କ'ଣ କମ୍ପ୍ଲେନ୍ କରିବେ?
ଯେ ମାଙ୍କୁ ଯାଇକି ଏ କଥା କୁହ, ସେ ମତେ ବୁଝେଇଦେବେ, କିନ୍ତୁ କହିବେନି?
ନାଇଁ, ମୁଁ ବୁଝେଇଦେବି ତାଙ୍କୁ। ମୁଁ ବୁଝେଇଦେବି, ମୋ ପାଖରେ ଅଛି ସେଟା।
ବୁଝେଇ ଦେଇପାରିବେ।
ବୁଝେଇ ଦେଇପାରିବି।
ରଙ୍ଗବଜାର ନା ହେମକୁଣ୍ଡ?
ଦିଟା ଆଗ, କାରଣ ମୋ ପାଇଁ ଦିଟା ଆଗ ବେଷ୍ଟ।
ଓକେ, ଭୁବନେଶ୍ୱର ନା ଜାରକା?
ଭୁବନେଶ୍ୱର ରହୁଛି, ଘର ଜାରକା, ତ ଦିଟା ଆଗ ହିଁ।
ହୋଲି ନା ଦିୱାଲି?
ଦିୱାଲି।
ଓକେ, ହାର୍ଡ ନା ବ୍ରିଜର?
ମାମା ଦେଖୁଛନ୍ତି।
ହାର୍ଡ।
ହାର୍ଡ।
ବାପାଙ୍କ ସହିତ ବସିକି କେବେ ଟିକେ ହେଇଛି କିଛି କେବେ?
କେବେ ବି ନୁହଁ।
କେବେ ବି ନୁହେଁ। ଓକେ, କେବେ କିଛି ଗୋଟେ ଭୁଲ କାମ ଧରା ପଡ଼ିଛନ୍ତି ଆଉ କେହି ଜାଣିନାହାନ୍ତି, ଗୋଟେ ଇନସିଡେଣ୍ଟ?
ଇନସିଡେଣ୍ଟ, ଭୁଲ କାମ କେବେ ନା କେବେ ଧରା ପଡ଼ିଯାଇଛି। ଏମିତି କେବେ କିଛି ନାହିଁ ଯେ ଯୋଉଟା ଧରା ପଡ଼ିନି ମୁଁ।
ଓକେ, ସୁମନ ଆପଣଙ୍କ ପ୍ରଥମ ପ୍ରେମ କି? ୟେସ୍ ଅର୍ ନୋ?
ନା।
ପୂର୍ବରୁ ରିଲେସନସିପ୍ ରହିଥିଲା, ସେଟା କେବେ ଏଫେକ୍ଟ କରେ?
ନା।
କେବେ ବି?
କେବେ ବି।
କରେନି। ସିରିଏଲ ନା ସିନେମା?
ବୋଥ୍।
ସିନେମା ନା ଟେଲିଫିଲ୍ମ?
ସିନେମା।
ମ୍ୟୁଜିକ୍ ଭିଡ଼ିଓ ନା ସିରିଏଲ?
ବୋଥ୍।
ଆପଣ ଏମିତି ଜଣେ ଆକ୍ଟ୍ରେସଙ୍କ ନାଁ କହିବେ ଯିଏକି ସୁମନଙ୍କ ଠାରୁ ବହୁତ ଭଲ ଆକ୍ଟିଂ କରନ୍ତି ସିରିଏଲ ଇଣ୍ଡଷ୍ଟ୍ରିରେ।
ସିରିଏଲ ଇଣ୍ଡଷ୍ଟ୍ରିରେ?
ହଁ, ଝିଅ ହେଇଥିବେ, ହିରୋଇନ ହେଇଥିବେ।
ଜେସି ଦିଦି।
ଓକେ, ପ୍ରିୟଙ୍କା ମ୍ୟାଡାମ ନା ନମ୍ରତା ଆପା?
ବୋଥ୍, ନୋ କମ୍ପାରିଜନ।
ମହାଶ୍ୱେତା ନା ଅପରାଜିତା?
ବୋଥ୍।
ଉତ୍ତମ ମହାନ୍ତି ନା ବିଜୟ ମହାନ୍ତି?
ମୁଁ କହି ବି ପାରିବିନି।
ଏଜ୍ ଏ ଆର୍ଟିଷ୍ଟ ବାପା ନା ମା? ଏଜ୍ ଏ ଆର୍ଟିଷ୍ଟ କିଏ ଭଲ, ବାପା ନା ବାପା।
ବାପା।
ଏଜ୍ ଏ ଆର୍ଟିଷ୍ଟ କିଏ ଭଲ ଆକ୍ଟର, ସାପ୍ଲିନ ନା ସୁମନ?
ବୋଥ୍। ଆମେ ଆମ ଜାଗାରେ ହିଁ, ମାନେ ସିଏ ମୁଁ ହିରୋ କରୁଛି ହିରୋ ଜାଗାରେ, ସେ ହିରୋଇନ କରୁଛନ୍ତି ହିରୋଇନ ଜାଗାରେ।
ହିରୋଇନ ଜାଗାରେ। ତଥାପି ଆକ୍ଟିଂ କିଏ ଭଲ କରୁଛି?
ଆକ୍ଟିଂ
ମୁଁ ସବୁବେଳେ କହେ ସେ।
ନାଇଁ, କହିପାରିବେ ଯେ ନିଜେ କରିଛନ୍ତି।
ମୁଁ ବହୁତ ସାରା ଜିନିଷ ତାଙ୍କୁ ଶିଖାଇ ଦିଏ, ଯୋଉ ଜିନିଷ କିଛି କିଛି ଯୋଉଟା ଟିକେ
ମ୍ୟାଚୁର ଆକ୍ଟିଂରେ ସିଏ।
ଆଖି ଦେଖି କ'ଣ ଜାଣିପାରନ୍ତି ସମସ୍ତଙ୍କର?
ଗୋଟେ ମଣିଷର ମାନେ କ'ଣ କହିବି, ସେ ରାଗିଛି ନା ରାଗିନି, କଥା ହବ ନା ନାହିଁ, ଅବଜର୍ଭ କରେ ଗୋଟେ ମଣିଷର ଓଭରଅଲ୍ ତାର ମାନେ କ୍ୱାଲିଟିକୁ ମୁଁ ଦେଖେ ଯାହା।
ଗୋଟେ ନେଚର ସୁମନଙ୍କର ବହୁତ ରାଗ ଲାଗେ ଆପଣଙ୍କୁ?
ସେଇଟା ଖୁବ୍ କମ୍ ଟାଇମ୍ରେ ରାଗିଯାଆନ୍ତି, ବହୁତ ଓଭର ଆକ୍ଟିଭ।
ଓକେ, ବହୁତ ରାଗ ଲାଗେ। କେବେ ବହୁତ ରାଗରେ ହାତ ଉଠେଇବା ପାଇଁ ଇଚ୍ଛା ହେଇଛି?
କେବେ ବି ନୁହଁ କି କେବେ ହବନି।
କେବେ ବି ସୁମନକୁ ମାରିବେନି? ପୁରା ଆଜି କ୍ୟାମେରା ଆଗରେ କହିଛନ୍ତି, କେବେ ବି ନାହିଁ?
କେବେ ବି ନୁହଁ, କେବେ ବି ହବନି, କହିଦଉଛି।
କେବେ ବି ହବନି ତ?
ନା,
ଏଇ କ୍ଲିପଟା କାଟିକି ରଖିଦେବି ମୁଁ।
କେବେ ବି ହାତ ଉଠେଇବେନି?
କେବେ ବି ନୁହଁ।
ହଁ।
ଏମିତି ମଜା ଥଟ୍ଟାରେ ତ ସିଏ ଏମିତି କରିଦିଅନ୍ତୁ, ମୁଁ ଏମିତି କରିଦିଏ।
ହଁ, ପୁରା ପୁରା ଜୀବନ ସୁମନଙ୍କ ସହିତ କାଟିବେ?
କହିବାର ଅଛି, ଏଥିରେ କିଛି କହିବାର ହିଁ ନାହିଁ।
ଯଦି ଆପଣଙ୍କୁ କୁହାଯାଏ ଯେ ସୁମନକୁ ବାହା ହେଇଛନ୍ତି ବୋଲି ସିନ୍ଦୁର ଲଗେଇକି ବୁଲନ୍ତୁ ମଥାରେ, ଲଗେଇବେ ନା ଲଗେଇବେନି?
ଯଦି ପ୍ରଥା ଥାଏ ତାହେଲେ ନିଶ୍ଚୟ ଲଗେଇବି।
ପ୍ରଥାରୁ ବାହାରିକି ଆପଣ ସୁମନଙ୍କ ପାଇଁ କିଛି କରିବା ପାଇଁ ଚାହିଁବେ କି?
ହଁ, ନିଶ୍ଚୟ।
କରୁଛନ୍ତି ବି।
କରୁଛନ୍ତି ବି। ଦହିବରା ନା ପଖାଳ?
ବହୁତ।
ମା ହାତ ରନ୍ଧା ଚିକେନ ନା ସୁମନଙ୍କ ହାତ ରନ୍ଧା ଚିକେନ?
ସିଏ Mutton ଭଲ କରନ୍ତି, ମାମା ଚିକେନ
Obviously.
ହଁ, ଶ୍ୱଶୁର ଘର ଖାଇବା ନା ମାଙ୍କ ହାତ ରନ୍ଧା ଖାଇବା?
ଭଲ କରେ। ଦିଟାକ ଖାଇବା, ନହେଲେ ମୁଁ ମାଡ଼ ଖାଇବି।
ହଁ, ଗୁଲ ଭଲ ରାନ୍ଧନ୍ତି ନା ସୁମନ?
ଗୁଲ।
ଗୁଲ।
ସେ is a master.
Okay, ଶଳାଙ୍କ ପାଇଁ ଗୋଟେ କଥା।
ସେଟା ମୁଁ ଗୁଲକୁ ଅଲରେଡ଼ି ବହୁତ ଥର କହିଛି କି ଲାଇଫରେ କିଛି ବି ଯଦି ଟେନସନ୍ ଅଛି, ଖାଲି ଆସିକି ମୋତେ କୁହ କି ଭାଇ ଏ ଟେନସନ୍ ଅଛି, ମୁଁ ସବୁ ଜାଗାରେ, ସବୁ ମୋମେଣ୍ଟରେ, ସବୁ ସମୟରେ ତମ ପାଖରେ ଅଛି।
ଓକେ, ସବୁଠୁ ଉପରେ ଅଛନ୍ତି। ଆପଣ ଦି ଜଣଙ୍କ ପାଇଁ ଗୋଟେ ଛୋଟିଆ ସରପ୍ରାଇଜ କୁହାଯାଉଥାଇପାରେ କିମ୍ବା କିଛି ବି ହେଇପାରେ। ଜଣଙ୍କ ଫୋନ୍ କରିବି ଆଉ ପଚାରିବି ଯେ ଆପଣ ଦି ଜଣଙ୍କର ଆକ୍ଟିଂ କେମିତି ଲାଗେ, ସେ ତାର ଉତ୍ତର ରଖିବେ।
ରାଣ୍ଡମଲି କଲ୍ କରିବେ କାହାକୁ?
ରାଣ୍ଡମଲି କଲ୍ କରିବି, ମୁଁ ଆପଣଙ୍କୁ ଏବେ କହିବି ନାହିଁ, ରାଣ୍ଡମଲି କଲ୍ କରିବି।
କାହାକୁ କରୁଛନ୍ତି?
ଆଉ
ନ କହିଦିଅନ୍ତୁ କି ଆମେ ଜାଣିନୁ। କିଏ କହିଲେ? କିଏ ସୁମନ? କିଏ?
ନାଇଁ, ଏବେ ଏବେ ଯୋଉ ଭିଡ଼ିଓ ସବୁ ବାହାଘର ଭିଡ଼ିଓ ଭାଇରାଲ ହେଉଛି, ସେ ତ ଜାଣିଥିବେ।
ହଁ, ଆପଣଙ୍କ ଭାଗ୍ୟ ଭଲ ଯେ ଫୋନ୍ଟି ରିଙ୍ଗ ହଉନାହିଁ।
କିଏ? ଆପଣଙ୍କ ଭାଗ୍ୟ ଭଲ, ରିଙ୍ଗ ହଉନି ମାନେ
ବହୁତ ବହୁତ
ମାନେ
ବହୁତ ଗୋଟେ ଷ୍ଟ୍ରିକ୍ଟ କାହାକୁ ଗୋଟେ କରୁଛନ୍ତି ତାହେଲେ।
ଭାଗ୍ୟ ଭଲ। ତ କ'ଣ କହିଲେ?
ଷ୍ଟ୍ରିକ୍ଟ ପର୍ସନ କିଏ ଜଣେ, ମାନେ ସେତିକି ସିନିୟର ପର୍ସନ ବୋଧେ କରୁଛନ୍ତି।
ହଁ, ସିନିୟର ପର୍ସନ ନୁହେଁ, ମାନେ ତାଙ୍କ ବିଷୟରେ ଆମେ ଆଲୋଚନା କରିଛୁ ବୋଲି ମୁଁ ସରପ୍ରାଇଜ ଦେବି ବୋଲି ଭାବିଥିଲି, ସେଇଥିପାଇଁ କଲ୍ କରୁଛି। ମୁଁ ଚାହିଁବି ଯେ ଆପଣ କଲ୍ ଲାଗିଯାଉ।
ଓକେ,
ପ୍ଲିଜ ଲାଗିଯାଉ।
ଆପଣ କାହାଠାରୁ ନିଜର ଜଜମେଣ୍ଟ ଶୁଣିବା ପାଇଁ ଚାହାନ୍ତି? ଲାଗିଯାଇଛି କଲ୍ଟି, ଆଉ ସେ ଉଠେଇବେ କି ନାହିଁ କାହା ଉପରେ ନିର୍ଭର
କିଏ?
କାହାଠୁ ଶୁଣିବା ପାଇଁ ଯିଏ ବି, ବାସ୍ ମୋତେ ପ୍ରଶଂସା ଦରକାର।
କରେ।
ପ୍ରଶଂସା ଦରକାର।
ଫୋନ୍ଟି ଯଦି ଉଠିଯାଏ ତାହେଲେ ଭଲ, ନହେଲେ ଆପଣମାନଙ୍କୁ ମୁଁ କ୍ଲିପ୍ କରିକିରି ପଠେଇବି ଆଉ ଏଇ ଶୋରେ ଲଗେଇବି।
Please, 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 please.
ଫୋନ୍ଟି ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଫୋନ୍ଟି ଉଠିଗଲା। ଆମ ସହିତ ଅଶୋକ ପତି ସାର୍ ଅଛନ୍ତି।
ହ୍ୟାଲୋ।
ଅଶୋକ ବାବୁ, ଆପଣ ଲାଇନ୍ରେ ଅଛନ୍ତି ଆଉ ଲାଇଭ୍ ଅଛନ୍ତି ଏବେ। ଟିକେ ଆପଣଙ୍କୁ ମୁଁ ଆଡ୍ ଅନ୍ କରିବି, ମାନେ ରେକର୍ଡ଼ିଂ ଚାଲିଛି। ଅଶୋକ ବାବୁ, କାଟିବେନି ଫୋନ୍, ଶୁଣୁଛନ୍ତି କି? ଆପଣଙ୍କୁ ମୁଁ ଲାଉଡ୍ ସ୍ପିକର ଦେଇଛି।
ହଁ, ଶୁଭୁଛି।
ମୋ ଶୋରେ ସାପ୍ଲିନ୍ ଆଉ ସୁମନ ଆସିଛନ୍ତି।
ହୁଁ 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 ହୁଁ।
ସେ ଦି ଜଣ କେମିତି ଆକ୍ଟିଂ କରନ୍ତି, ସେ ଦି ଜଣଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କହିବେ କି ଅଶୋକ ବାବୁ?
ଦି ଜଣ ପ୍ରଥମେ ତ କହିବି ତାଙ୍କୁ କଂଗ୍ରାଚୁଲେସନ କହିବି, ତାଙ୍କର ବିବାହ ହେଇଯାଇଛି ଆଉ ବହୁତ ସୁନ୍ଦର କଥା ଏଇଟା।
Thank you.
ଏବଂ ତାଙ୍କର ଅଭିନୟ ବିଷୟରେ ପଚାରିଲେ ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ପୁରା ଓଡ଼ିଶାବାସୀ ସେମାନଙ୍କର ଅଭିନୟର ଫ୍ୟାନ୍ ଏବଂ ବହୁତ ସୁନ୍ଦର ଅଭିନୟ କରନ୍ତି। ମୁଁ ସୁମନଙ୍କର ପ୍ରଥମ ଦେଖିଥିଲି, ସେ ଗୋଟେ ମାଇଥୋଲୋଜିକାଲ ଇଏରେ ଆସିଥିଲେ, ସୁଭଦ୍ରା ହେଇଥିଲେ ଏବଂ ସେଇଠୁ ମତେ ତାଙ୍କୁ ବହୁତ ଭଲ ଲାଗିଥିଲା ଏବଂ ବହୁତ ଭଲ ଅଭିନୟ କରନ୍ତି ସିଏ। ଏବଂ ଆଉ ସାପ୍ଲିନ ମଧ୍ୟ ବହୁତ ଭଲ ଅଭିନୟ କରନ୍ତି ଏବଂ ଦୁଇ ଜଣଙ୍କ ଯୋଡି ସ୍ପେସିଆଲି ଲୋକଙ୍କ ପାଖରେ ବହୁତ ଭଲ ଲାଗେ, କାହିଁକିନା ଦି ଜଣଙ୍କର କେମିଷ୍ଟ୍ରି, ଦି ଜଣଙ୍କର ଭିତରେ ଯୋଉ ଜିନିଷଟା କି ଲୋକମାନଙ୍କୁ ବେଶୀ ପସନ୍ଦ ଆସେ ସବୁବେଳେ। ତେଣୁ ଏଇଟା ଗୋଟେ ଆର୍ଟିଷ୍ଟ ମାନଙ୍କର ଗୋଟେ କମ୍ବିନେସନ ଥାଏ, ଗୋଟେ କେମିଷ୍ଟ୍ରି ଥାଏ, କୋଉଠି ନା କୋଉଠି ମ୍ୟାଚ୍ କରିଯାଏ ଏବଂ ସେଇ ଦି ଜଣଙ୍କର ସେଇଟା ଭଗବାନ ପ୍ରଦତ୍ତ ଇଏ। ଏବଂ ମତେ ତ ପର୍ସନାଲି ବହୁତ ଭଲ ଲାଗନ୍ତି ଦି ଜଣ।
ଅଶୋକ ବାବୁ, ଆପଣ ଜଣେ ଏତେ ବଡ଼ ଡିରେକ୍ଟର ହେଇ ଯାହା ହଉ ନିଜର ମତାମତ ରଖିଲେ, ମୋ ତରଫରୁ I love you Ashok babu.
Thank you so much,
Thank
ଆଉ ଦି ଜଣ
sir. Thank you.
you, thank you very much.
ବହୁତ ଧନ୍ୟବାଦ ଦଉଛନ୍ତି।
Thank you,
ମୁଁ ପରେ ଆପଣଙ୍କ ସହିତ କଥା ହେବି। ଅଶୋକ ବାବୁ, ମୁଁ ରଖିଲି, ଶୋ ମଝିରେ ହିଁ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କର ଆକ୍ଟିଂକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକ ଭଲ ପାଆନ୍ତି। ଏଇ ଶେଷ ସରପ୍ରାଇଜ ସହିତ ଆପଣମାନଙ୍କୁ ଧନ୍ୟବାଦ ଦେବି, କାରଣ କଥାର ଅନ୍ତ ନାହିଁ।
thank you,
ବହୁତ କ୍ୟାଜୁଆଲ ଟକ୍ରେ ଆମେ ଆସିଥିଲୁ। ଆପଣମାନେ ଭଲରେ ରୁହନ୍ତୁ।
ବାସ୍ 2 ମିନିଟ୍ ଆପଣଙ୍କର ନେବି। Thank you so much, sir.
ହଁ
thank you sir.
ଆପଣ ଆମକୁ ଜାଣିଛନ୍ତି, ସେତିକି ଜାଣିକି ବହୁତ ଖୁସି ଲାଗିଲା।
ହଁ
ବଟ୍ ଆପଣଙ୍କର ପ୍ରତିଟି ଶବ୍ଦ ଆମ ପାଇଁ ବହୁତ important. Thank you, thank you so much.
And ଆଗକୁ କାମ କରିବାକୁ ବହୁତ ଇଚ୍ଛା ଅଛି ସାର୍।
ହଁ
ସୋ ପ୍ଲିଜ ଯଦି କେବେ ଆପଣଙ୍କର ଦୃଷ୍ଟି ଏପଟକୁ ପଡ଼େ, ଦେନ୍ ପ୍ଲିଜ
ଆମ ଉପରେ ପଡ଼େ ତାହେଲେ
ହଁ,
ଗୋଟେ ଚାନ୍ସ ଦେବେ ଆଣ୍ଡ ଆମେ ବି ଟ୍ରାଏ କରିବୁ ଆମର ବେଷ୍ଟ ଜିନିଷଟା ଦେଖ।
ବେଷ୍ଟ ଦେବା ପାଇଁ।
ଆପଣମାନେ ବହୁତ ଭଲ କାମ କରନ୍ତୁ। ଆଉ ଆପଣ ଦି ଜଣଙ୍କ ଘରେ ମୁଁ ଚିକେନ ଖାଇପାରେ ଆଉ
ଚିକେନ, ମଟନ, କଙ୍କଡ଼ା ସବୁ ଖାଇପାରିବେ।
ମଟନ ଖାଆନ୍ତିନି?
ଓକେ, ଆପଣମାନେ ଦି ଜଣ ଖୁସିରେ ରୁହନ୍ତୁ, ଆପଣ ଦି ଜଣଙ୍କର ସ୍ମାଇଲ୍ ଭଲ ରହୁ, ସବୁଠୁ ବଡ଼ କଥା ଦି ଜଣ ସୁସ୍ଥ ରୁହନ୍ତୁ।
Thank
ଏତିକି କହି ମୋର ଇଣ୍ଟରଭ୍ୟୁକୁ ସାରୁଛି। ଆଉ କେବେ ଇଚ୍ଛା ହେଲେ କିମ୍ବା ଆପଣମାନଙ୍କର ଆଗ୍ରହ ମୋ ଆଗ୍ରହ ହେଲେ ଆମେ ପଡ଼କାଷ୍ଟରେ ବସିବା। ଟିଭି ଶୋ ଆମକୁ ସମୟରେ ବନ୍ଧା, କିନ୍ତୁ ଆମେ ଡିଜିଟାଲି ଏଇଟା ପୁରା ଦେଖିପାରିବା। ମୁଁ ଭାବୁଛି ଟିଭି ମାଧ୍ୟମରେ ଆପଣମାନେ ପହଞ୍ଚିଛନ୍ତି, ଏଇ ଶୋ ମାଧ୍ୟମରେ ପୁଣି ଥରେ ପହଞ୍ଚିବେ ଓଡ଼ିଶାର ସବୁ ଲୋକଙ୍କ ପାଖକୁ। ଯେହେତୁ ମୁଖ୍ୟମନ୍ତ୍ରୀ ଏ ଶୋ ସବୁବେଳେ ଦେଖନ୍ତି, ମୁଁ
ଆରେ
you.
ଆଶା କରିବି ସେ ବି ଏ ଶୋକୁ ଦେଖିବେ। ବହୁତ ଧନ୍ୟବାଦ ସାପ୍ଲିନ, ବହୁତ
thank you so much.
Thank you.
And ଏଇଟା ଆମ ପାଇଁ
ଧନ୍ୟବାଦ ସୁମନ।
Thank.
Special ଏଥିପାଇଁ, କାହିଁକିନା ଆଫ୍ଟର ମ୍ୟାରେଜ ଏଇଟା ଆମ ଫର୍ଷ୍ଟ ପଡକାଷ୍ଟ, ତ ସେଥିପାଇଁ thank you so much.
ହଁ,
On camera ଆମେ after marriage first time
First time ମିଶିକି
okay,
ପାଇଁ ଆସିଛୁ, ସୋ ବହୁତ
ଆସିଲୁ।
ପ୍ରଥମ କରି ଆପଣ ଏଇ ଜାଗାକୁ ଚୁଜ୍ କରିଥିବାରୁ ବି ଧନ୍ୟବାଦ।
ସ୍ପେଶାଲ।
ଏବଂ ଏତିକି କହିକିରି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଦେଖା ହେବା, ଯେଉଁ ବ୍ୟକ୍ତିତ୍ୱଙ୍କୁ ଆପଣମାନେ ଚୁଜ୍ କରନ୍ତି, କେବଳ ମୁଁ ଡାକେ। ବହୁତ ଧନ୍ୟବାଦ, ରହୁଛି, ନମସ୍କାର।